ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ସମସ୍ତେ?
ଆଜ୍ଞା, ଭଲ ଅଛୁ। ଆପଣ ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ହଁ, ଭଗବାନ ଜଗନ୍ନାଥଙ୍କ କରୁଣାରୁ ସବୁ ଠିକ ଠାକ ଚାଲିଛି, ଈଶ୍ୱରଙ୍କ କୃପାରୁ।
ଆଜ୍ଞା। ଆଉ ବର୍ଷା ହଉଛି?
ହଉ, ଆଶା କଣ କହିଲେ ଭାଇ?
ଆଜ୍ଞା, ବର୍ଷା ହେଉଛି କି ଆପଣଙ୍କର ପାଖେ ବୋଲଛେ?
ହଁ, ବର୍ଷା ଟିକେ ଟିକେ ଚାଲିଛି, ଝିପି ଝିପି ଚାଲିଛି ଆଉ।
ଆଚ୍ଛା। ଆଜ୍ଞା।
ହଁ, ହଉ।
ଆମର ତ
ହଉ, ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କୁ ନମନ କରି, ଚିନ୍ତନ କରି ଆମର ମାନେ ଆମର ଆଲୋଚନା ସତ୍ରକୁ ଆଗକୁ ବଢେଇବା।
ଆଜ୍ଞା।
ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ମାନେ ସମସ୍ତେ ପୁରା ସୁସ୍ଥ ଥିବେ, ଭଲରେ ଥିବେ। ତ କାଲି ଆମେ କିଛି ଆୟୁର୍ବେଦ ଔଷଧ ନେଇକରି କୋଉ ରୋଗରେ କେମିତି ମାନେ ହଠାତ୍ ଆମେ ପ୍ରୟୋଗ କରିପାରିବା, ବିନା ବୈଦ୍ୟରେ, ବିନା ମାନେ କବିରାଜରେ, ବିନା ଡକ୍ଟରରେ ଆମେ ପ୍ରୟୋଗ କରିବା ଦ୍ୱାରା ଯୋଉଟା କି ନିରାପଦ ଔଷଧ, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବ, ସେମିତି ଔଷଧ କଣ କଣ ଅଛି ଯାହାକୁ ଆମେ ଆଖି ବନ୍ଦ କରି ମାନେ ଭରସାର ସହିତ, ବିଶ୍ୱାସର ସହିତ ଆମେ ତାକୁ ପ୍ରୟୋଗ କରିପାରିବା, ସେ ବିଷୟରେ କାଲି ଆମର ପ୍ରଥମ ଭାଗ ଥିଲା। ଆଜି ତାର ଦ୍ଵିତୀୟ ଭାଗ। କାଲି କିଏ ଜଣେ ପଚାରୁଥିଲେ ଯେ ଅର୍ଶ ରୋଗରେ କଣ କଣ ଦେବା ଉଚିତ ଔଷଧ। ତ ଆମେ ଆଜି ଅର୍ଶ ଠାରୁ ହିଁ ପ୍ରଥମେ ଆରମ୍ଭ କରିବା, ଯେହେତୁ କାଲିର ପ୍ରଶ୍ନର ଉତ୍ତର ବାକି ରହିଯାଇଥିଲା, ତ ଆମେ ଅର୍ଶରୁ ହିଁ ତାକୁ ଆମେ ପ୍ରଥମେ ଆରମ୍ଭ କରିବା। ଆୟୁର୍ବେଦରେ ତ ଅର୍ଶ ରୋଗକୁ 13 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ କିଛି କିଛି ଲୋକମାନେ ଖାଲି କହୁଛନ୍ତି ଗୋଟେ ରକ୍ତ ଅର୍ଶ ଆଉ ଗୋଟେ ଶୁଷ୍କ ଅର୍ଶ, ମାନେ ଯୋଉଟାକୁ ହିନ୍ଦୀରେ ବାଦି ବବାସିର, ଖୁନି ବବାସିର ବୋଲି କହନ୍ତି, କିନ୍ତୁ ପ୍ରକୃତରେ ତାହା ନୁହଁ। ଆୟୁର୍ବେଦରେ ଯଦି ଆପଣ ଦେଖିବେ, ମୌଳିକ ଆୟୁର୍ବେଦରେ ତାକୁ 13 ଭାଗରେ ବିଭକ୍ତ କରାଯାଇଛି। ତ ଅର୍ଶ ରୋଗରେ ଆପଣ ମାନେ ମୁଖ୍ୟ ରୂପେ କଣ ଆସିବ ନା ଅର୍ଶକୁଠାର ରସ, ଅର୍ଶଗ୍ନି ବଟି, ଆଉ ତା ସହିତ ନିତ୍ୟାନନ୍ଦ ରସ, ନହେଲେ ତ୍ରିଫଳାଦି ବଟି, ତ୍ରିଫଳା ଗୁଗୁଳୁ, ଏସବୁ ମାନେ ଆସେ। ତ ଏଇସବୁ ଯେକୌଣସି ମାନେ ଧରିନିଅନ୍ତୁ ଅର୍ଶକୁଠାର ରସ, ନହେଲେ ଅର୍ଶଗ୍ନି ବଟି, ନହେଲେ ତ୍ରିଫଳା ଗୁଗୁଳୁ, ନହେଲେ ଆପଣଙ୍କର ନିତ୍ୟାନନ୍ଦ ରସ, ଯେକୌଣସି ଆପଣଙ୍କର ଦି ପ୍ରକାର ଔଷଧ ଆଣିବେ, ଦି ଦିଟା ଲେଖେ ତାକୁ କଣ କରିବେ, ଥଣ୍ଡା ପାଣିରେ ତାକୁ ଖାଇବାକୁ ଦେବେ, ଏଇଟା ମନେ ରଖିବେ। ତା ସହିତ ଆଉ କଣ କରିବେ ନା ବୃହତ ସୁରଣ ମୋଦକ, ନହେଲେ ସୁରଣ ବଟି ଏମିତି ଆସେ। ମାନେ ସୁରଣ ଅର୍ଥ କଣ? ଓଲ। ମାନେ ସବୁବେଳେ ମନେ ରଖିଥିବେ, ଓଲଟା ହଉଛି ଅର୍ଶ ପାଇଁ ହେଲେ ନମ୍ବର 1 ଔଷଧ। ଆପଣ କେତେ କଣ ଔଷଧ ଦେଲେ ମଧ୍ୟ ଆପଣ ଦେଖିବେ ଅର୍ଶଗ୍ନି ବଟି, ସେଥିରେ ମଧ୍ୟ ଓଲ ପକା ହେଇଛି, ଅର୍ଶ କୁଠାର ରସ, ସେଥିରେ ମଧ୍ୟ ଓଲ ପକା ହେଇଛି। ଆପଣ ଦେଖିବେ ନିତ୍ୟାନନ୍ଦ ଆସେ ସୁରଣ ମୋଦକ, ସେଥିରେ ପୁରା ଓଲ ହିଁ ପଡିଛି। ବୃହସ୍ୱରଣ ବଟି, ସେଥିରେ ଓଲ ହିଁ ପକା ହେଇଛି। ସୁରଣାଦି ମାନେ ରସ, ସେଥିରେ ମଧ୍ୟ ମାନେ ଓଲ ଅଛି। ସୁରଣାଦି ଚୂର୍ଣ୍ଣ, ସେଥିରେ ମଧ୍ୟ ଓଲ ପଡିଛି। ମାନେ ଅର୍ଶ ରୋଗର ପ୍ରାୟ ବଟିକାରେ ଆଉ ଔଷଧରେ ଓଲଟାକୁ ମାନେ ନିଶ୍ଚିତ ରୂପେ ତାକୁ ମିଶେଇଛନ୍ତି ଆମର ଆଚାର୍ଯ୍ୟ ମାନେ, ଆୟୁର୍ବେଦ ମାନେ, ଆୟୁର୍ବେଦାଚାର୍ଯ୍ୟ ମାନେ ଆଉ ମହର୍ଷି ମାନେ। ତ ନିଶ୍ଚିତ ରୂପେ ଓଲଟାକୁ ମାନେ କାମ କରୁଛି। ଆଉ ଗୋଟେ ଅର୍ଶ ଉପରେ କାମ କରୁଛି ଓଲଟା। ଆଉ ଗୋଟେ କଥା, ଗୋଟେ ଛୋଟିଆ ଗୋଟେ ସୂତ୍ର ଗୋଟେ କହିବି, ଆପଣ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବନୌଷଧି ବିମର୍ଶ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଆଉ ଏଇଥିରେ ଧନ୍ୱନ୍ତରୀ ନିଘଣ୍ଟୁ ଗ୍ରନ୍ଥରେ ଧନ୍ୱନ୍ତରୀ ମାନେ ଲେଖିଛନ୍ତି କଣ ନା ଆମର ଯୋଉ ଦୀପାବଳି, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ, ଯାହାକୁ ଦୀପାବଳି ଆମେ ବାଣ ଫୁଟଉଛନ୍ତି, ଦୀପ ଲଗାଉଛନ୍ତି, ବିଭିନ୍ନ ପ୍ରକାର ସବୁ ଆମେ ମାନେ କିଏ କିଏ ପୟା ଶ୍ରାଦ୍ଧ କରନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ମାନେ ତର୍ପଣ କରନ୍ତି, ଶ୍ରାଦ୍ଧ କରନ୍ତି, ଏସବୁ କରନ୍ତି। ତ ସେଇଦିନ ମାନେ ଦୀପାବଳି ଦିନ ଯଦି ସକାଳେ ଓଲକୁ ଆଣି ତାକୁ ଯଦି ତରକାରୀ କରି ଯଦି ଖାଇବେ, ତରକାରୀ କରି ହଉ, ନହେଲେ ତାର ଭଜା କରି ହଉ, ନହେଲେ ସନ୍ତୁଳା କରି ହଉ, ଯେକୌଣସି ଉପାୟରେ ଯଦି ଓଲ ଯଦି ଖାଉଛନ୍ତି ସେଦିନ ମାନେ ଭାତ ଡାଲି ଆଉ କିଛି ଖାଇବେନି, କେବଳ ଓଲ ତରକାରୀ ଯଦି କରିକି ଖାଇବେ, ତ ସେଇଥିରେ ଆପଣ ଦେଖିବେ ଆପଣଙ୍କର 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅର୍ଶ ରୋଗ ହବ ନାହିଁ। ଏଇଟା ମନେ ରଖିଥିବେ। ଅର୍ଶ ରୋଗ ତ ହବନି ହବନି, ତା ସହିତ ଆପଣଙ୍କର ମଳଦ୍ୱାରରେ କ୍ୟାନ୍ସର ହବନି, ଏଇଟା ବି ମନେ ରଖିଥିବେ। କି ଆପଣଙ୍କର ଛୋଟ ଅନ୍ତ୍ରରେ ମଧ୍ୟ କ୍ୟାନ୍ସର ହବନି, କି ଆପଣଙ୍କର କୋଲାଇଟିସ୍ କି ଅଲସରେଟିଭ ମାନେ ହବନି, ମାନେ ଆପଣଙ୍କର ଡିଓଡୋନାଲ କ୍ୟାନ୍ସର କି ଆପଣଙ୍କର ପେପ୍ଟିକ ଅଲସର ଯୋଉ ହଉନି କି, ସେ ଅଲସର ହେବାର ସମ୍ଭାବନା ହିଁ ନାହିଁ ବର୍ଷେ ପର୍ଯ୍ୟନ୍ତ ଯାହା ଖାଇଲେ ମଧ୍ୟ। ଏତିକି ମନେ ଥିବେ, କେବଳ ଦୀପାବଳି ଦିନ ଗୋଟେ ଦିନ ଖାଇଲେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଏତେ ବଢିଆ ମାନେ ଆମକୁ ପରିଣାମ ମିଳିବ, ମାନେ ଲାଭ ମିଳିବ। କିନ୍ତୁ ଆମେ ସେଇଦିନ ଖାଇବାକୁ ହିଁ ଆମେ ଜାଣିନାହାନ୍ତି, ଅଥବା ଜାଣିଛନ୍ତି ତ ଖାଇବା ପାଇଁ ଧ୍ୟାନ ଦଉନାହାନ୍ତି, ମାନେ ସେ ସବୁ ମାନେ ଗୋଟେ ଖାମି ଖିଆଲି କଲା ଭଳିଆ ତାକୁ ଆମେ ପାସୋରି ଦେଇଛନ୍ତି। ସେଥିପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ସବୁ ରୋଗର ମାନେ ସମ୍ମୁଖୀନ ହେବାକୁ ପଡୁଛି। ଆଉ ମାନେ ଯଦି ଧରିନିଅନ୍ତୁ ଆପଣଙ୍କର ଅର୍ଶ ରୋଗ ଅଛି, ଆପଣଙ୍କର ମାନେ କୋଷ୍ଠକାଠିନ୍ୟ ରହୁଛି, ମାନେ ଝାଡା ସଫା ହଉନି, ତା ସହିତ ମଳ ଦ୍ୱାରା ଆପଣଙ୍କର ଟାଇଟ ରହୁଛି, ମାନେ ଟାଇଟ କଣ ପୁରା ଏକଦମ ବିନ୍ଧିଲା ଭଳିଆ ରହୁଛି, ତା ସହିତ କଣ ହଉଛି, ଝାଡା ଆପଣଙ୍କର କ୍ଲିୟର ହଉନି। ତ ଝାଡା ହେଇଗଲା ପରେ ତାକୁ ମାନେ ନିଶ୍ଚିତ ରୂପେ ଭଲ ଲାଗିବ। ତ ସେଥିପାଇଁ କଣ କରିବେ, ଅଭୟାରିଷ୍ଟ ଆଉ ଦନ୍ତିଆରିଷ୍ଟ ଆପଣଙ୍କର ଔଷଧ ଦୋକାନରେ ମିଳିଯିବ। ଅଭୟାରିଷ୍ଟ ଆଉ ଦନ୍ତିଆରିଷ୍ଟ ଏଇଥିରୁ 10 ଚାମଚ, ସେଇଥିରୁ 10 ଚାମଚ, ଗୋଟେ କପ୍ ଅଧ ଗ୍ଲାସ ପାଣିରେ ମିଶେଇବେ। ମିଶେଇକିରି ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, 3 ଥର ପିଇଦେବେ। ଦେଖିବେ ଗୋଟେ ଦିନରେ ହିଁ ପୁରା ଆରାମ ଆପଣଙ୍କର ଝାଡା ପୁରା ପତଳା ପତଳା ଝାଡା ହେଇଯିବ। ତା ସହିତ ଆପଣଙ୍କର କଣ ହବ, ମାନେ ଯୋଉ ମଳଦ୍ୱାର ଆପଣଙ୍କର ବିନ୍ଧା ଟଣା ହଉଥିଲା, ସେଥିରେ ଆପଣଙ୍କର ନିଶ୍ଚିତ ରୂପେ ରୋଗୀଟା ଆରାମ ମିଳିଯିବ। ରୋଗୀଟା ଯେତେବେଳେ ଟିକେ ଆରାମ ମିଳିଯିବ ନା, ସେ ଆପଣଙ୍କୁ କହିବ, ହଁ ଯାହା ହଉ ଏ ବୈଦ୍ୟଟା ମତେ ଭଲ କରିବ, ଆଉ ଆକୁ ନିଶ୍ଚିତ ରୂପେ ଆକୁ କିଛି ଜଣା ଅଛି ବୋଲେ ସେ କଣ କରିବ, ଆପଣଙ୍କ ଉପରେ ଟିକେ ସେ ବିଶ୍ୱାସ କରିବ। ମାନେ ପ୍ରଥମେ ତାକୁ କିଛି ନା କିଛି ତାକୁ ରିଲାକ୍ସ ମାନେ ମିଳିବାର ଅଛି, ଏତିକି ମନେ ଥାନ୍ତୁ। ଆଉ କୋଉ ବିଷୟରେ କାଲି କୋଉ କୋଉ ବିଷୟରେ କୁହା, ହଁ, କାଲି ପେଟ ଫୁଲା ବିଷୟରେ କାଲି କହିଥିଲି କି ନା କହିନି କାଲି? ହଉ, ନହେଲେ ଆଉ ଥରେ କହିଦଉଛି। ଧରିନିଅନ୍ତୁ ଆପଣଙ୍କର ମାନେ ଅଜୀର୍ଣ୍ଣ ହଉ, ନହେଲେ ଅଗ୍ନିମାନ୍ଦ୍ୟ ହଉ, କି ଆପଣଙ୍କର ମାନେ ଅମ୍ଳପିତ୍ତ ହଉ, କି ଯେକୌଣସି କାରଣରୁ ହଉଛି ହଉ, ଆପଣ ଯଦି ଖାଇଲା ପରେ ଯଦି ପେଟ ଫୁଲେଇ ରହୁଛି, ବା ଝାଡା ଯାଇକିରି ଆସିଲେ ପେଟ ଫୁଲେଇ ରହୁଛି, ନ ଖାଇଲେ ମଧ୍ୟ ପେଟ ଫୁଲେଇ ରହୁଛି, ଖାଇସାରିଲା ପରେ ମଧ୍ୟ ପେଟ ଫୁଲେଇ ଯଦି ରହୁଛି, ତାହେଲେ ଆପଣଙ୍କର କଣ କରିବେ, ସ୍ୱର୍ଣ୍ଣଯୁକ୍ତ କ୍ରବ୍ୟାଦ ରସ ବୋଲି ମାନେ ଆସୁଛି ଆୟୁର୍ବେଦ ଔଷଧ, ତାକୁ ସେଇଥିରୁ ଦିଟା ମାନେ ନେଇ ଆସିବେ। ତା ସହିତ ଶଙ୍ଖବଟି ସେଇଥିରୁ ଦିଟା, ଆକୁ କଣ କରିବେ, ନହେଲେ ଲସୁନାଦି ବଟି, ଏଥିରୁ ମାନେ ଯେକୌଣସି ଯଦି ସୁବର୍ଣ୍ଣ ବେଶୀ ଯଦି ଆପଣଙ୍କର ଯଦି ପେଟ ଫୁଲେଇ ରହୁଛି, ବହୁତ ଦିନ ପୁରୁଣା ହେଲାଣି, ତାହେଲେ ସୁବର୍ଣ୍ଣ ଭସ୍ମ ଯୁକ୍ତ କ୍ରବ୍ୟାଦ ରସ ନିହାତି ଦରକାର। ତା ସହିତ ଶଙ୍ଖବଟି ନହେଲେ ତ ଲସୁନାଦି ବଟି, ଯେକୌଣସି ଗୋଟିଏ ମାନେ ତା ସହିତ ବ୍ୟବହାର କରିବେ। ତ ଏଇଥିରୁ ଦିଟା, ସେଇଥିରୁ ଦିଟା, ଚାରିଟା ବଟିକା ଖାଇବା ପରେ ଅଳ୍ପ ଟିକେ ମାନେ ଉଷୁମ ପାଣି ସହିତ ତାକୁ ସେବନ କରିବେ। ତ ଦେଖିବେ ଆପଣଙ୍କର ସେଇଥିରେ ବହୁତ ଭଲ ମାନେ ରେଜଲ୍ଟ ମିଳିବ। ତା ସହିତ ଆଉ କଣ କରିପାରିବେ ନା ଲବଣ ଭାସ୍କର ଚୂର୍ଣ୍ଣ, ନହେଲେ ପଞ୍ଚସକାର ଚୂର୍ଣ୍ଣ, ତ ସେଇଟା ମଧ୍ୟ ଆପଣଙ୍କର ସେବନ କରିପାରିବେ। ଆପଣ ପାଖକୁ କିଛି କିଛି ରୋଗୀ ମାନେ ଆସିବେ, କିଛି ଲୋକମାନେ କହିବେ, ନହେଲେ ଆପଣଙ୍କର ପରିବାର ହଉ, ନହେଲେ ସାହି ପଡିଶା ହଉ, ଏମିତି ମାନେ କିଛି ଆସିବେ। ସେମାନେ କଣ ହବ, ଆଣ୍ଠୁ ବେଳେ ବେଳେ କାଟିବ, ମାନେ କହିବେ ମୋର ଖାଲି ଆଣ୍ଠୁ କାଟୁଛି, ଆଣ୍ଠୁ କାଟୁଛି, ଅଣ୍ଟା କାଟୁଛି, ତ ଏମିତି ମାନେ କହିବେ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ମାନେ ସେଥିରେ ତ ବହୁତ ଭଲ ଔଷଧ ଗୋଟେ ଆସେ, ତ୍ରିପୁର ଭୈରବ ରସ, ଯୋଉଟା କି ଆଣ୍ଠୁ ବାତ ପାଇଁ ବୋଲି ବହୁତ ନମ୍ବର 1 ଔଷଧ। କିନ୍ତୁ ଦୁର୍ଭାଗ୍ୟ ଯେ ମାନେ ଆମର ମାନେ କୌଣସି କମ୍ପାନୀ ତ୍ରିପୁର ଭୈରବ ରସ ତିଆରି କରୁନାହାନ୍ତି। ତ ତା ବଦଳରେ ମାନେ କଣ ଦେବେ ନା ମହାଭାରତ ବିଧ୍ୱଂସନ ରସ ଆଉ ସିଂହନାଦ ଗୁଗୁଳୁ। ତ ଏଇଟା ଆପଣଙ୍କର ଯଦି ଦେଇଦେବେ, ତାହେଲେ ସେଥିରେ ନିଶ୍ଚିତ ରୂପେ ଆପଣଙ୍କର ମାନେ କିଛି ମାତ୍ରାରେ ତାକୁ ମାନେ ଭଲେ ତାର ରୋଗଟା ପୁରା ଦୂର ନ ହଉ, କିନ୍ତୁ କିଛି ମାତ୍ରାରେ ତାର ରୋଗଟା ମାନେ ଦୂର ହେଇଯିବ, ମାନେ କମିଯିବ, ତାର ବଥାଟା କମିଯିବ। ଆଉ ତାକୁ ମାଲିସ କରିବା ପାଇଁ ହେଲେ ତାକୁ ଯେକୌଣସି ଗୋଟେ ତେଲ ଦେଇଦେବେ, ଭଲେ ମାନେ ବୃହତ ଅଶ୍ୱଗନ୍ଧାଦି ତେଲ ହଉ, ମହାନାରାୟଣ ତେଲ ହଉ, ବିଷଗର୍ଭ ତେଲ ହଉ, ପଞ୍ଚଗୁଣା ତେଲ ହଉ, ନହେଲେ ଆପଣଙ୍କର ଶଙ୍ଖୁଆ ତେଲ ହଉ, ନହେଲେ ପସାରୁଣୀ ତେଲ ହଉ, ନହେଲେ ନାରାୟଣ ତେଲ ହଉ, ଯେକୌଣସି ଗୋଟେ ପ୍ରକାର ତେଲ ତାକୁ ମାନେ ଦେଇଦେବେ। ତ ଦେଖିବେ ବହୁତ ଭଲ, ମାନେ ସେଥିରେ ମାନେ କିଛି ମାତ୍ରାରେ ତାକୁ ସେଠି ମାନେ ପରିଣାମ ମିଳିଯିବ, ବହୁତ ଭଲ, ବୁଝିଲେ। ଆଉ ମାନେ ଦେଖିବେ କିଛି କିଛି ପେସେଣ୍ଟ ମାନଙ୍କର ମାନେ
ଜୟ ଜଗନ୍ନାଥ ଭାଇ, ଏଇଟା ଟିକେ ଆଉ ଥରେ ଟିକେ ରିପିଟ କରିବେ। ଜୟ ଜଗନ୍ନାଥ ଭାଇ, କହିଲି ଏଇଟା ଆଉ ଥରେ ଟିକେ ରିପିଟ କରନ୍ତୁ, ଜାଣିହେଲା।
କଣ କହିଲେ ଆଜ୍ଞା? ହଁ, ଜୟ ଜଗନ୍ନାଥ।
କହିଲି ଏଇ ଯୋଉ ଆଣ୍ଠୁ ଆଉ ଅଣ୍ଟା ପାଇଁ ଯୋଉ ମେଡିସିନ କହିଲେ, ଆଉ ଥରେ ଟିକେ ରିପିଟ କରିଦିଅନ୍ତୁ।
କୋଉଟା ଯେ? ଆଚ୍ଛା ଭାଇ, ଏଇଟା ତ ରେକର୍ଡ ହଉଛି ନା, ଆପଣଙ୍କୁ ପରେ ତ ମିଳିପାରିବ।
ଆଚ୍ଛା, ଆଜ୍ଞା, ଠିକ।
ଆଜ୍ଞା, ତ କାହିଁକି ନା ଯିଏ ରେକର୍ଡ ଶୁଣିବ ତାଙ୍କୁ ବିରକ୍ତ ଲାଗିବ ଦୁଇ ଦୁଇ ଥର ମାନେ କହିଲା ବେଳକୁ। ଆପଣ ରେକର୍ଡ ମିଳିଯିବ, ଚିନ୍ତା କରନ୍ତୁନି। କାଲି ମୁଁ ସବୁ ଜାଗା ୟୁଟ୍ୟୁବ ରେ ଛାଡ଼ିଦେବି, ବୁଝିଲେ। ଯୋଉମାନଙ୍କର ଝାଡା ସଫା ହଉନି, ମାନେ କୋଷ୍ଠକାଠିନ୍ୟ ରହୁଛି, ଯୋଉ କହନ୍ତିନି ମାନେ ମୋର ମାନେ କନଷ୍ଟିପେସନ ରହୁଛି ବୋଲି କହନ୍ତି, ତ ସେମାନଙ୍କୁ କଣ କରିବେ, ଅଭୟାଦି ମୋଦକ, ନହେଲେ ଇଚ୍ଛାଭେଦୀ ରସ, ନହେଲେ ନାରାଚ ରସ, ନହେଲେ ପଞ୍ଚସଖାର ଚୂର୍ଣ୍ଣ, ନହେଲେ ଆପଣଙ୍କର ଶିବାଖାର ପାଚନ ଚୂର୍ଣ୍ଣ, ଏମିତି ସବୁ, ନହେଲେ ଅଭୟାରିଷ୍ଟ, ଦନ୍ତିଆରିଷ୍ଟ, ଏସବୁ ମାନେ ଔଷଧ ଆସେ। ଯେକୌଣସି ଗୋଟିଏ ଅଥବା ଦିଟା ଆପଣଙ୍କ ପାଖରେ ଯୋଉଟା ଅଛି ତାକୁ ଆପଣ ତାକୁ ଦେଇଦିଅନ୍ତୁ। ତାର ବ୍ୟବହାର ତ ଆଜିକାଲି ସବୁ କିଛି ଔଷଧ ମାନେ ଡବାରେ ବା ବୋତଲରେ ସବୁ ଲେଖା ହେଇଥାଏ, ଏତିକି ଏତିକି ଚାମଚ ଏମିତି ଏମିତି ଏତେ ଥର ଦବ ବୋଲି ଲେଖା ହେଇଥାଏ, ବୁଝିପାରିଲେ। ତ ସେ ଅନୁସାରେ ଆପଣ ତାକୁ ପ୍ରୟୋଗ କରିଦିଅନ୍ତୁ, କନଷ୍ଟିପେସନ ଉପରେ ବହୁତ ବଢିଆ ମାନେ କାମ କରିବ, ଏତିକି ମନେ ରଖିବେ। ଆଉ କିଛି କିଛି ପେସେଣ୍ଟ ଆସନ୍ତି, ତାଙ୍କର ଖାଲି ମାନେ ନାଭି ଚାରିପାଖ ପେନ୍ ହୁଏ, ମାନେ ପୁରା ପେଟଟା ଯାକ କାଟେନି, ଖାଲି ନାଭି ଚାରିପାଖ ହିଁ ପେନ୍ ହୁଏ। ତ ଏଇଟା ଗ୍ୟାଷ୍ଟ୍ରିକ ରୁ ମାନେ ତାଙ୍କର ପେନ୍ ହେଇଥାଏ। ତ ସେଇଠି ଆପଣଙ୍କର କଣ କରିବେ, ପଞ୍ଚକୋଳ ଚୂର୍ଣ୍ଣ ଆପଣଙ୍କର ପତଞ୍ଜଳି ଦୋକାନରେ ଆପଣଙ୍କର ମିଳିଯିବ, କୁଆଡେ ଆପଣଙ୍କର ଖୋଜିବାକୁ ଦରକାର ନାହିଁ। ତ ପଞ୍ଚକୋଳ ଚୂର୍ଣ୍ଣ ତାକୁ କଣ କରିବେ, କାଢା କରିବେ, ମାନେ ଗୋଟେ ଚାମଚ ପଞ୍ଚକୋଳ ଚୂର୍ଣ୍ଣ ନେଲେ, କିନ୍ତୁ ଏତିକି ମନେ ରଖିଥିବେ ସେଥିରେ ମାନେ ଶୁଣ୍ଠି, ପିପଳି, ପିପଳା ମୂଳ ସବୁ ଯାକ ରାଗ ରାଗ ଜିନିଷ ପଡିଛି, ତେଣୁକରି ତାକୁ ଟିକେ ସମ୍ଭାଳିକିରି ମାନେ ଅଳ୍ପ ଅଳ୍ପ ପରିମାଣରେ ତାକୁ ବ୍ୟବହାର କରିବେ, ବୁଝିପାରିଲେ।
ତ ପଞ୍ଚକୋଳ ଚୂର୍ଣ୍ଣ ତାକୁ ନେବେ ଗୋଟେ ଚାମଚ, ତାକୁ ଗୋଟେ ଗ୍ଲାସ ପାଣିରେ ତାକୁ ମାନେ କାଢା କରିବେ। ଯେତେବେଳେ ଅଧା ଗ୍ଲାସ ବଞ୍ଚିଯିବ, ସେଇ ପାଣି ସହିତ ମାନେ ସେ କାଢା ସହିତ ତାକୁ ଛାଣିଦେବେ। ସେ କାଢା ସହିତ ଚିତ୍ରକାଦି ବଟି 2ଟା ଆଉ ଲସୁଣାଦି ବଟି 2ଟା ତାକୁ କଣ କରିବେ, ତାକୁ ସେବନ କରିଦେବେ। ଏଇଟା ଖାଲି ପେଟରେ ଖାଇଲେ ବି ହବ, ଖାଇବା ପରେ ଖାଇଲେ ବି ହବ। ତ ଆପଣଙ୍କର ଯୋଉ ବେଶୀ ଯୋଉ ଆପଣଙ୍କର ନାଭି ଚାରିପାଖ ଯୋଉ ପେନ୍ ହଉଛି, ମାନେ ପୁରା ପେଟଟା ଜାଗା ନାହିଁ, କେବଳ ନାଭି ଚାରିପାଖ ଯଦି ପେନ୍ ହଉଛି, ତାହେଲେ ଆପଣଙ୍କର ଏଥିରେ ଆପଣଙ୍କର ରିଲିଫ ମିଳିଯିବ। ଯଦି ପୁରା ପେଟଟା ଯାକ ପେନ୍ ହଉଛି, ତାହେଲେ ସେଇଥିରେ ଆପଣଙ୍କର ସୁବର୍ଣ୍ଣ କ୍ରବ୍ୟାଦ ରସ, ସୁବର୍ଣ୍ଣ ଆପଣଙ୍କର ଇଏ ଆପଣଙ୍କର ଗନ୍ଧକ ବଟି, ଗନ୍ଧକ ରାଜବଟି, ଏଇ ସବୁ ବିଭିନ୍ନ ପ୍ରକାର ତାର ଔଷଧ ଅଛି। ମାନେ ଏଇଟା ଆପଣଙ୍କର ହଠାତ୍ ପେନ୍ ରିଲିଫ ପାଇଁ ବୋଲି କୁମାରାସବ, ଅଭୟାରିଷ୍ଟ, ଆପଣଙ୍କର ପୁନର୍ନବାରିଷ୍ଟ, ଏସବୁ ଦେଲେ ମଧ୍ୟ ଆପଣଙ୍କର ସେଥିରେ ଚିତ୍ରକାଦି ବଟି, ବିଲ ଆଦି ଚୂର୍ଣ୍ଣ ଏସବୁ ଦେଲେ ମଧ୍ୟ ଆପଣଙ୍କର ପେନ୍ ଟା ହଠାତରେ କିଛି ମାତ୍ରାରେ କମିଯିବ। ତାପରେ ତାର ରୋଗ କଣ ହେଇଛି କଣ ନାହିଁ, ତାର ରୋଗର କାରଣ ନଷ୍ଟ ହେବା ପାଇଁ ଆଗକୁ ତାର ମାନେ ଚିନ୍ତା କରିବେ। କିଛି କିଛି ମାନେ ଆପଣଙ୍କ ରୋଗୀ ମାନେ ଆସୁଥିବେ, ସେ ମାନେ ତାକୁ ଜ୍ୱର ହେଲା, ସେ କଣ କରିବେ ଆପଣଙ୍କର ମାନେ ଗୁଳୁଚି ଘନବଟି ନହେଲେ ଏମିତି କଣ କଣ ଟିକେ ଖାଇଲା ପରେ ସେ ଜ୍ୱରଟା ଛାଡିଯାଏ। ପୁଣି କିଛି ଦିନ ଗଲା ପରେ ଆଉ ଥରେ ଜ୍ୱର ଆସେ, ତାକୁ ସେଥିରେ ମାନେ ଗୁଳୁଚି କାଢା ନହେଲେ ଗୁଳୁଚି ରସ ନହେଲେ କିଛି ମାନେ ଗରମ ପାଣି ନହେଲେ ହଳଦୀ ମାନେ କ୍ଷୀର ପକେଇକି ପିଇବା ଦ୍ଵାରା, ମାନେ ବିଭିନ୍ନ ପ୍ରକାର ଉପଚାର କରିବା ଦ୍ଵାରା ସେ ହଠାତ୍ କମିଯାଏ। ପୁଣି କିଛି ଦିନ ଗଲା ପରେ ଆଉ ଥରେ ତାକୁ ଜ୍ୱର ଆସେ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତାକୁ ସଞ୍ଜୀବନୀ ବଟି ତାକୁ ଦେବେ, ବୁଝିପାରିଲେ? ସଞ୍ଜୀବନୀ ବଟି ଆଉ ଭୂତ ଭୈରବ ରସ। ସଞ୍ଜୀବନୀ ବଟି ଦି ଦିଟା ଲେଖେ ଖାଇବା ପରେ ମହୁ ସହିତ, ଭୂତ ଭୈରବ ରସ 100 ମିଲିଗ୍ରାମ ଲେଖାଏ, ସେଇଟା ମାନେ ମହୁ ସହିତ ତାକୁ ସକାଳେ ସନ୍ଧ୍ୟା ଖାଲି ପେଟରେ ତାକୁ ଚଟେଇବାକୁ ଦେବେ। ତ ଯେ ପ୍ରକାରର ମାନେ ଯୋଉ ଯେମିତିକା ଜ୍ୱର ବି ହେଇଥାଉ ଥାଉ, ସେ ପୁରା ଏକଦମ ମାନେ ସବୁଦିନ ପାଇଁ ବୋଲି ପୁରା ଠିକ ହେଇଯାଏ। ଆଉ ଗୋଟେ କଥା ମନେ ରହିଥିବେ, ଗୋଟେ ମାନେ ଗୋଟେ ରହସ୍ୟ କଥା କହୁଛି। ଧରିନିଅନ୍ତୁ ଯେ କୌଣସି ପ୍ରକାରର ଜ୍ୱର, ମାନେ ଆପଣ ଜାଣିନାହାନ୍ତି ତାକୁ ଟାଇଫଏଡ କି ମାନେ ତାର ଟାଇଫଏଡ ହେଇଛି କି ମ୍ୟାଲେରିଆ ହେଇଛି କି ବ୍ରେନ ମ୍ୟାଲେରିଆ କି ତାର ମାନେ କଣ ଜ୍ୱର ହେଇଛି ଆପଣ ଜାଣିନାହାନ୍ତି, ତାକୁ ବାରମ୍ବାର ବାରମ୍ବାର ଜ୍ୱର ହଉଛି। ଜ୍ୱର ତ ମାନେ ବିଭିନ୍ନ ପ୍ରକାର ପାଖାପାଖି 186 ପ୍ରକାରର ଜ୍ୱର ଅଛି ବୋଲି ମାନେ କୁହାଯାଏ। ଏତେ ପ୍ରକାରର ଜ୍ୱର ଏଲୋପାଥି ମଡର୍ନ ସାଇନ୍ସରେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆୟୁର୍ବେଦ ଅନୁସାରେ 186 ପ୍ରକାରର ଜ୍ୱର ଅଛି ବୋଲି କୁହାଯାଏ। ତ ଏ ଯୋଉ 186 ପ୍ରକାରର ଯୋଉ ଜ୍ୱର ଅଛି, ସେ ଯେକୌଣସି ପ୍ରକାରର ଜ୍ୱର ହଉଛି ହଉ, ତାକୁ କେବଳ ତରୁଣ ବସନ୍ତ ରସ ଯଦି ଦୁଇ ଦୁଇ ରତି ପରିମାଣରେ ଯଦି ଦେଇଦେବେ ଦିନକୁ 2 ଥର ଅଥବା 3 ଥର, ଦେଖିବେ ଆପଣଙ୍କର ପୁରା ଜ୍ୱର ଏକଦମ ମାନେ ପୁରା ଛାଡିଯିବ। ଏଇଟା ମନେ ରଖିଥିବେ। ତ ଇଏ ଆପଣଙ୍କର ଜ୍ୱର ପାଇଁ ବୋଲି ମାନେ ହେଇଗଲା। ଆଉ କଣ କିଛି କିଛି ମାନେ କିଛି ଝଟକା ମାରିଲା ଭଳିଆ ଲାଗେ। ଝଟକା ମାନେ କଣ, ମାନେ କିଛି ଗୋଟେ କିଏ ପେଲିଦେଲା ଭଳିଆ ଲାଗିବ, ନହେଲେ କିଏ ଟାଣିଲା ଭଳିଆ ଲାଗିବ, ନହେଲେ ପଡିଗଲା ଭଳିଆ ମାନେ କିଛି କିଛି ଲାଗେ ଲୋକମାନଙ୍କୁ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ଆୟୁର୍ବେଦରେ ଗୋଟେ ଔଷଧ ଆସେ ମଲ୍ଲ ସିନ୍ଦୁର ବୋଲି, ମାନେ ମନେ ରହିଥିବେ ମଲ୍ଲ ସିନ୍ଦୁର ଆଉ ବ୍ରାହ୍ମୀ ବଟି, ଯୋଉଟା କି ସୁବର୍ଣ୍ଣ ବଟି, ସୁବର୍ଣ୍ଣ ମାନେ ଭସ୍ମ ଔଷଧ ସେଟା ଆସେ। ତ ବ୍ରାହ୍ମୀ ବଟି ଆପଣଙ୍କର 2ଟା ବଟିକା ନେବେ, ତାକୁ ଗୁଣ୍ଡ କରିଦେବେ। ମଲ୍ଲ ସିନ୍ଦୁର ସେଥିରେ ଗୋଟେ 50 ମିଲିଗ୍ରାମ ପକେଇବେ, ଅଧିକ ପକେଇବେନି, 50 ମିଲିଗ୍ରାମ। ନହେଲେ କଣ ହବ, ସେଇଟା ଯେହେତୁ ସେ ବିଷରୁ ତିଆରି, ତ ଆପଣଙ୍କର ମାନେ ଧୀରେ ଧୀରେ ସେ ରୋଗୀର ପ୍ରାଣ ପଳେଇବ। ଏଇଟା ମନେ ରହିଥିବେ, ଏଇଟା ମାନେ ଦେଖି ଚାହିଁକି ଜାଗ୍ରତରେ ଦେବେ। ମଲ୍ଲ ସିନ୍ଦୁର 50 ଗ୍ରାମରୁ ଅଧିକ ଦେବେନି। ଆଉ ବ୍ରାହ୍ମୀ ବଟି 2ଟା ସ୍ୱର୍ଣ୍ଣଯୁକ୍ତ ବ୍ରାହ୍ମୀ ବଟି ନେବେ, ଯୋଉଟା କି ଗୋଟେ ଗୋଟେ ପ୍ରାୟ 55 ଟଙ୍କା 57 ଟଙ୍କା ଆସୁଛି ଗୋଟେ ଗୋଟେ ବଟିକା। ତ ସେଇଥିରୁ 2ଟା ବଟିକା ମଲ୍ଲ ସିନ୍ଦୁର 50 ମିଲିଗ୍ରାମ ତାକୁ ମିଶେଇକିରି କୁଟେଇକିରି ଗୁଣ୍ଡ କରିଦେବେ, ମହୁ ସହିତ ତାକୁ ଚଟେଇ ଦେବେ, ଅଦା ରସ ମହୁ ସହିତ। ତ ଯୋଉମାନଙ୍କର ଯୋଉ ପଡିଗଲା ଭଳିଆ ଲାଗନ୍ତି ବା ପଡିଯାଆନ୍ତି, ସେ ମାନେ ହଠାତ୍ ମାନେ ରିଲିଫ ମିଳିଯାଏ। ତାପରେ କଣ ପାଇଁ ହେଲା କଣ ନାହିଁ ତାର କାରଣ ପଛେ ଆପଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ମାନେ ମୁଁ ଯାହା ଯାହା କହୁଛି ସେ ସବୁ ଆପଣଙ୍କ ପାଖକୁ ହଠାତ୍ କିଏ ରୋଗୀ ଆସିଲା ବା ଆପଣଙ୍କର ଘର ପରିବାରରେ ଏସବୁ ହେଲା, ମାନେ ହଠାତ୍ ପାଇଁ ଆପଣ ନିଜେ ଦେଇପାରିବେ, କିଛି ଅସୁବିଧା ନାହିଁ। ମାନେ କୌଣସି ପ୍ରେସକ୍ରିପସନ ଦରକାର ନାହିଁ, କୌଣସି ଡକ୍ଟର ପ୍ରେସକ୍ରାଇବ ଦରକାର ନାହିଁ, କି ଆପଣଙ୍କର କୌଣସି ବୈଦ୍ୟର ପ୍ରେସକ୍ରାଇବ କରିବା ଦରକାର, ବ୍ୟବସ୍ଥା କିଛି କରିବା ଦରକାର ନାହିଁ। ଆପଣ ନିଜେ ଔଷଧ ଆଣିକି ମଧ୍ୟ ତାକୁ ଦେଇପାରିବେ। ତ ଏଇଟା ଆପଣଙ୍କର ମାନେ ବହୁତ ଭଲ ରେଜଲ୍ଟ ମିଳିବ, ଏଇଟା ମନେ ରଖିଥିବେ। ଆଉ ମାନେ କଣ ହୁଏ, କିଛି କିଛି ଲୋକମାନଙ୍କର ରାତିରେ ନିଦ ବାଉଳେଇ ହେଇଥାନ୍ତି, ମନେ ରହିଥାନ୍ତୁ, ସେ ଛୋଟ ପିଲା ହଉ ନହେଲେ ବଡ ଲୋକମାନେ ହଉ, ନହେଲେ କିଛି କିଛି ତ ନିଦରେ ଖାଲି ବାଉଳି ଖାଲି ହଉଥିବେ। ସେ କଣ କଣ ସେ ବାଉଳି ହଉଛନ୍ତି ତାଙ୍କୁ ସେଟା ଜଣା ନାହିଁ। ତ ସେଇଠି କଣ କରିବେ, ଭୂତ ଭୈରବ ରସ ସେ ବହୁତ ବଢିଆ କାମ କରେ, ଏତିକି ମନେ ଥିବେ। ଭୂତ ଭୈରବ ରସ ଅଛି, ସ୍ମୃତି ସାଗର ରସ ଅଛି, ତାପରେ ଉନ୍ମାଦ ଗଜାଙ୍କୁଶ ରସ ଅଛି, ଉନ୍ମାଦ ଗଜକେଶରୀ ରସ ଅଛି, ଚୈତନ୍ୟୋଦୟ ରସ ଅଛି, ତାପରେ ଆମର ଆସୁଛି ମେଧାବଟୀ, ପତଞ୍ଜଳିର ମେଧାବଟୀ ଆସୁଛି। ଏ ସବୁ ଜାଗା ଆପଣଙ୍କର ଯେକୌଣସି ଆପଣଙ୍କର ମାନେ ଗୋଟେ ମଧ୍ୟ ଆଣିଲେ ମଧ୍ୟ ତାକୁ ଦେଇପାରିବେ, ତ ସେଥିରେ ଆପଣଙ୍କ ରେଜଲ୍ଟ ମିଳିବ। ନହେଲେ ଆୟୁର୍ବେଦର ସୁବର୍ଣ୍ଣ ଭସ୍ମ ଯୁକ୍ତ ଯୋଉଟା କି ନମ୍ବର 1, କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ଫେଲ ହେଇନି, ସେ ମାନସ ମିତ୍ର ବଟି, ମାନେ ଆୟୁର୍ବେଦ ଶାଳା କୋଟକଲରେ ଆସୁଛି, ତାର ଗୋଟେ ଗୋଟେ ବଟିକା 23 ଟଙ୍କା ପାଖାପାଖି, 23 ଟଙ୍କା ପଡୁଛି। ତ ଦି ଦିଟା ବଟିକା ମାନେ ସ୍ତ୍ରୀର କ୍ଷୀର, ମାନେ କ୍ଷୀର ସହିତ ଦେବା ପାଇଁ ତାର ବିଧାନ ଅଛି। ମାନେ କୌଣସି ସ୍ତ୍ରୀର ମାନେ କ୍ଷୀର ଆଣିବେ, ଗୋଟେ କପ୍ ହଉ ବା ଅଧ କପ୍ ହଉ, ତା ସହିତ ସେଟା ମାନେ ପିଇବା ପାଇଁ କୁହାଯାଇଛି। ଦିଟା ବଟିକା ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ ସୂର୍ଯ୍ୟ ଅସ୍ତ ପରେ, ମାନେ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ଭିତରେ ସେ ବଟିକା ଦେବେନି ଖାଇବାକୁ, ଏତିକି ମନେ ରଖିଥିବେ। ତ ସେଇଟା ଦେଲେ ମଧ୍ୟ ଯୋଉମାନଙ୍କର ମାନେ ଯୋଉ ରାତିରେ ନିଦ ବାଉଳି ହେବା, ମାନେ ମନ ସ୍ଥିର ରହିବା, ଚିଡଚିଡା ହେବା, ଏସବୁ ପୁରା ଏକଦମ ମାନେ ଠିକ ହେଇଯାଏ, ଏଟା ମନେ ରଖନ୍ତୁ। ତାପରେ ଆଉ ମାନେ କଣ ହୁଏ, କିଛି କିଛି ମାନେ ଆମେ କଣ ଯୋଉଠି ପଡିଲା ସେଇଟା ଆମେ ଯେହେତୁ ଅଧିକ ବାହାରେ ବୁଲୁଛନ୍ତି, ଅଧିକ ମାନେ ସପିଂ କରିବାକୁ ଯାଉଛନ୍ତି, ବଜାର ଯାଉଛନ୍ତି, ହାଟକୁ ଯାଉଛନ୍ତି, କାମକୁ ଯାଉଛନ୍ତି, ତ ବାହାରେ ଆମକୁ କଣ ଦିନ ଯାକ ଏଡେ ଏଡେ ଖାଇଲେ, ସେଇଟା ଖାଇଲେ, ବିଭିନ୍ନ ପ୍ରକାର ଖାଦ୍ୟପେୟ ଆମର ରହିଲେ, ପାଣି ମଧ୍ୟ ବିଭିନ୍ନ ପ୍ରକାର ପିଇଲେ, ଚା ପିଇଲେ, ତ ଆମର କଣ ହୁଏ, ବାହାରେ ପରିସ୍ରା ଲାଗିବ, ତ ଆମେ ବାହାରେ ହିଁ ପରିସ୍ରା କରିବାକୁ ଯାଉ। ତ ସେଇଠି କଣ ହେଲା, ଆମର କିଛି ଇନଫେକ୍ସନ ଆସେ। ଇନଫେକ୍ସନ ଆସିଲେ ସେ କଣ ହୁଏ, ଆମର ସ୍ତ୍ରୀ ମାନଙ୍କର ଯୋନିରେ, ପୁରୁଷ ମାନଙ୍କର ଲିଙ୍ଗରେ କିଛି ନା କିଛି ଘା ହୁଏ, ବା ମାନେ ଜଳାପୋଡା ହୁଏ, ବା ସେଠି କିଛି ମାନେ କିଛି ନା କିଛି ସେଠି ଇନଫେକ୍ସନ ହୁଏ। ତ ସେଇଠି କଣ କରିବେ, ଉପଦଂଶ କୁଠାର ରସ ବୋଲି ମାନେ ଔଷଧ ଆସେ, ଉପଦଂଶ କୁଠାର ରସ ଆସେ, ନହେଲେ ଆପଣଙ୍କର ରସ କର୍ପୂର ରସ ଆସେ। ତ ସେଇଠୁ ଆପଣ ନହେଲେ ଚୋପଚିନି ଆଦି ଚୂର୍ଣ୍ଣ, ଡାବର କମ୍ପାନୀର ଆସେ ଚୋପଚିନି ଆଦି ଚୂର୍ଣ୍ଣ, ସେଇଥିରୁ ଗୋଟେ ଗୋଟେ ଚାମଚ ମଧ୍ୟ ଆପଣଙ୍କର ମାନେ ସେବନ କଲେ ମଧ୍ୟ ସେ ଆପଣଙ୍କର ପୁରା ଏକଦମ ମାନେ ଠିକ ହେଇଯିବ। ଯଦି ଆପଣଙ୍କର ଏଇ ପାଖାପାଖି କିଛି ମିଳିଲାନି, ଚୋପଚିନି ଆଦି ମିଳିଲାନି, ଉପଦଂଶ କୁଠାର ରସ ମିଳିଲାନି, ତ କଣ କରିବେ, ଖଦିରାରିଷ୍ଟ 5 ଚାମଚ, ସାରିବାଦ୍ୟ ସବୁ 5 ଚାମଚ, ଗୋଟେ କପ୍ ଟିକେ ଗରମ ପାଣିରେ, ଉଷୁମ ପାଣିରେ ଖାଲି ପେଟରେ ସକାଳେ ସନ୍ଧ୍ୟା ତାଙ୍କୁ ପିଇବାକୁ ଦେଇଦେବେ। ତ ଦେଖିବେ କିଛି ଦିନ ଭିତରେ ସେ ଧୀରେ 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 ପୁରା ଏକଦମ ମାନେ ସମ୍ପୂର୍ଣ୍ଣ ସେ ଠିକ ହେଇଯିବ, ଏତିକି ମନେ ରଖିଥିବେ। କିଛି କିଛି ମାନେ କଣ ହୁଏ, କିଛି ଲୋକମାନେ ଆସିବେ, ମାନେ ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ତାଙ୍କର କଣ ହବ, ମାନେ ଜଙ୍ଘ ଗୁରା ସବୁ କାଲୁଆ ମାଲା ଭଳିଆ ହେଇଯାଇଥିବ, ମାନେ ଜଙ୍ଘ ଗୁରା ସବୁ ପେନ୍ ହବ, ଆଉ ସେ ଚାଲି ପାରିବେନି, ଜଙ୍ଘ ଉଠେଇ ପାରିବେନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଭୁବନ ଭୂପତି ରସ ବୋଲି ଗୋଟେ ଔଷଧ ଆସେ। ତ ଭୁବନ ଭୂପତି ରସ ସେଇଥିରୁ ଅଧ ଅଧ ଗ୍ରାମ ସେ ଯଦି ଦେଇଦେବେ, ଗ୍ରାମ ଲେଖେ ବା 250 ମିଲିଗ୍ରାମ ଲେଖେ ମହୁ ସହିତ ଚଟେଇବେ, ତ ସେଇଥିରେ ଆପଣ ଦେଖିବେ ଜଙ୍ଘ ମାନେ ଯୋଉ ପେନ୍ ହଉଥିବ ସେ ଧୀରେ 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 ପୁରା ଏକଦମ ମାନେ ଠିକ ହେଇଯିବ। ଏଇଟା ମାନେ ଖାଲି ପେଟରେ ଦେବେ। ଖାଇବା ପରେ ରାସ୍ନା ସପ୍ତକ କ୍ୱାଥ ନହେଲେ ମହାରାସ୍ନାଦି କ୍ୱାଥ 10 10 ଚାମଚ ଲେଖେ ପିଇବାକୁ ଦେବେ। ତ ନିଶ୍ଚିତ ରୂପେ ଆପଣଙ୍କର ମାନେ ସେଟା ମାନେ ବହୁତ ଭଲ ହବ, ଏଇଟା ମନେ ଥିବେ। ଆଉ କିଛି କିଛି ମାନେ କଣ ହବ, ଓଠ ସବୁ ଫାଟେ। ବହୁତ ବହୁତ ବଢିଆ ଗୋଟେ କଥାଟେ ଗୋଟେ କହୁଛି, ଯେତେବେଳେ ମାନେ କାହାର ଓଠ ଫାଟେ ନା, ତ ସେଥିରେ ସିଧା ବୁଝିଯିବେ ତା ଶରୀରରେ ରକ୍ତ ମାନେ କମ ଅଛି, ଅଥବା କଫର ମାତ୍ରା କମ ଅଛି, ବା ତାର ଜଳୀୟ ଅଂଶ ମାତ୍ରା କମ ଅଛି। ସେଥିପାଇଁ ତାକୁ ଯଦି ବଢେଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀରରେ କେବଳ ଘିଅ ପକେଇ ଯଦି ତାକୁ ରାତିରେ ସେବନ କରିବାକୁ ଦେବେ, ସେଥିରେ ହିଁ ତାର ଓଠ ଫାଟିବା ମାନେ ଟୋଟାଲ ବନ୍ଦ ହେଇଯିବ। ଓଠ ଫାଟିବା, ନେଡି ଫାଟିବା, ଗୋଡ ଫାଟିବା, ଆଉ ବିଭିନ୍ନ ପ୍ରକାର ହାତ ଗୋଡ ଚମଡା ଫାଟିବା, ବୁଝିପାରିଲେ? ତ ଜଳୀୟ ଅଂଶ କମିଲା ମାନେ ଆପଣଙ୍କର ବାଳ ଛିଡିବ, ବାଳ ଝଡିବ, ବାଳ ଉପୁଡିବ। ତ ଏସବୁ କେମିତି ଜାଣିବେ ନା, ଦେଖିବେ ଯାହାର ଯାହାର ଗୋଡ ଫାଟୁଛି, ଯାହାର ଯାହାର ଓଠ ଫାଟୁଛି, ସେମାନଙ୍କର ବାଳ ଛିଡୁଛି, ବାଳ ଝଡୁଛି, ବାଳ ଉପୁଡୁଛି, ଏଇଟା ହଉଛି ତାର ଲକ୍ଷଣ। ତ ଆପଣଙ୍କର ବାଳ ମାନେ ଝଡିବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରକାର କାରଣ ଯେ ଆପଣଙ୍କର ଓଠ ଫାଟୁଛି। ତେଣୁକରି ଯଦି ଆପଣ ଚାହିଁବେନି ମୋର ଓଠ ନ ଫାଟୁ, ତ ଆପଣଙ୍କର ବାଳ ଛିଡିବନି। ଆପଣ ବାଳ ପାଇଁ କେତେ ତେଲ ଲଗଉଥିବେ, ଆପଣଙ୍କର କିଛି ଦିନ ଆପଣଙ୍କର ବାଳ ଛିଡିବା ବନ୍ଦ ହେଇଯାଉଥିବ, ସେ ତେଲଟା ଯେତେବେଳେ ବନ୍ଦ କରିଦେବେ, ଆଉ ଥରେ ବାଳ ଛିଡିବା ଆରମ୍ଭ ହେଇଯିବ। ମାନେ ଏଇଟା ମାନେ ଗୋଟେ ଅନୁଭବ ମାନେ ଆସିଥିଲା ଏ ବର୍ଷ, ନୁହଁ, କରୋନା ସମୟରେ ଆସିଥିଲା ଗୋଟେ ରୋଗୀ ଜଣେ। ତ ତାର ଖାଲି ମାନେ କଣ ହଉଥିଲା, ବାଳ ଖାଲି ଛିଡୁଥିଲା, ଖାଲି ସେ କେବଳ ବାଳ ଛିଡିବା ପାଇଁ ଖାଲି ଆସୁଥିଲା। ତାକୁ ତଉଲା ଦିଆ ହଉଥିଲା, ଔଷଧ ଖାଇବାକୁ ଯାଉଥିଲା। ହେଲେ ଔଷଧ ଖାଇବା ସମୟରେ ଆଉ ତେଲ ଲଗେଇବା ସମୟରେ ବାଳ ଛିଡିବା ବନ୍ଦ ହେଇଯାଉଥିଲା। ଔଷଧ ଯେମିତି ବନ୍ଦ କରୁଥିଲା, ସେମିତି ଆଉ ଥରେ ତାର ମାନେ ବାଳ ଛିଡିବା ଆରମ୍ଭ ହଉଥିଲା। ସେ ଥରେ ଦେଖିଲା, ଦିଥର ଦେଖିଲା, ତିନିଥର ଦେଖିଲା, କହିଲା କଣ ଆଜ୍ଞା, ମାନେ ଖାଲି ମତେ ଆପଣ ବେପାର ଭଳିଆ କରୁଛନ୍ତି, ମାନେ ଆପଣ ଦଉଛନ୍ତି ତ ଭଲ ହେଇଯାଉଛି, ବାଳ ଛିଡିବା ବନ୍ଦ ହେଇଯାଉଛି, କିନ୍ତୁ ଆପଣ ଯେତେବେଳେ ଔଷଧ ବନ୍ଦ କରିଦଉଛନ୍ତି, ଆଉ ଥରେ ମୋର ବାଳ ଛିଡିବା ଆରମ୍ଭ ହେଇଯାଉଛି। ତ ମୁଁ କହିଲି ଏମିତି ତ ହବନି, ଆୟୁର୍ବେଦ ତ ସ୍ଥାୟୀ ପରିଣାମ, ତ ଭଲ ହେଲା ତ ସବୁଦିନ ପାଇଁ ଭଲ ହବ, ଏମିତି କାହିଁକି ହବ? ଆଚ୍ଛା, ତମର ଆଉ କଣ କଣ ଲକ୍ଷଣ ଅଛି କହିଲ? କାହିଁକିନା ଆୟୁର୍ବେଦରେ ଗୋଟିଏ ରୋଗ ସହିତ ଆଉ ଗୋଟିଏ ରୋଗର ମଧ୍ୟ କନେକ୍ସନ ରହୁଛି। ମାନେ ଗୋଟେ ରୋଗର କାରଣ ହେଇଥିବ, ଆଉ ଗୋଟେ ରୋଗ ଯଦି ଲକ୍ଷଣ ଦେଖାଉଥିବ। ମାନେ ଏବେ ଯେମିତି ତାର ଓଠ ଫାଟିବାଟା ହଉଛି କାରଣ, ମାନେ ତାର ଦେହରେ ଜଳୀୟ ଅଂଶ କମି ଯାଇଛି, ତ ତାର ଓଠ ଫାଟୁଛି, ତ ଓଠ ଫାଟିବାଟା ତାର ମୁଖ୍ୟ କାରଣ। ବାଳ ଛିଡିବାଟା ହଉଛି ତାର ଉପଦ୍ରବ, ମାନେ ତାର ମୁଖ୍ୟ ରୋଗ ନୁହଁ, ମାନେ ଏଇଟା କେବଳ ତାର ଲକ୍ଷଣଟା। ତ ଆମେ ତାର କଣ ସେ ଲକ୍ଷଣ ଆମକୁ କହିଲା, ତ ଆଚ୍ଛା ବାଳ ଛିଡୁଛି, ଠିକ ଅଛି, କିଛି କଥା ନାହିଁ, ତମର ପିତ୍ତ ହଉଛି କି ଏସିଡ ହଉଛି କି ଝାଡା ସଫା ହଉଛି, ସେ ସବୁ ଜାଗା ମାନେ ପଚାରି ତାକୁ ଆମେ ଔଷଧ ଦେଇଦେଲୁ। କିନ୍ତୁ ଔଷଧ ଖାଇଲା ପରେ ବନ୍ଦ ହେଇଗଲା, ଔଷଧ ଛାଡିଲା ପରେ ଆଉଥରେ ଆରମ୍ଭ ହେଇଗଲା। କାରଣ ତାର ମୁଖ୍ୟ ରୋଗ ହଉଛି କଣ ହଉଛି, ଜଳୀୟ ଅଂଶ କମିଯିବା ଯୋଗୁ ତାର ଓଠ ଫାଟୁଛି। ଆଉ ଓଠ ଫାଟିବା ଯୋଗୁ ଯେହେତୁ ଜଳୀୟ ଅଂଶ ଆଉ ତାର ମୁଣ୍ଡ ପାଖକୁ ପହଞ୍ଚି ପାରୁନି, ତ ତାର ବଳକୁ ମାନେ ଚେରକୁ ମାନେ ଆଉ ସପୋର୍ଟ ମିଳୁନି, ତେଣୁକରି ତାର ଚେର ଯାକ ପୁରା ଝଡି ଯାଉଛି। ତ ସେ ପରିପ୍ରେକ୍ଷୀରେ ତାକୁ କଣ କରାଗଲା, ତାକୁ ଖାଲି କ୍ଷୀର ଆଉ ଘିଅ ଅଧିକ ମାତ୍ରାରେ ପିଇବା ପାଇଁ ଦିଆଗଲା। ତ ସେଇଠି ତାର କିଛି ଦିନରେ ତାର ମାନେ ବାଳ ଛିଡିବା ମଧ୍ୟ ବନ୍ଦ ହେଇଗଲା ଆଉ ଓଠ ଫାଟିବା ମଧ୍ୟ ବନ୍ଦ ହେଇଗଲା। ତ ସେ ଗୋଟେ ପରେ ଆସିକି କହିଲା ଯେ ଆଜ୍ଞା, ମୋର ଓଠ ମଧ୍ୟ ଫାଟୁଥିଲା, ଆପଣଙ୍କର ଔଷଧ ସେବନ କଲା ସମୟରେ ଓଠ ଫାଟିବା ବନ୍ଦ ହେଇଯାଉଥିଲା, କିନ୍ତୁ ଔଷଧ ବନ୍ଦ କଲା ପରେ ଓଠ ଆଉଥରେ ଫାଟିବା ଆରମ୍ଭ ହେଇଗଲା। କିନ୍ତୁ ଯୋଉ କ୍ଷୀର ଘିଅ ପିଇଲି, ମୋର ଓଠ ଫାଟିବା ଟୋଟାଲ ବନ୍ଦ ହେଇଗଲା, ବାଳ ଛିଡିବାଟା ମଧ୍ୟ ବନ୍ଦ ହେଇଗଲା। ତ ଦେଖିବେ, କାହାର ଓଠ ଯଦି ଫାଟୁଛି ତାହେଲେ ନିଶ୍ଚିତ ରୂପେ ବାଳ ଛିଡୁଥିବ, ଏତିକି ମନେ ରଖିବେ। ତ ଏସବୁ ମାନେ ଯେତେ ଅଭ୍ୟାସ କରିବେ ନା, ସେତେ ସବୁ ଆପଣଙ୍କର ଜ୍ଞାନ ସବୁ ଅନୁଭବ ସବୁ ଆଉ ଆଗକୁ ଆଗକୁ ମାନେ ବଢିବ। କିଛି କିଛି ଲୋକମାନେ ଆସିବେ ଆପଣଙ୍କ ପାଖକୁ, ମାନେ ହଠାତ୍ କହିବେ ଯେ ଆରେ ମୋର ଅଣ୍ଟାରେ ପବନ ରହିଗଲା, ମୋର ଅଣ୍ଟାରେ ରକା ରହିଗଲା। ତ ଆପଣ ମାନେ କଣ କରିବେ? ଏଲୋପାଥି ଗଲା ପରେ ସେ କିଛି ଗୋଟେ ପେନ୍ କିଲର, ବାୟୁଟା ସର୍କୁଲେସନ ହେବା ପାଇଁ କିଛି ଗୋଟେ ବଟିକା ଦେଇ ଦିଅନ୍ତି, 20 ଟଙ୍କା 25 ଟଙ୍କା ନେଇଯାଆନ୍ତି, ଗୋଟେ ଦି ପାନ ପାଇଁ ଦିଅନ୍ତି। କିନ୍ତୁ ମାନେ ଆୟୁର୍ବେଦରେ ମଧ୍ୟ ସେମିତି ଅଛି ନା। ଆମେ କଣ ଭାବୁ, ଆରେ ଆୟୁର୍ବେଦ ଏଲୋପାଥିରେ ଦି ପାନ ଦେଇଦେଲା, ମୋର ପୁରା ରକା ଠିକ ହେଇଗଲା। ଆୟୁର୍ବେଦରେ କଣଟା ଅଛି କି? ଆୟୁର୍ବେଦରେ କହିବ ତେଲ ମାଲିସ କର, ସେକ ଦିଅ, ଏଇଟା କର, ସେଟା କର। ଆରେ ଆୟୁର୍ବେଦରେ କଣ ଅଛି? କିନ୍ତୁ ଆୟୁର୍ବେଦରେ ମଧ୍ୟ ଅଛି। କଣ କରିବେ ନା, ଇଏ ତ୍ରୟୋଦଶାଙ୍ଗ ଗୁଗୁଳୁ 2ଟା ବଟିକା, ସିଂହନାଦ ଗୁଗୁଳୁ 2ଟା ବଟିକା, ତାକୁ ଗରମ ପାଣିରେ ତାକୁ ଘରେ ଖାଇଦେବେ। ଏଇଥିରୁ ଦିଟା, ସେଥିରୁ ଦିଟା, ଗରମ ପାଣିରେ ଖାଇଦେବେ। ଦେଖିବେ ଆପଣଙ୍କର ଅଧନାଡି ଭିତରେ ଆପଣଙ୍କର ଯୋଉ ମାନେ ଅଣ୍ଟା କାଟୁଥିବ, ପବନ ରକା ରହିଗଲେ ସେ ପୁରା ଠିକ ହେଇଯିବ, ଏତିକି ମନେ ରଖିବେ। ଆଉ ଯଦି ତେଲ ଯଦି ଅଛି, ତାହେଲେ ଯେକୌଣସି ତେଲ ସେଥିରେ କଣ କରିବେ, ଘଷିଦେବେ, ତ ସେଇଟା ପୁରା ଏକଦମ ମାନେ ଠିକ ହେଇଯାଉଛି, ଏତିକି ମନେ ରଖିବେ। ଆଉ ଯେତେବେଳେ ମାନେ କାହାର କାହାର ସ୍ତ୍ରୀ ଲୋକ ମାନଙ୍କର ମେନ୍ସ ହେଲା ସମୟରେ ପେଟ କାଟେ, ତ ଆପଣ ତ ସେ ତ ନାଡି ଆପଣ ନାଡି ଦେଖିବ, ସେ କଣ କାରଣ ହେଇଛି କଣ ନାହିଁ, ସେ ପରୀକ୍ଷା ନିରୀକ୍ଷା କଲେ ଆପଣଙ୍କୁ ମାନେ ଔଷଧ ଦବ, ସେ ତ ଭିନ୍ନ କଥା। କିନ୍ତୁ ହଠାତ୍ ଯଦି କମିବା ପାଇଁ ଚାହୁଁଛନ୍ତି, ତାହେଲେ କୁମାରିଆ ସବଡା ହଉଛି ଔଷଧ, ମାନେ ନମ୍ବର 1 ଔଷଧ। କୁମାରିଆ ସବଡା 10 10 ଚାମଚ ଏକାଥରକରେ, ମାନେ 50 ml। ଆହୁରି ଅଧିକ ଯଦି ସିଭିୟର ପେନ୍ ହଉଛି, ତାହେଲେ ଥରକୁ 100 ml, 100 ml ପାଣି, 100 ml କୁମାରିଆ ସବ ମିଶେଇକି ତାଙ୍କୁ ପିଇବା ଦେଇ ଦିଅନ୍ତୁ। ଦେଖିବେ ତାଙ୍କର ଯୋଉ ଅଧିକ ମାତ୍ରାରେ ଯୋଉ ପେଟ କାଟୁଥିବ, ସେ ପୁରା ଠିକ ହେଇଯିବ। ତାପରେ ପଛେ ବୈଦ୍ୟଙ୍କୁ ଦେଖା କରିବେ, ଦେଖା କରି ତାପରେ ଆପଣ କଣ କରିବେ, କାରଣକୁ ନଷ୍ଟ କରିବେ, ତାପରେ ରୋଗଟାକୁ ପୁରା ଠିକ ହେବେ, ଏଠି ମନେ ରଖିବେ। ତାପରେ ମାନେ ଯୋଉ କୁଣ୍ଡେଇ କାଣ୍ଡି ହଉଛି, ମାନେ ଯୋଉ କୁଣ୍ଡେଇ ମାନେ ରାମ୍ପି ହଉଛନ୍ତି, ସେଥିପାଇଁ କଣ କରିବେ, କରଞ୍ଜ ତେଲ, ମାନେ ଆପଣଙ୍କର ଚେରମୂଳ ଦୋକାନରେ ବା ଆପଣଙ୍କର ଔଷଧ କମ୍ପାନୀ ମାନଙ୍କରେ, କାହିଁକି ନା ବୈଦ୍ୟନାଥର ଆସୁଛି, ଡାବରର ଆସୁଛି, ଝୁଞ୍ଜା ଝଣ୍ଡା ଉଞ୍ଝା ଝଣ୍ଡୁ ଏସବୁ ଆସୁଛି। ତ ସେଥିପାଇଁ କରଞ୍ଜ ତେଲ ଆପଣଙ୍କର ମାନେ ଯୋଉଟା କି କରଞ୍ଜ ମଞ୍ଜିରୁ ହେଇଥିବ। କିଛି କିଛି ଆମର ଲୋକଲରେ କଣ କରନ୍ତି, କରଞ୍ଜ ଗଛର ପତ୍ର ଆଉ କରଞ୍ଜ ଗଛର ଛାଲିକି ନେଇ ଆସନ୍ତି, ତାକୁ ଚିକଣ କରି ବାଟି ଦିଅନ୍ତି, ତାକୁ ଓଜନ କରିଦିଅନ୍ତି, ଯେତିକି ହେଲା। ଏଇଟା ମାନେ ମୁଁ କହୁଛି ଆପଣ ଡୁପ୍ଲିକେଟ କରିବେନି, ମାନେ ଏମିତି ଭାବନ୍ତୁନି ସତ୍ୟାନ ଭାଇ ଆମକୁ ଡୁପ୍ଲିକେଟ କରିବା ପାଇଁ ଆଇଡିଆ ଦେଇ ଦଉଛନ୍ତି, ଆମେ ଏଇଟା ଡୁପ୍ଲିକେଟ କରିକିରି ଆମେ ଲୋକମାନଙ୍କୁ ଠକିକିରି ମାନେ ପଇସା ଆଦାୟ କରୁ। ଏ କାମ କେବେ କରିବେନି। ମାନେ ମୁଁ ଏଇ ଆଇଡିଆଟା ମାନେ ଏଇଥିପାଇଁ ଜଣଉଛି, କାରଣ ଆପଣ ଜାଣିବେ ଯେ ତାକୁ ଯେତେବେଳେ ପଚାରିବେ, ତ ଏଇଟା କରଞ୍ଜ ଛାଲରେ କରୁଛୁ ନା କରଞ୍ଜ ମଞ୍ଜିରୁ କାଟୁଛୁ ନା କରଞ୍ଜ ପତ୍ରରେ କରୁଛୁ, ତାକୁ ପ୍ରଶ୍ନ ପଚାରିଲେ ତାର ସେ ପ୍ରଶ୍ନ ଜଣା ପଡିଯିବ ସେ ମାନେ କୋଉଥିରୁ କରିଛି। ତ କରଞ୍ଜ ମଞ୍ଜିରୁ ଯୋଉ ତେଲଟା ପାତାଳ ଯନ୍ତ୍ରରେ ବାହାର କରାଯାଇଥିବ, ମାନେ ଗୋଟେ କେଜି ମଞ୍ଜି ନେବେ, ତାହେଲେ ବଡରୁ ବଡ ସେଇଥିରୁ 100 ml ତେଲ ବାହାରିବ, ଏତିକି ମନେ ଥିବେ। ତ 10 କେଜି ମଞ୍ଜି ନେଲେ ଆପଣଙ୍କର ଗୋଟେ ଲିଟରଟି କରଞ୍ଜ ତେଲ ବାହାରିବ। ବେଳେ ବେଳେ ଗୋଟେ ଲିଟରଟି ମଧ୍ୟ ବାହାରେନି, ଅଧ ଲିଟରଟି ବାହାରେ 10 ଲିଟର 10 କେଜିରୁ। ତେଣୁକରି କରଞ୍ଜ ମଞ୍ଜିଟା ଟିକେ ତେଲଟା, ଅସଲି ତେଲଟା ଟିକେ ମହଙ୍ଗା ଆସେ। କିନ୍ତୁ କରଞ୍ଜ ପତ୍ର, କରଞ୍ଜ ଛାଲିକି ବାଟିଦେବେ, ଯେତିକି ଓଜନ ହବ ତାର ଅଧା ଓଜନ କରିଦେବେ, କରିକି କଣ କରିବେ, ରାଶି ତେଲରେ ତାକୁ ଫୁଟେଇ ଦେବେ। ତ ତେଲ ହେଇଗଲା ପରେ ଛାଣିଦେବେ, ଖାଲି ତାର ଫେଣ ମାରିବା ଯେତେବେଳେ ବନ୍ଦ ହେଇଯିବ ତାକୁ ଛାଣିଦେବେ। କରଞ୍ଜ ତେଲ କହିକି ମାର୍କେଟରେ ତାକୁ ବିକିଦେବେ। ଯେହେତୁ କରଞ୍ଜ ଛାଲି, କରଞ୍ଜ ପତ୍ରରେ କରଞ୍ଜର ବାସ୍ନା ରହିବ, ତେଣୁକରି ସେଥିରେ ମଧ୍ୟ ବାସ୍ନା ରହୁଛି। ତ କିନ୍ତୁ ବାସ୍ନା ରହୁଛି ହେଲେ ଏହାର ଅର୍ଥ ନୁହଁ ଯେ କରଞ୍ଜ ମଞ୍ଜିରୁ ତେଲଟା ବାହାର କରାଯାଇଛି। କାହିଁକିନା କରଞ୍ଜ ମଞ୍ଜି ବଜାରରେ କିଛି କିଛି ଲୋକମାନେ କଣ କରନ୍ତି, 20 ଟଙ୍କାରେ 25 ଟଙ୍କାରେ ମଧ୍ୟ ବିକି ଦିଅନ୍ତି 100 ml। ତ ମୁଁ ତାକୁ ପଚାରିଲି, ଆରେ ଏତେ ଶସ୍ତାରେ କେମିତି କଣ ବିକୁଛ? ହଁ, ମୁଁ ମାନେ ସିଆଡୁ ଆମେ କିଣୁଛୁ 20 ଟଙ୍କାରେ, ଆମେ ବିକି ଦଉଛୁ 25 ଟଙ୍କାରେ। ବୋଲେ 20 ଟଙ୍କାରେ ଯଦି ତମେ କିଣିକି ଆଣୁଛ, କମ୍ପାନୀ 20 ଟଙ୍କାରେ କେମିତି ଦଉଛି? କାହିଁକିନା 10 କିଲୋ କରଞ୍ଜ ମଞ୍ଜିରୁ ତ ଅଧ ଲିଟର କି କେବେ କେବେ ମାନେ କୋଉ ବାଇଚାନ୍ସ ଲିଟର ଖଣ୍ଡେ ବାହାରିବ। ତ ତମେ 10 ମାନେ କେଜି ଯଦି ମାନେ କରଞ୍ଜ ମଞ୍ଜି ଯଦି 80 ଟଙ୍କା 100 ଟଙ୍କା ପଡୁଛି, ତ 10 କିଲୋ ତ ଆପଣଙ୍କର 1000 ଟଙ୍କା ହେଇଗଲା। ତ 1000 ଟଙ୍କା ଯଦି ତାର ଯଦି କେଜି ସେ କିଣିଲା, ତାକୁ ପୁଣି ତ ଜାଳ ଅଛି, ତାର ତ ପୁଣି ପରିଶ୍ରମ ଅଛି, ସେଥିରୁ ସେ ମାନେ ତତେ 2 ଲିଟର ଇଏ ଲିଟରଟା 200 ଟଙ୍କାରେ ତତେ ସେ କେମିତି ଦେଲା, ମାନେ ଆମକୁ କେମିତି ମିଳିଲା 250 ଟଙ୍କାରେ? ତାର ଅର୍ଥ ଇଏ ଅସଲି ନୁହଁ, ସେଥିପାଇଁ ରେଜଲ୍ଟ ମିଳୁନି। ଲୋକମାନେ କହୁଛନ୍ତି କାହିଁ କରଞ୍ଜ ତେଲ ଲଗେଇଲି ମତେ ରେଜଲ୍ଟ ମିଳୁନି। କୁଆଡେ ରେଜଲ୍ଟ ମିଳିବ? ସେ ତ କରଞ୍ଜ ମଞ୍ଜିରୁ ବାହାର କରାଯାଇନି, ସେ ତ କରଞ୍ଜ ଛାଲି, କରଞ୍ଜ ପତ୍ରର ତେଲଟା ତାକୁ ବାହାର କରାଯାଇଛି, ମାନେ ତେଲରେ ତ ଫୁଟା ହେଇଯାଇଛି। ତେଲରେ ଫୁଟେଇ ଦେଲେ ଆପଣଙ୍କର କଣ ସେଟା ରାଶିର ହିଁ ତେଲ ହେଲା, କାହିଁକିନା ରାଶିର ମଞ୍ଜିରୁ ଯେମିତି ବାହାର କଲେ ରାଶି ତେଲ, କରଞ୍ଜ ମଞ୍ଜିରୁ ସେମିତି ବାହାର କଲେ କରଞ୍ଜ ତେଲ। ତ ଏଇଟା ଲୋକମାନଙ୍କୁ ଏଇଟା ପ୍ରଶ୍ନ ପଚାରିବେ, ତ ଆପଣ ଜାଣିଥିଲେ ତ ପ୍ରଶ୍ନ ପଚାରିବେ ଆଉ ସେ ଆସିବ। ତେଣୁକରି ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି। ତ କେବେ ବେଳେ କଣ ହୁଏ, କାନରେ ଘିଁ ଘିଁ କି କି ପି ପି ସି ସି ଏମିତି ସବୁ ବିଭିନ୍ନ ପ୍ରକାର ସବୁ ସାଉଣ୍ଡ ହୁଏ, ତ ଆପଣ ମାନେ ବିରକ୍ତ ଲାଗେ ଯେ ମନେ ମାନେ କାନ ମାନେ ଏମିତି ମାନେ ଶବ୍ଦ ହଉଛି। ତ କନ ତୈଳ, ନହେଲେ କ୍ଷାର ତେଲ, ନହେଲେ ବିଲୁଆଦି ତେଲ, ନହେଲେ ଅଜୱାନ ତେଲ, ଅଜମୋ ତେଲ, ନହେଲେ ମହାବିଷଗର୍ଭ ତେଲ, ଏମିତି ବିଭିନ୍ନ ପ୍ରକାର, ନହେଲେ ଷଡବିନ୍ଦୁ ତେଲ, ଅଣୁ ତେଲ, ଏତେ ସବୁ ପ୍ରକାରର ମାନେ ତେଲ ଅଛି। ତ ଯେକୌଣସି ତେଲ କଣ ଚାମଚ ମାନେ ତାକୁ ମାନେ ଭରିଦେବେ, ଗୋଟେ ଚାମଚ ବା 2 ଚାମଚ ତାରେ ଭରିଦେବେ। ଭରିକିରି ତାକୁ ଘଣ୍ଟାଟି ପର୍ଯ୍ୟନ୍ତ ତାକୁ ଶୋଇବାକୁ କହିବେ। ଘଣ୍ଟାଟି ପରେ ତା ତେଲଟା ବାହାର କରିଦେବେ କାନରୁ। ଆଉ ସାରିବାଦି ବଟି ତା ସହିତ ଲକ୍ଷ୍ମୀ ବିଳାସ ରସ, ଭୁଲ କଲି, ସାରିବଟି ତା ସହିତ ଲାକ୍ଷାଦି ଗୁଗୁଳୁ, ଏଇଟା ମାନେ ଖାଇବାକୁ ଦେବେ। ଦି ଦିଟା ଲେଖେ ମହୁ ସହିତ ଖାଇବାକୁ ଦେବେ, ନହେଲେ ଗରମ ପାଣି ସହିତ ଖାଇବାକୁ ଦେବେ। ତ ଦେଖିବେ ତାର ଯୋଉ ମାନେ ଯୋଉ ସାଉଣ୍ଡ ହଉଥିବ, ମାନେ ଯୋଉ କିଛି ଧ୍ୱନି ହଉଥିବ, ନାଦ ଶୁଭା ଯାଉଥିବ, ସେଇଟା ମାନେ ବନ୍ଦ ହେଇଯିବ, କିଛି ଦିନରେ ପୁରା ଠିକ ହେଇଯିବ। ଏଇଟା ମନେ ଥିବେ। ଆଉ କିଛି କିଛି କଣ ହୁଏ, କାନ ଭିତରେ ଘା ହେଇଯାଏ, ମାନେ ଘା ହେଇଯାଏ, ନହେଲେ କିଛି ଗୋଟେ ଘିମିରି ଭଳିଆ ହେଇଯାଏ, ନହେଲେ କିଛି ମାନେ ଘା ହିଁ ହେଇଥାଏ ମାନେ ମୁଖ୍ୟ ରୂପେ। ତ ସେଇଠି କଣ କରିବେ ନା ବୈଦ୍ୟନାଥ କମ୍ପାନୀରେ ଆପଣଙ୍କୁ ରାସନାଦି ଗୁଗୁଳ ମିଳିବ। ରାସନାଦି, ବୈଦ୍ୟନାଥ, ଡାବର, ଉଦ୍ଧତ ପାପେଶ୍ୱର, ଏମାନେ ସବୁ ମାନେ ଆସୁଛି ରାସନାଦି ଗୁଗୁଳ ବୋଲି। ରାସନାଦି ଗୁଗୁଳ 2ଟା ବଟିକା, ସାରିବାଦି ବଟି 2ଟା ବଟିକା, ଆକୁ ଗରମ ପାଣିରେ ତାକୁ ଖାଲି ପେଟରେ, ଖାଇଲେ ପେଟରେ ହଉ ନହେଲେ ଖାଇବା ପରେ ହଉ, ଯେମିତି ଖାଉଛନ୍ତି ଖାଆନ୍ତୁ, ଦିନକୁ 2 ଥର 3 ଥର ଲେଖେ ତାକୁ ସେବନ କରିବେ। ତ ଦେଖିବେ ଯୋଉମାନଙ୍କର କାନରେ ଯୋଉ ଘା ହେଇଥିବ ସେ ପୁରା ଏକଦମ ମାନେ ସମ୍ପୂର୍ଣ୍ଣ ରୂପେ ଠିକ ହେଇଯାଏ। ଏଇଟା ମନେ ରଖିଥିବେ। ଆଉ କଣ ହୁଏ, ବେଳେ ବେଳେ କାନରୁ ସବୁ ପୂଜ ବାହାରେ, ଦେଖିଥିବେ କାନରୁ ପୂଜ ବାହାରେ। ତ କାନର ପୂଜ ବାହାରିଲେ ତ ସେଇଟା ତ ମାନେ ତାର କାରଣ ଖୋଜିବାକୁ ପଡେ, କାହିଁକିନା ସମସ୍ତ ମାନେ ମୋ ପାଖକୁ ଯେତେ ସବୁ ଆସିଛନ୍ତି ରୋଗୀ ମାନେ, ତ ମୁଁ ଯାହା ଅନୁଭବ କରିଛି ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ। କାହାର କଫ ଯୋଗୁ, କାହାର କଫ ଅଧିକ ବଢି ଯାଇକିରି, କାହାର ପିତ୍ତ ଅଧିକ ବଢି ଯାଇଥିବ, କାହାର ବାତ ଅଧିକ ବଢି ଯାଇଥିବ, କାହାର କାନରେ ମାଡ ହେଇଯାଇଥିବ, ନହେଲେ କାନରେ ମାନେ କିଛି ଗୋଟେ ମାନେ ଘିମିରି ଭଳିଆ ହେଲା, ସେ କଣ ହେଲା ତାର କାନର ମଇଳା ବାହାର କରିବା ପାଇଁ କିଛି ଗୋଟେ ମାନେ ନୟା ନିଆଁ ପେଡି, ନହେଲେ ଗାଡିର ଚାବି, ସାଇକେଲ ଚାବି ସେ ଭିତରେ ପୁରେଇ ଦେଲେ, ତ ସେ କାନ ଗୋଟେ ଖରଚ ହେଇଗଲା, ସେଇଟା ହେଇକିରି କଣ ହେଲା, ସେ ମାନେ ଗୋଟେ ଘା ଭଳିଆ ହେଇକିରି ସେ କଣ ହେଲା, ପୂଜ ବାହାରିବା ହେଲା। ତ ଏମିତି ମାନେ ହୁଏ। ନହେଲେ କିଛି କିଛି ଲୋକ କଣ କରନ୍ତି, ଖାଲି ପୋଖରୀରେ ଥଣ୍ଡା ଟିକେ ହେଇଯାଇଥିବ, ମାନେ ଗ୍ୟାଷ୍ଟ୍ରିକ ଟିକେ ଥିବ, ଥଣ୍ଡା ଟିକେ ହେଇଯାଇଥିବ, ତ ମାନେ ସେ ଯାଇକିରି ଖାଲି ପୋଖରୀରେ ଖାଲି ମାତିବେ 4 ଘଣ୍ଟା 5 ଘଣ୍ଟା, ତ ସେମାନଙ୍କର ମଧ୍ୟ କାନରେ ମାନେ ପୂଜ ମାନେ ବାହାରିବାର ଆରମ୍ଭ ହେଇଯାଏ। ତ ସେ ପରିପ୍ରେକ୍ଷୀରେ କର୍ଣ୍ଣପୂରଣ ତେଲ ଯୋଉଟା କି ମାନେ ଆସେ କର୍ଣ୍ଣପୂରଣ ତେଲ, ସେଇଟା ମାନେ ନମ୍ବର 1 କାମ କରେ। ଯଦି ଆପଣଙ୍କ ପାଖାପାଖି କର୍ଣ୍ଣପୂରଣ ତେଲ ନାହିଁ, ତାହେଲେ ସେ କର୍ଣ୍ଣବିନ୍ଦୁ, ନହେଲେ ଆପଣଙ୍କର କ୍ଷାର ତେଲ, ବିଲ୍ୱାଦି ତେଲ, ମହାବିଷଗର୍ଭ ତେଲ, ନହେଲେ ଆପଣଙ୍କର ଅଣୁ ତେଲ, ଷଡ଼ବିନ୍ଦୁ ତେଲ, ଏସବୁ ଯେକୌଣସି ଆପଣଙ୍କର ସେଥିରେ ମାନେ ପ୍ରୟୋଗ କରିପାରିବେ, ତ ଆପଣଙ୍କର ଭଲ ରେଜଲ୍ଟ ମିଳିବ, ଏତିକି ମନେ ରଖିବେ। ଆଉ ମାନେ ଆଉ କଣ ହୁଏ, କିଛି କିଛି ମାନେ ଇଏ ହୁଏ, ମାନେ କଣ କିଛି କିଛି ଲୋକ ବସିଥାନ୍ତି, ସେମାନେ ମାନେ ସିଧା ଏମିତି ବସିବେ ସତେ ଯେମିତି ଯୋଗ ପ୍ରାଣାୟାମ କଲା ଭଳିଆ, କିନ୍ତୁ ଦେଖିବେ 10-15 ମିନିଟ ଅଧଘଣ୍ଟା ପରେ ସେ ଅଟୋମେଟିକ ଏମିତି ତଳକୁ ନଇଁ ଯାଇଥିବେ। ମାନେ କୁଜା, ମାନେ ଯେମିତି କୁଜା ମାନେ ବସନ୍ତିନି, କୁବୁଜା ମାନେ କୁବୁଜା କୁବୁଜି ହେଲା ଭଳିଆ ସେ ଅଟୋମେଟିକ ତାଙ୍କର ମାନେ ହାଡ ନଇଁ ଯାଇଥାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ନାରାୟଣ ତେଲ, ପ୍ରସାରଣୀ ତେଲ, ବାତାରୀ ତେଲ, ମହାମାସ ତେଲ, ବିଷଗର୍ଭ ତେଲ, ଏ 5ଟା ଯାକ ସମାନ ପରିମାଣରେ ନେବେ, ମନେ ରହିଥିବେ। ନାରାୟଣ ତେଲ, ପ୍ରସାରଣୀ ତେଲ, ବାତାରୀ ତେଲ, ମହାମାସ ତେଲ ଆଉ ବିଷଗର୍ଭ ତେଲ, ପାଞ୍ଚ ପ୍ରକାର ତେଲ ନେବେ, 100 100 ml। ସେଥିରେ 500 ml ମିଶେଇବେ ବୃହତ ଅଶ୍ୱଗନ୍ଧାଦି ତେଲ, ବୁଝିପାରିଲେ? ତ ଆପଣଙ୍କର ପୁରା ଲିଟରଟେ ହେଇଗଲା। ନହେଲେ ଆପଣଙ୍କର 50 50 ml ନିଅନ୍ତୁ, ନାରାୟଣ ତେଲ 50 ml, ପ୍ରସାରଣୀ ତେଲ 50 ml, ବାତାରୀ ତେଲ 50 ml, ମହାମାସ ତେଲ 50 ml ଆଉ ବିଷଗର୍ଭ ତେଲ 50 ml, ତ 250 ml ହେଇଗଲା। ତ 250 ml ବୃହତ ଅଶ୍ୱଗନ୍ଧାଦି ତେଲ ମିଶେଇ ଦେବେ, ତ ଆପଣଙ୍କର ଅଧ ଲିଟରଟି ପୁରା ହେଇଗଲା। ଏ ତେଲଟାକୁ କଣ କରିବେ, ପୁରା ତାକୁ ପୁରା ମୁହଁ ମାଡି ଶୋଇବାକୁ କହିବେ, ଉବୁଡେଇ ଶୋଇବାକୁ କହିବେ, ତାର ଅଣ୍ଟାଠୁ ବେକ ପର୍ଯ୍ୟନ୍ତ ପୁରା ମେରୁଦଣ୍ଡରେ ପୁରା ଏକଦମରେ ମାଲିସ କରିବେ, ଯେମିତି କି ପୁରା ସେ ଅଧ ଲିଟର ଯାକ ଗୋଟେ ଅଧ ଲିଟରଟା 4 ଦିନ ଭିତରେ ପୁରା ଅବଶୋଷିତ ହେଇଯିବ, ମାନେ ପୁରା ତାର ମେରୁଦଣ୍ଡ ଭିତରେ ପୁରା ଚେଞ୍ଜ ହେଇଯିବ, ଶୁଖିଯିବ, ପୁରା ମାନେ ପିଇଯିବ। ତ ଏଇଟା ମାନେ କରିବେ। ତା ସହିତ କଣ କରିବେ, ମହାରାସନାଦି କ୍ୱାଥ ବୋଲି ଆସେ, ଆୟୁର୍ବେଦିକ ଔଷଧ ଦୋକାନରେ ମିଳିବ, ତ ସେଇଟା 10 10 ଚାମଚ ଖାଇବା ପରେ ତାକୁ ଗରମ ପାଣିରେ ତାକୁ ମିଶେଇକି ଦେବେ। ତ ସେଇ ତା ଦ୍ଵାରା ଆପଣଙ୍କର କଣ ହବ, ପୁରା ଏକଦମ ମାନେ ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ କଣ ମାନେ ହୁଏ, କିଛି କିଛି ଲୋକ ପତଳା ହେଇଥାନ୍ତି, ତ ତାଙ୍କୁ ବେଶୀ ମୋଟା ହେବା ପାଇଁ ବହୁତ ମାନେ ଇଚ୍ଛା ହେଇଥାଏ। ତ ଯଦି ଦେଖିବେ ଆପଣ ଯଦି ମାନେ କିଛି ଆପଣଙ୍କର ଗ୍ୟାଷ୍ଟ୍ରିକ ନାହିଁ, ତାହେଲେ ଆପଣଙ୍କର ଅଶ୍ୱଗନ୍ଧା ଚୂର୍ଣ୍ଣ, ଆମଳକି ମାନେ ଚୂର୍ଣ୍ଣ, ଅଁଳା ଚୂର୍ଣ୍ଣ ଆଉ ବିଦାରୀ କନ୍ଦ ଚୂର୍ଣ୍ଣ, ଏ ତିନିଟି ଯାକ ସମ ପରିମାଣରେ ନେବେ, ନେଇକିରି ତାକୁ କଣ କରିବେ, ମିଶେଇ ଦେବେ। ତ ଗୋଟେ ଚାମଚ ଏଇଥିରୁ ଚୂର୍ଣ୍ଣ, ଗୋଟେ ଚାମଚ ମିଶ୍ରି କ୍ଷୀରରେ ମାନେ ଖାଇବା ପରେ ଗରମ ଗରମ କ୍ଷୀରରେ ତାକୁ ଗୋଳେଇକିରି ତାକୁ ପିଇବାକୁ ଦେବେ। ତ ଦେଖିବେ ଗୋଟେ 3ରୁ 4 ମାସ ପର୍ଯ୍ୟନ୍ତ ଆପଣ ସେବନ କଲା ବେଳୁ ଆପଣ ମୋଟା ମଧ୍ୟ ହେଇଯିବେ, ଓଜନ ମଧ୍ୟ ହେଇଯିବେ। ତ କାହାକୁ କାହାକୁ ମାନେ ଏଥିରୁ ରେଜଲ୍ଟ ମିଳେନି। ତ ଯୋଉମାନଙ୍କର ରେଜଲ୍ଟ ମିଳେନି, ସେଠି କଣ କରିବେ, ତରୁଣ ବସନ୍ତ ରସ ଅଧ ମାନେ 250 ମିଲିଗ୍ରାମ ଲେଖାଏ ଥରକୁ ମାନେ ମହୁ ସହିତ ସକାଳେ ସନ୍ଧ୍ୟା ଖାଲି ପେଟରେ ମାନେ ଚଟେଇବା ଦ୍ଵାରା ଦେଖିବେ ତାଙ୍କର ଓଜନ ବହୁତ ବଢିଆ ମାନେ ବଢିଯାଏ।
ମାନେ ଏଇଟା ମାନେ ମୁଁ ବହୁତ ଥର ପ୍ରୟୋଗ କରିଛି ତରୁଣ ବସନ୍ତ ରସ। ତ ତରୁଣ ବସନ୍ତ ରସ ଯଦି ମାନେ ସମସ୍ତଙ୍କ ପାଖରେ ତ ଉପଲବ୍ଧ ହେଇନଥାଏ, ତ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ ଆଉ ଆମଳା ଚୂର୍ଣ୍ଣ, ବିଦାରୀ କନ୍ଦ ଚୂର୍ଣ୍ଣ ଯଦି ପାରିବେ ସେଥିରେ ଶତାବରୀ ଚୂର୍ଣ୍ଣ ମଧ୍ୟ ମିଶେଇ ପାରିବେ। ତ ମୋଟା ହେବା ପାଇଁ ହେଲେ, ଓଜନ ବଢିବା ପାଇଁ ଇଏ ବହୁତ ବଢିଆ କାମ କରେ, ଏତିକି ମନେ ରଖିବେ। ଆଉ କଣ କରିବେ? ଆଉ କୋଉ ରୋଗ ଅଛି? ହଁ, କୃମି। କୃମି ପାଇଁ ବୋଲେ କଣ ଅଛି? ମାନେ କୃମି କୁଠାର ରସ, କୃମି ମୁଦ୍ଗର ରସ, ନହେଲେ ଆପଣଙ୍କର ମାନେ ଯୋଉ ସପୁରୀ ପଣସ ଅଛି, ତାକୁ ସପୁରୀ ପଣସ ଖାଇବା ଦ୍ଵାରା ମଧ୍ୟ ଆପଣଙ୍କର କୃମି ପୁରା ଏକଦମ ମାନେ ସମ୍ପୂର୍ଣ୍ଣ ରୂପେ ଠିକ ହେଇଯାଏ। ବର୍ତ୍ତମାନ ଏବେ ଗ୍ରୀଷ୍ମ ଋତୁରେ କଣ ଅଛି? ସପୁରୀ ପଣସ ବର୍ତ୍ତମାନ ଏବେ ସମୟ। ତ କେବଳ ସପୁରୀ ପଣସ ଖଟା କରି ଖାଆନ୍ତୁ, ନହେଲେ ସପୁରୀ ପଣସ ମାନେ ଲୁଣରେ, କଳା ଲୁଣରେ ମଡେଇ ମଡେଇ ଖାଆନ୍ତୁ। ତାହା ଦ୍ଵାରା କଣ ହବ ନା ଆପଣଙ୍କର କୃମି, ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ପେଟରେ କୃମି ହବନି, ଏଇଟା ମନେ ଥିବେ। ତ ସେଇଟା ଆପଣଙ୍କର ମାନେ ପ୍ରୟୋଗ କରିବାକୁ ଦେଇପାରିବେ, ଏତିକି ମନେ ଥିବେ। କିଛି କିଛି ଲୋକମାନଙ୍କର କଣ ହୁଏ, ଗୋଟେ ମାଡ ମାନେ ଏମିତି ହେଲା, ମାନେ କିଏ ବାଡା ପିଟା ମାନେ ଝଗଡା ମାନେ କଳହ ହେଲା, ହେଲା ପରେ ସେ କଣ କଲା, ଲୁହା ରଡ ଆଣିଲା, ତାର ମାନେ କୌଣସି ଜଏଣ୍ଟ କୁ ବାଡେଇ ଦେଲା, ମାନେ ଆଣ୍ଠୁକୁ, ନହେଲେ ତାର ମାନେ ପିଚା ପାଖକୁ, ନହେଲେ ନେଡିକୁ ବାଜିଗଲା, ମାନେ ଆଉ ଅନ୍ୟ କୋଉଠି ନାହିଁ, ପେଣ୍ଡାକୁ ବା ମାଂସପେଶୀ ଅଲଗା ଅଲଗା ଜାଗାକୁ ବାଜିଲେ ଆଉ ତାର ଅଲଗା ହବ। ମାନେ ଯଦି କୌଣସି ଜଏଣ୍ଟ ଜାଗାକୁ ବାଜିଗଲା, ମାନେ ଜଏଣ୍ଟ ଯେମିତି ଆମର କହୁଣୀ, ନହେଲେ ଆପଣଙ୍କର ମଣିବନ୍ଧ, ନହେଲେ ଆପଣଙ୍କର ଆଣ୍ଠୁ, ନହେଲେ ଆପଣଙ୍କର ନେଡି, ତ ଏହା ସବୁ ହଉଛି ଆମର ଜଏଣ୍ଟ, ମାନେ ଯୋଡି ସ୍ଥାନ, ସନ୍ଧି ସ୍ଥାନ ଯାକ। ତ ସନ୍ଧି ସ୍ଥାନରେ ଯଦି ତାର କିଛି ମାନେ ବାଜିବା ଦ୍ଵାରା ଯଦି ଫୁଲି ଯାଉଛି, ତ ସେ ପରିପ୍ରେକ୍ଷୀରେ ମାନେ ବିନ୍ଧା ଟଣା ହବ। ତ ସେଇଠି କଣ କରିବେ? ମହାଯୋଗରାଜ ଗୁଗୁଳ 2ଟା ବଟିକା, ତ୍ରୟୋଦଶାଙ୍ଗ ଗୁଗୁଳ 2ଟା ବଟିକା, ମହାଭାରତ ଗଜାଙ୍କୁଶ ରସ ଯୋଉଟା କି ସ୍ୱର୍ଣ୍ଣଯୁକ୍ତ ଆସେ, ବୁଝିପାରିଲେ? ତ ଏଇଥିରୁ ମହାଭାରତ ଗଜାଙ୍କୁଶ ରସ ସ୍ୱର୍ଣ୍ଣଯୁକ୍ତ, ସେଇଟା ମାନେ ପାଉଡର ଚୂର୍ଣ୍ଣ ମାନେ ରୂପରେ ଆସିଥାଏ। ତ ସେଇଥିରୁ 250 ମିଲିଗ୍ରାମ, ତ୍ରୟୋଦଶାଙ୍ଗ ଗୁଗୁଳୁ 2ଟା, ମହାଯୋଗରାଜ ଗୁଗୁଳ 2ଟା, ଏ ଦିଟା ମଧ୍ୟ ବଟିକା ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ମହାଭାରତ ଗଜାଙ୍କୁଶ ରସ 250 ମିଲିଗ୍ରାମ ମିଶେଇକିରି ତାକୁ ମହୁ ସହିତ ଚଟେଇ ଦେବେ। ତାପରେ ଉଷୁମ କ୍ଷୀର ଗିଲାସଟି ତାକୁ ପିଇବାକୁ ଦେଇଦେବେ, ଦିନରେ ଥରେ, ରାତିରେ ଥରେ, ଏଇ ପ୍ରକାର ତାକୁ ପ୍ରୟୋଗ କରିବେ। ତା ସହିତ ବୃହତ ଅଶ୍ୱଗନ୍ଧାଦି ତେଲ ସେଠି ହାଲକା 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 ତାକୁ ମାଲିସ କରିବେ। ତ ଦେଖିବେ ଯୋଉମାନଙ୍କର ଯୋଉ ମାଡ ହେଇଥିବା ଦ୍ଵାରା ମାନେ ଯୋଉ ହେଇଥାଏ, ଆଉ ତାକୁ ଔଷଧ ଏଲୋପାଥିକ ଔଷଧ ଦୋକାନକୁ ଯିବାକୁ ଆବଶ୍ୟକ ନାହିଁ, ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏଇଟା ମନେ ଅଛି। ତ ଆଉ କଣ ହୁଏ ନା ଯୋଉମାନଙ୍କର ବାରମ୍ବାର ବାରମ୍ବାର ସେ ମାନେ ଗର୍ଭ ରହେନି, ନାଇଁ ଗର୍ଭଟା କହିବାନି, କାହିଁକିନା ଗର୍ଭଟା ବେଳେ ବେଳେ ରିସ୍କ ଆସିବ, ତ ସେଇଟା କହିବାନି। ଆଉ କଣ ହୁଏ? ଆଉ କଣ ରହିଲା? ଆଉ କଣ ରହିଲା? କାହାର ମାନେ କଣ ଯଦି ଅଛି ମନରେ ପକାନ୍ତୁ, ମୁଁ ବି ମନେ ପକଉଛି। ହଁ, ମାନେ କାହାର ବାନ୍ତି ଯଦି ହଉଛି, ତାହେଲେ ଆୟୁର୍ବେଦ ଔଷଧ ସୁତଶେଖର ରସ ବହୁତ ବଢିଆ କାମ କରେ, ଏଇଟା ମନେ ଥିବେ। ସୁତଶେଖର ରସ, ମୟୂର ଚନ୍ଦ୍ରିକା ଭସ୍ମ, ମାନେ ମୟୂର ପୁଚ୍ଛ ଯୋଉ ସବୁଜ ରଙ୍ଗ ଅଛି ତାକୁ କାଟିଦେବେ, କାଟିକିରି ପୋଡିଦେବେ, 3ଟା ପୁଚ୍ଛ ପୋଡିକି ତାକୁ ମହୁ ସହିତ ମିଶେଇକି ତାକୁ ଚାଟିକିରି ଖାଇଦେବେ। ତ ସେଇଟା ଆପଣଙ୍କର ମାନେ ବହୁତ ଭଲ ମାନେ ରେଜଲ୍ଟ ଆସେ। ନହେଲେ ଅଳେଇଚ ମଞ୍ଜି ବାହାର କରିବେ, 4ଟା ଅଳେଇଚର ମଞ୍ଜି, ଯେତିକି ମଞ୍ଜି ହବ ତାକୁ ରେ 1 ଗ୍ରାମ ସେଥିରେ ଚିନି ବା ମିଶ୍ରି 1 ଗ୍ରାମ ପକେଇ ତାକୁ କଣ କରିବେ, ସେଟା ମହୁରେ ମିଶେଇକି ତାକୁ ଚାଟିଦେବେ। ତ ସେଇଥିରେ ମଧ୍ୟ ଆପଣଙ୍କର ବାନ୍ତିଟା ପୁରା ଏକଦମ ମାନେ ବନ୍ଦ ହେଇଯାଏ, ଏଇଟା ମନେ ଥିବେ। ତ ସେଇଟା ମାନେ ସେବନ କରିବେ, ବହୁତ ଭଲ। ଆଉ କଣ ହୁଏ?
ମୁଣ୍ଡ ବିନ୍ଧା ପାଇଁ ଅର୍ଦ୍ଧକପାଳି।
ହଁ, ବାରମ୍ବାର ମାନେ ଯୋଉ ଆଜ୍ଞା।
ମୁଣ୍ଡ ବିନ୍ଧା ଅଧକପାଳି।
କଣ କହିଲେ? ହଁ, ବହୁତ ବଢିଆ କହିଲେ।
ଯେମିତି
ମୁଣ୍ଡ ବିନ୍ଧା ଅଧ କପାଳି ପାଇଁ ବୋଲି ଆୟୁର୍ବେଦର ବହୁତ ବଢିଆ ମାନେ ଔଷଧ ଅଛି, ଲେଖିଦିଅନ୍ତୁ। ଶିର ଶୂଳାଦି ବଜ୍ର ରସ, ଏଇଥିରୁ ଦିଟା ବଟିକା ମାନେ ଇଏ ଲହୁଣୀ ସହିତ ଦିଅନ୍ତୁ, ନହେଲେ କ୍ଷୀର ସହିତ ଦିଅନ୍ତୁ, ମାନେ କ୍ଷୀର ଜାତୀୟ ଦ୍ରବ୍ୟ ସହିତ ଦେଲେ ବହୁତ ବଢିଆ ରେଜଲ୍ଟ ଆସେ। ଚାହେ ମାନେ ଘିଅ ସହିତ ଦିଅନ୍ତୁ, କ୍ଷୀର ସହିତ ଦିଅନ୍ତୁ, ଲହୁଣୀ ସହିତ ଦିଅନ୍ତୁ, ନହେଲେ ଆପଣଙ୍କର ଚହ୍ଲା ସହିତ, ତକ୍ର ସହିତ ଦିଅନ୍ତୁ, ଯାହାକୁ ଛାଞ୍ଚ ବୋଲି କହନ୍ତି, ବୁଝିଲେ, ତା ସହିତ ଦିଅନ୍ତୁ, ଦେଖିବେ ବହୁତ ବଢିଆ ରେଜଲ୍ଟ ଆସେ। ଶିରଶୂଳାଦି ବଜ୍ର ରସ ମାନେ ସାଙ୍ଗେ ସାଙ୍ଗେ କାମ କରେ। କିନ୍ତୁ ଯଦି ଆପଣଙ୍କର ଅନ୍ୟ କୌଣସି ଯଦି କାରଣ ଥିବ ଭଲ ହଉନି, ତାହେଲେ ସେଇଟା ଭିନ୍ନ କଥା। କିନ୍ତୁ ଯଦି ଆପଣଙ୍କର କିଛି କାରଣ ନଥିବ, ତ ସେ ପୁରା ଏକଦମ ମାନେ ଶିରଶୂଳାଦି ବଜ୍ର ରସରେ ମଧ୍ୟ ସେଇଟା ଆପଣଙ୍କର ଠିକ ହେଇଯାଏ। ଆଉ କାହାର କାହାର କଣ ହୁଏ, ଛାତିରେ ପେନ ହୁଏ, ମାନେ ହାର୍ଟର ମାନେ କିଛି ସମସ୍ୟା ଥାଏ, ମାନେ ହଠାତ୍ ପେନ୍ କମେଇବା ପାଇଁ ବୋଲି କିଛି ନାହିଁ, ଆପଣଙ୍କର ସେ ପୁରୁଷ ହଉ କି ସ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ରାଶି ତେଲ ଯେମିତି ଆମେ ମାନେ ପାଣି ଗରମ ଯେମିତି କରୁଛନ୍ତି, ପାଣି ଗରମ କରନ୍ତୁ, ରାଶି ତେଲ ଗୋଟେ କଣ କରିବେ, ରାଶି ତେଲ ଗୋଟେ ଗିନାରେ ନେବେ, ପ୍ରାୟ 50 ml ବା 100 ml ଯେତିକି ଆପଣଙ୍କର ପିଇ ପାରିବେ ସେତିକି କଣ କରିବେ, ଗୋଟେ ଗିନାଟା ଢାଳିବେ। ସେ ଗିନାଟାକୁ କଣ କରିବେ, ସେ ମାନେ ଯେମିତି ଆମେ ଏଣ୍ଡୁରି ପିଠା କରୁ, ମାନେ ତଳେ ପାଣି ଗରମ ହଉଛି, ସେ ଗରମର ମାନେ ପାଣିର ଗରମ ପାଣିର ବାଷ୍ପରେ ଆମର କଣ ଏଣ୍ଡୁରି ପିଠା ହେଇଯାଏ। ଠିକ ସେମିତି ରାଶି ତେଲଟା ଯୋଉ ଗରମ କରିବେ, ସେଇଟା ସେ ପାଣିର ଗରମର ବାଷ୍ପରେ ଏ ରାଶି ତେଲଟା ଗରମ ହବ। ରାଶି ତେଲଟା ଗରମ ହେଇଗଲା ପରେ ତାକୁ କଣ କରିବେ, ଅଳ୍ପ ଟିକେ ତାକୁ ପାଣିରେ ମିଶେଇ ଦେବେ, ଥଣ୍ଡା ପାଣିରେ। ଥଣ୍ଡା ପାଣିରେ ଇଏ ଗରମଟା ମିଶିଲା ପରେ ସେ ଥଣ୍ଡା ନାହିଁ କି ଗରମ ନାହିଁ, ମାନେ ଗୋଟେ ମିଶ୍ରିତ ଗୋଟେ ହେଇଯିବ, ଗୋଟେ ଔଷଧ ଗୋଟେ ପ୍ରଭାବ ଗୋଟେ ହେଇଯିବ। ସେଇଟାକୁ କଣ କରିବେ, ପୁରା ପିଇଦେବେ ଆଉ ପୁରା ଏକଦମ ମାନେ କପଡା ବାହାର କରିଦେବେ, କରିକିରି ଚିତ୍ତ ହେଇକିରି ପୁରା ଶୋଇବେ, ବୁଝିପାରିଲେ? କିଛି ଆଉ କପଡା ପିନ୍ଧିବେନି, ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ପଡିକି ରହିବେ। ତ ଯୋଉମାନଙ୍କର ଛାତିରେ ପେନ୍ ହବ, ସାଙ୍ଗେ ସାଙ୍ଗେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ରଖିଥିବେ। ଆଉ ଯଦି ଆପଣଙ୍କର ହାକୁଟି ଆସୁଛି, ହାକୁଟି ଆସୁଛି ପାଇଁ ମଧ୍ୟ କଣ, ବାନ୍ତିର ଯାହା ଔଷଧ ହାକୁଟିର ତାହା ଔଷଧ, ଏଇଟା ସବୁବେଳେ ମନେ ରହିଥାନ୍ତୁ। ତ ସୁତଶେଖର ରସ ଦେଇପାରିବେ, ନହେଲେ ଆପଣଙ୍କର ଆଉ କଣ ମୟୂର ଚନ୍ଦ୍ରିକା ଭସ୍ମ ଯୋଉ କହିଥିଲେ ସେଇଟା ଦେଇପାରିବେ। ଆଉ ଯଦି ଆଉ ଗୋଟେ କଥା କହୁଛି, ଯଦି ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ଯଦି ପିଲାକୁ ଯଦି ଦେଇଛନ୍ତି ସ୍ୱର୍ଣ୍ଣପ୍ରାଶନ ପ୍ରତିଦିନ ଗୋଟେ ଟୋପାଏ ଲେଖେ, ତାହେଲେ ତାର ଜୀବନରେ ତାକୁ କେବେ ବାନ୍ତି ହବନି, କି ଲିଭର ଖରାପ ହବନି, କି ତାର ହାକୁଟି କେବେ ହବନି, କି ତାର ଗ୍ୟାଷ୍ଟ୍ରିକ ସମସ୍ୟା କେବେ ରହିବନି। ଏତିକି ମନେ ରଖିଥାନ୍ତୁ, ଏ ଚାରିଟା ରୋଗ ତା ଜୀବନରେ କେବେ ବି ହବନି ଯଦି ମାନେ ସ୍ୱର୍ଣ୍ଣପ୍ରାଶନ ଦେଇଛନ୍ତି ବୋଲେ, ଏତିକି ମନେ ରଖିଥାନ୍ତୁ। ହଁ, ଆଉ ମାନେ କଣ ହୁଏ, କିଛି କିଛି ଲୋକମାନଙ୍କର ଦାନ୍ତ ମାଢି ଧରିକିରି ପୁରା ପଛପଟ ବେକ ପର୍ଯ୍ୟନ୍ତ କାଟେ। ତ ସେ ସମୟରେ କଣ କରିବେ, ମହାଯୋଗରାଜ ଗୁଗୁଳୁ, ତ୍ରୟୋଦଶାଙ୍ଗ ଗୁଗୁଳୁ ଆକୁ ଗରମ ପାଣି ସହିତ ତାକୁ ସେବନ କରିବାକୁ ଦେବେ। ତ ଇଏ ବହୁତ ବଢିଆ ମାନେ କାମ କରେ, ଆପଣ ଦେଖିଥିବେ। ଆଉ କିଛି କିଛି ଲୋକମାନଙ୍କର କଣ ହୁଏ, ସ୍ନାୟୁ ରୋଗ ରୁହେ, ମାନେ ସ୍ନାୟୁ ଦୁର୍ବଳତା ହୁଏ। ତ ସେ ପରିପ୍ରେକ୍ଷୀରେ ତ୍ରୟୋଦଶାଙ୍ଗ ଗୁଗୁଳୁ, ମହାଯୋଗରାଜ ଗୁଗୁଳୁ ବହୁତ ବଢିଆ ମାନେ କାମ କରେ। ଆଉ ରଜତ ଭସ୍ମଯୁକ୍ତ ମାନେ ରୂପା ଭସ୍ମରେ ତିଆରି ହେଇଛି ଗୋଟେ ଔଷଧ, ତାର ନାଁ ହଉଛି ତାପ୍ୟାଦି ଲୌହ। ତ ତାକୁ ମଧ୍ୟ ମିଶେଇକିରି ଆପଣଙ୍କର ମାନେ ତାକୁ ପ୍ରୟୋଗ କରିବାକୁ ଦେବେ। ତ ଦେଖିବେ ସେଠି ମାନେ ବହୁତ ବଢିଆ ମାନେ ରେଜଲ୍ଟ ମିଳେ, ମାନେ ଆପଣଙ୍କର ସ୍ନାୟୁ ରୋଗ ଉପରେ ବହୁତ ଭଲ ରେଜଲ୍ଟ ମିଳେ। ତା ସହିତ ଆଉ କଣ କରିବେ ନା, ଗୋଟେ ଔଷଧ ଆସେ, ତାର ନାଁ ହଉଛି ଇଏ କଣ, ଗୋଟେ ମିନିଟ, କଣ ପାସୋରି ଦେଲି ତାର ନାଁଟା, ସେ କଣ ତ୍ରିଭୁବନ ଚିନ୍ତାମଣି ରସ। ତ୍ରିଭୁବନ ଚିନ୍ତାମଣି ରସ ଯଦି ମାନେ ସେବନ କରିବାକୁ ଦେଇଛନ୍ତି, ସେ ଯେତେ ବର୍ଷ ପୁରୁଣା ହଉଛି, ଚାହେ 20 ବର୍ଷ, 30 ବର୍ଷ, 50 ବର୍ଷ, 100 ବର୍ଷ ପୁରୁଣା ମଧ୍ୟ ସ୍ନାୟୁ ଦୁର୍ବଳତା ହେଇଥାଉ, ସେ ପୁରା ଏକଦମ ମାନେ ତାକୁ ଭଲ କରିଦିଏ। ହଁ, କିନ୍ତୁ 6 ମାସ 8 ମାସ ଏମିତି ସେବନ କରିବାକୁ ପଡେ, ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଆସେ। ତ ତ୍ରିଭୁବନ ଚିନ୍ତାମଣି ରସ ସ୍ନାୟୁ ଉପରେ ବହୁତ ବଢିଆ କାମ କରେ, ଏଇଟା ମନେ ଥାନ୍ତୁ। ଆଉ ନୂଆ ନୂଆରେ ଯଦି ଆରମ୍ଭ ହଉଛି, ତାହେଲେ ମହାଯୋଗରାଜ ଗୁଗୁଳୁ, ତ୍ରୟୋଦଶାଙ୍ଗ ଗୁଗୁଳୁ, ପଞ୍ଚାମୃତ ଲୌହ ଗୁଗୁଳୁ, ତାପ୍ୟା ରଜତ ଭସ୍ମ ଯୁକ୍ତ ତାପ୍ୟାଦି ଲୌହ, ଏଇ ସବୁ ଦେଇଦେଲେ ମଧ୍ୟ ଆପଣଙ୍କର ସ୍ନାୟୁ ଦୁର୍ବଳତା ଗୁରା ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ଥିବେ। ଆଉ କଣ ହୁଏ, କିଛି କିଛି ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ମାନେ ମାସ ତାଙ୍କର ଆରମ୍ଭ ହୁଏ, ତାଙ୍କର ଧଳା ଧଳା ମାନେ ଯାଏ, ତାକୁ ହ୍ୱାଇଟ ଡିସଚାର୍ଜ କହନ୍ତି ବା ଶ୍ୱେତ ପ୍ରଦର ବୋଲି କହନ୍ତି, ବା ଧଳା ଧଳା ମାନେ ସ୍ରାବ ହୁଏ ବୋଲି ମାନେ କହନ୍ତି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆୟୁର୍ବେଦର ମାନେ ଆସେ ପ୍ରଦରାନ୍ତକ ଲୌହ, ଶିରଜିତ ଆଦି ବଟି, ତ ଅଶୋକାରିଷ୍ଟ, ଲୋଧ୍ରାସବ, ଏସବୁ ମାନେ ଆପଣଙ୍କର ମିଳେ। ତ ଦି ଦିଟା ଲେଖେ ବଟିକା ଆପଣ ନେଇ ଆସିବେ। ଲୋଧ୍ରାସବ 5 ଚାମଚ, ଅଶୋକାରିଷ୍ଟ 5 ଚାମଚ ମିଶେଇକିରି ଗୋଟେ କପଡି ପାଣିରେ, ତା ସହିତ ପ୍ରଦରାନ୍ତକ ଲୌହ ଆଉ ଶିଳାଜିତ ଆଦି ବଟି, ଏଇଟାକୁ ମାନେ ଦେଇଦେବେ ଦି ଦିଟା ଲେଖେ, ତିନି ତିନିଟା ବଟି ଲେଖେ। ଆଉ ଖାଲି ପେଟରେ ପୁଷ୍ୟାନୁଗ ଚୂର୍ଣ୍ଣ ଗୋଟେ ଗୋଟେ ଚାମଚ ଥଣ୍ଡା ପାଣିରେ ନହେଲେ ଚାଉଳ ଧୁଆ ପାଣିରେ ତାକୁ ସେବନ କରିବାକୁ ଦେବେ। ତ 3 ଦିନରେ ପୁରା ରିଜଲ୍ଟ, ଏଇଟା ଦେଇକିରି ଦେଖନ୍ତୁ, ମାନେ ବହୁତ ମାନେ ବଢିଆ ମାନେ ଆପଣଙ୍କର ମାନେ ନା ହବ, ଏଇଟା ଆପଣ ଦେଇକି ଦେଖନ୍ତୁ। କିଛି କିଛି ଲୋକକୁ କଣ ହୁଏ, ଖାଇସାରିଲା ପରେ ମାନେ ତାଙ୍କୁ ଝାଡା ଲାଗେ, ଖାଇବାକୁ ବସିଥିବେ, କିଛି 2-4 ଘଣ୍ଟା ଖାଇଲେ ତାଙ୍କୁ ଝାଡା ଲାଗିବ, ଖାଇକିରି ଉଠିଲେ ମଧ୍ୟ ତାଙ୍କୁ ଝାଡା ଲାଗିବ, ନହେଲେ କୁଆଡେ ଯିବାକୁ ଯାତ୍ରା କରିବାକୁ ହୁଏ ତାଙ୍କୁ ଝାଡା ଲାଗିବ, ରାତିରେ ଶୋଇବାକୁ ଯିବେ ତାଙ୍କୁ ଝାଡା ଲାଗିବ ଅଧ ରାତିରେ। ତ ତାଙ୍କର ଏ ଯୋଉ ଝାଡା ସମସ୍ୟା, କିଛି କିଛି ଲୋକ କହନ୍ତି ମାନେ ଦିନକୁ 3 ଥର 4 ଥର ଝାଡା ଯାଉଛି, ଝାଡା କ୍ଲିୟର ହଉଛି, ଦିନକୁ 3 ଥର 4 ଥର ଝାଡା ହଉଛି, ମୋର ଝାଡା ପୁରା ସଫା, ମୋର ପୁରା ପେଟ ସଫା। ଆରେ ସକାଳେ ତ ଗୋଟେ ଥର ଯିବ, ସନ୍ଧ୍ୟାବେଳେ ଗୋଟେ ଥର ଯିବ, ଦିନକୁ 3 ଥର 4 ଥର ହଉଛି, ଏଇଟା ଝାଡା ସଫା ଗଲା କଣ? ତୋର ତ ଝାଡା ସଫା ହେଇନି ବୋଲି ତତେ ଲାଗୁଛି, ସେଥିପାଇଁ ତୁ ଝାଡା ଯାଉଛୁ ନା। ଲୋକମାନେ ସେଇଟା ବୁଝନ୍ତିନି, ତାଙ୍କେ ବୁଝନ୍ତି ମୁଁ ଯାଉଛି ମାନେ ମୋର ଝାଡା ସଫା ହଉଛି, ତାର ଅର୍ଥ ହେଲା ଏଇଆ। ଲୋକମାନଙ୍କର ବୁଝିବାର ମାନେ ତରିକା ମାନେ ଶୈଳୀ ହଉଛି ଏଇ ପ୍ରକାର। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆୟୁର୍ବେଦର ପ୍ରସିଦ୍ଧ ଔଷଧ ହଉଛି ଗଙ୍ଗାଧର ଚୂର୍ଣ୍ଣ, ଏଇଟା ମନେ ରଖିଥିବେ। ସେଟା ଦୁଇ ପ୍ରକାର ଆସେ, ଗୋଟେ ବୃହତ ଗଙ୍ଗାଧର ଚୂର୍ଣ୍ଣ ଆଉ ଗୋଟେ ହଉଛି ଲଘୁ ଗଙ୍ଗାଧର ଚୂର୍ଣ୍ଣ। ଯେକୌଣସି ଆପଣଙ୍କର ଗଙ୍ଗାଧର ଚୂର୍ଣ୍ଣ ହଉଛି ହଉ, ଆପଣ ତାକୁ ଆଣିକି ଦେଇଦେବେ, ଦେଖିବେ ବହୁତ ବଢିଆ ରେଜଲ୍ଟ ଆସିବ। ତାକୁ 7 ଦିନରୁ ଅଧିକ ଦେବେନି, 7 ଦିନରୁ ଅଧିକ ଯଦି ଦେଇଦେବେ ତାର କଣ ହବ, ତାର ଝାଡା ବନ୍ଦ ହେଇଯିବ, ତାକୁ ଝାଡା ହେବା ପାଇଁ ଆଉ ଥରେ ଔଷଧ ଖାଇବାକୁ ପଡିବ। ତେଣୁ 7 ଦିନ 8 ଦିନରୁ ଅଧିକ ଦେବେନି, ଏତିକି ମନେ ରଖିଥିବେ। ଆଉ କିଛି କିଛି ମାନେ କଣ ହୁଏ, ସ୍ତ୍ରୀ ଲୋକମାନଙ୍କର ମାନେ ଠିକରେ ମାନେ ଇଏ ହୁଏନି, କଣ ଯେ ମାନେ ତାଙ୍କର ମାନେ ସନ୍ତାନ ଜନ୍ମ କଲେ ଡେଲିଭରି ପରେ ମାନେ କ୍ଷୀର ହୁଏନି, ମା କ୍ଷୀର ହୁଏନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, କଳା ଜିରା ଗୋଟେ ଚାମଚ, ଶତାବରୀ ଗୋଟେ ଚାମଚ, ତା ସହିତ ଇଏ ଆମର କଳା ଜିରା, ଶତାବରୀ ଆଉ ଧନିଆ ଯଦି ପକେଇଲେ ବହୁତ ଭଲ କଥା, ଗୋଟେ ଗୋଟେ ଚାମଚ ସେଥିରେ ପକେଇଦେବେ। ପକେଇକିରି କଣ କରିବେ, ତାକୁ ମାନେ ଗୋଟେ ଗ୍ଲାସ କ୍ଷୀର ଗୋଟେ ଗ୍ଲାସ ପାଣି ଦେଇକି ତାକୁ ସିଝେଇବେ।
ଯେତେବେଳେ କେବଳ କ୍ଷୀରଟା ବଞ୍ଚିବ, ହଁ, ସେଥିରେ ମିଶ୍ରି ମଧ୍ୟ ପକେଇବେ ଗୋଟେ ଚାମଚ। ଯେତେବେଳେ କେବଳ କ୍ଷୀରଟା ବଞ୍ଚିବ ତାକୁ ଛାଣିଦେବେ, ଆଉ ଠିଆ ହେଇକିରି ଅଳ୍ପ ଅଳ୍ପ ଚାହା ପିଇଲା ଭଳିଆ ତାକୁ ଧୀରେ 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 କରି ପିଇବେ। ତ ଏଇଥିରେ ଆପଣ ଦେଖିବେ ବହୁତ ବଢିଆ ମାନେ ରେଜଲ୍ଟ ମିଳେ, ଏଇଟା ମନେ ରଖିଥାନ୍ତୁ। ଆଉ ଯୋଉମାନଙ୍କର ଅଧିକ ଝାଳ ବାହାରୁଛି, ଖରାଦିନେ ଅଧିକ ମାତ୍ରାରେ ଝାଳ ବାହାରୁଛି, ବା ଅନ୍ୟମାନଙ୍କର ଦେଖିବେ ଆପଣ ଜଣେ କଣ ଗୋଟେ ଜାଗାରେ ଅଛନ୍ତି, 5 10 ଜଣ 10 ଜଣ ମାନେ ଜମା ହେଇକିରି ଅଛନ୍ତି, ମାନେ ଅନ୍ୟମାନଙ୍କର ମଧ୍ୟ ଝାଳ ବାହାରୁଛି, ଆପଣଙ୍କର ଝାଳ ବାହାରୁଛି, କିନ୍ତୁ ଅନ୍ୟମାନଙ୍କର ଅପେକ୍ଷା ତୁଳନାରେ ଆପଣଙ୍କର ଅଧିକ ଝାଳ ବାହାରୁଛି, ତାହେଲେ ଜାଣିଦେବେ ଯେ ଆପଣଙ୍କର ପିତ୍ତ ଆପଣଙ୍କର ବଢିଯାଇଛି, ମାନେ ଆପଣ ଯୋଉ କ୍ଷୁଦ୍ର ଅନ୍ତ୍ର ସେଠି କିଛି ନା କିଛି ଗଡବଡ ଅଛି, ମାନେ ସ୍ମଲ ଇଣ୍ଟେଷ୍ଟାଇନରେ। ତ ସେଇଠି ଆପଣଙ୍କର କଣ କରିବେ ନା ଆୟୁର୍ବେଦରେ ଗୋଟେ ଔଷଧ ଆସେ ଲଘୁ ସୁଦର୍ଶନ ଚୂର୍ଣ୍ଣ, ଏଇଠି ମନେ ରଖିଥିବେ ଲଘୁ ସୁଦର୍ଶନ ଚୂର୍ଣ୍ଣ 1 1 ଚାମଚ ଲେଖାଏ।
ଏ ଆବାଜ କଟୁଛି।
ଟିକେ ଗୋଟେ ମିନିଟ ରୁହନ୍ତୁ, କଣ ହେଲା ଟିକେ ନେଟୱାର୍କ କଣ ମାନେ ହେଇଗଲା, ଇସ୍ୟୁ ହେଇଗଲା। ହଁ, ମୁଁ କଣ ମାନେ କୋଉଠି କହୁଥିଲି? ହଁ, ମାନେ ଯୋଉମାନଙ୍କର ମାନେ ଝାଳ ଅଧିକ ବାହାରୁଛି, ତ ଝାଳ ଅଧିକ ବାହାରିଲେ ଅମୃତାରିଷ୍ଟ 10 ଚାମଚ ଆଉ ଲଘୁ ସୁଦର୍ଶନ ଚୂର୍ଣ୍ଣ 1 ଚାମଚ ଲେଖାଏ ସେଇଥିରେ ପକେଇଦେବେ, ପକେଇ ତାଙ୍କୁ ପିଇବାକୁ ଦେବେ। ତ ଯୋଉମାନଙ୍କର ମାନେ ଯୋଉ ଝାଳ ଅଧିକ ବାହାରୁଛି ସେଇଟା ପୁରା ଏକଦମ ମାନେ ସେ ପୁରା ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ ଯୋଉମାନଙ୍କର ମାନେ କିଛି ବ୍ୟାଖ୍ୟାନ କରିବାକୁ ଯାଉଛନ୍ତି, ନହେଲେ ଗୀତ ଗାଇବା ପାଇଁ ଯାଉଛନ୍ତି, ତ ସେ ପରିପ୍ରେକ୍ଷୀରେ କଣ ହୁଏ, ସେମାନଙ୍କର ତଣ୍ଟି ବସିଯାଏ। ତ ସେଇଠି କଣ୍ଠ ସୁଧାରକ ବଟି ବୋଲି ଗୋଟେ ଔଷଧ ଆପଣଙ୍କର ଆସେ, କଣ୍ଠ ସୁଧାରକ ବଟି ଆସେ, ନହେଲେ ଆପଣଙ୍କର ବ୍ୟାଘ୍ରୀ ହରିତକୀ ବୋଲି ଆସେ, ଗୋଟେ ଔଷଧ ଆସେ। ତ ବ୍ୟାଘ୍ରୀ ହରିତକୀ ଆପଣ କଣ କରିବେ, 2 ଚାମଚ ଅଥବା 3 ଚାମଚ ମାନେ ଅଳ୍ପ ନଖ ଉଷୁମ ପାଣିରେ, ଅଳ୍ପ ଉଷୁମ ଥିବ, ସେଇଥିରେ ପକେଇଦେବେ। ପକେଇ ତାକୁ କଣ କରିବେ, ସେବନ କରିବାକୁ ଦେବେ। ତ ସେଟା ଗୋଳେଇକିରି କଣ କରିବେ, ସେଟା ପିଇଦେବେ। ତ ସେଇଟା ମାନେ ଏମିତି କରିବା ଦ୍ଵାରା ମଧ୍ୟ ଆପଣ ଯୋଉମାନଙ୍କର ତଣ୍ଟି ଯୋଉ ମାନେ ବସି ଯାଇଥିବ ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏଇଟା ମନେ ରଖିଥିବେ। ତା ସହିତ ଆଉ ମାନେ କଣ କରିବେ, ଯୋଉ କଣ୍ଠ ସୁଧାରକ ବଟି ଅଛି ସେଇଟା 2 2ଟା ଲେଖେ ବଟିକା ତାକୁ କଣ କରିବେ ଆପଣଙ୍କର ମାନେ ତଣ୍ଟିରେ ମାନେ କଣ୍ଠରେ ବା ଜିଭ ତଳେ ତାକୁ ଜାକିକି ରଖିବେ। ତ ଏଇଥିରେ ମଧ୍ୟ ଆପଣଙ୍କର କଣ ହବ, କଣ୍ଠରେ ଯୋଉ ଆପଣଙ୍କ ତଣ୍ଟି ବସି ଯାଇଥିବ, ସ୍ୱର ବସି ଯାଇଥିବ, ସେ ପୁରା ସମ୍ପୂର୍ଣ୍ଣ ରୂପେ ମାନେ ଠିକ ହେଇଯାଏ। କିଛି କିଛି ଲୋକ କଣ ହୁଅନ୍ତି, ଆକ୍ସିଡେଣ୍ଟ ଆଜିକାଲି ହେଇଯାଏ। ଆଜିକାଲି ତ ମାନେ ମଦ ପିଇକିରି ଗାଡି ଚଲାଉଛି, ଯୋଉ କଟିଂ କରିକିରି ଷ୍ଟାଇଲରେ ଯୋଉ ସବୁ ବୁଲେଇ ବୁଲେଇ ସବୁ କଣ ମାନେ ସେ ସର୍କସରେ ମାନେ ଚଲେଇଲା ଭଳିଆ ଗାଡି ଚଲେଇଲା ଭଳିଆ ଆଜିକାଲି ସବୁ ଚଲାଉଛନ୍ତି, ମାନେ ହିରୋ ଭଳିଆ, ବୁଝିପାରିଲେ? ତ ସେଇଥିରେ ଅଧିକ ଗାଡି ଆକ୍ସିଡେଣ୍ଟ ହଉଛି। ଆଜିକାଲି ତ ସବୁ କ୍ୟାଲସିୟମ ଖାଇବା ଟେବଲେଟ ଖାଇକିରି ହାଡଟାକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ଷୀର ପିଇକିରି ମାନେ ଆମର ହାଡ ମଜବୁତ କରିବାକୁ ସବୁ ଭୁଲିଗଲେଣି। ଅଳ୍ପ ଟିକେ କଣ ହେଲା, ଆରେ କ୍ୟାଲସିୟମ ଟେବଲେଟ ଖାଇଦବ ନା, ଆରେ କ୍ୟାଲସିୟମ ଟେବଲେଟ କଣ ଖାଇବ, କ୍ୟାଲସିୟମ ତ ଆମର ଗାଈ କ୍ଷୀରରେ ଅଛି, ତ ଗାଈ କ୍ଷୀର ପିଇଲେ ତ ଆମର ହାଡ ମଜବୁତ ହବ। କିନ୍ତୁ ଆମ ଗାଈ କ୍ଷୀର ଗାଈ ପୋଷିବାନି କି ଆମ ଗାଈ କ୍ଷୀର ପିଇବାନି, ଆମ ମାନେ ଏଲୋପାଥିର କ୍ୟାଲସିୟମ ଟେବଲେଟ ହିଁ ଆମେ ଖାଇବା। ତ କ୍ୟାଲସିୟମ ଟେବଲେଟ ଖାଇକି କଣ ହୁଏ, ବାଉଁଶ ଗଛ ଯେମିତି ଯେତେ ଅଧିକ ମୋଟା ହେଇଥିବ ସେତେ ଭିତରେ ପଲା। ତ କ୍ୟାଲସିୟମ ଟେବଲେଟ ଖାଇ ଖାଇକି ଆପଣଙ୍କର ହାଡ ଖାଲି ମଜବୁତ ଭଳିଆ ଲାଗେ, ମାନେ ଓଜନ ବଢିଯାଏ, କିନ୍ତୁ ଭିତରେ କଣ ପୁରା ପୋଲା ଥାଏ ହାଡ ଆପଣଙ୍କର। ମାନେ କଣ ଆୟୁର୍ବେଦ ଅନୁସାରେ ଅସ୍ଥି ଧାତୁ ଆପଣଙ୍କର ମଜ୍ଜା ଧାତୁ ତିଆରି ହବ, ସେ ମଜ୍ଜା ଧାତୁରେ ଆପଣଙ୍କର ଅସ୍ଥି ଧାତୁ ଧାରଣ କରି ରଖିବ। ଯଦ୍ୱାରା ଆପଣଙ୍କର କେତେ କୁସ୍ତି କସରତ ମଲ୍ଲ ମାନେ ଯୁଦ୍ଧ କଲେ, ଦ୍ୱନ୍ଦ୍ୱ ଯୁଦ୍ଧ କଲେ ମଧ୍ୟ ଆପଣଙ୍କର କଣ ହବ, ମାନେ ଆପଣଙ୍କର ହାଡ ମାନେ ଜମା ଭାଙ୍ଗିବ ନାହିଁ। ତ ଆଜିକାଲି କଣ ହାଡ ଆପଣଙ୍କର ଭାଙ୍ଗି ଯାଉଛି, ଅଳ୍ପ ଟିକେ କଣ ହେଲେ ଫ୍ରାକ୍ଚର ହେଇଯାଉଛି ସମସ୍ତଙ୍କର, ଖଞ୍ଜା ଖସି ଯାଉଛି, ଗୋଡ ମାନେ ଅଣ୍ଟାରୁ ଖଞ୍ଜା ଖସି ଯାଉଛି, ଜଙ୍ଘରୁ ଖସା ମାନେ ଖଞ୍ଜା ଖସି ଯାଉଛି, ଏସବୁ ମାନେ ସମସ୍ୟା ହଉଛି। ଯେ ସେ ପରିପ୍ରେକ୍ଷୀରେ କଣ କରିବେ, ଆଭା ଗୁଗୁଳୁ 2ଟା ବଟିକା, ଲାକ୍ଷା ଗୁଗୁଳୁ 2ଟା ବଟିକା, ଆଉ ଅସ୍ଥି ଶୃଙ୍ଖଳା ରସ ମାନେ ଅସ୍ଥି ଶୃଙ୍ଖଳା ଚୂର୍ଣ୍ଣ। ତ ଲାଖିଆ ଗୁଗୁଳୁ 2ଟା, ଆଭା ଗୁଗୁଳୁ ବଟିକା ଗୁଣ୍ଡ କରିଦେବେ, ଆଉ ଅସ୍ଥି ଶୃଙ୍ଖଳା ଚୂର୍ଣ୍ଣ ଗୋଟେ 250 ମିଲିଗ୍ରାମ ତା ସହିତ ମିଶେଇକିରି କଣ କରିବେ, କ୍ଷୀର ମାନେ ଜିଭରେ ରଖିବେ, ତାପରେ ଉଷୁମ କ୍ଷୀର ଗ୍ଲାସଟି ପିଇଦେବେ ଠିଆ ହେଇକିରି। ତ ଏଇଟା ଆପଣ ଦିନକୁ 2 ଥର ଯଦି ମାନେ କରିକିରି ମାନେ ଖାଇବେ ନା, ତ ଆପଣ ଯୋଉମାନଙ୍କର ହାଡ ଭାଙ୍ଗି ଯାଇଥିବ ସେ ଧୀରେ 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 ହାଡ ଯୋଡି ହେଇଯିବ, ମାନେ ଫାଟିଥିଲେ ଯୋଡି ହେଇଯିବ, ଭାଙ୍ଗି ଯାଇଥିଲେ ଯୋଡି ହେଇଯିବ, ମାନେ କେତେ ଚମତ୍କାର ରେଜଲ୍ଟ, ମାନେ ସେଥିରେ ଆଉ କିଛି ଆବଶ୍ୟକ ନାହିଁ, ଏଇଟା ମନେ ରଖିଥାନ୍ତୁ। ଆଉ ମାନେ କଣ ହୁଏ, ବେଳେ ବେଳେ ଆମର ମାନେ ଶ୍ୱାସ ରୋଗ ମଧ୍ୟ କିଛି କିଛି ହୁଏ, ମାନେ ଅଳ୍ପ ଟିକେ ପରିଶ୍ରମ କଲେ ଧଇଁ ମାନେ ହେଇଯାଉଛି, ମାନେ ଧଇଁ ସଇଁ ହେଇଯାଉଛନ୍ତି, ମାନେ ନିଶ୍ୱାସ ରୁନ୍ଧିଲା ଭଳିଆ ଲାଗୁଛି, ମାନେ ଶ୍ୱାସ ରୋଗ ମାନେ ହେଲା ଭଳିଆ ହଉଛି। ତ ଯଦି ସେଇଠି କଣ କରିବେ, ଶ୍ୱାସ କୁଠାର ରସ, ଶ୍ୱାସ ଚିନ୍ତାମଣି ରସ, ଶ୍ୱାସକାଶ ଚିନ୍ତାମଣି ରସ, ତ ଏଇଥିରୁ 2 2ଟା ଲେଖେ ବଟିକା ମଧ୍ୟ ଆପଣ ତାକୁ ଚନ୍ଦ୍ରାମୃତ ରସ, ଏମିତି ସବୁ ଆସେ। ତାକୁ ମହୁ ସହିତ ତାକୁ ସେବନ କରିବାକୁ ଦେବେ। ତ ସେଇଥିରେ ମାନେ ପୁରା ଏକଦମ ମାନେ ଠିକ ହେଇଯାଏ, ଏଇଟା ମନେ ଥାନ୍ତୁ। ନହେଲେ ଆପଣଙ୍କର କନକାସବ, ବାସକାସବ, ନହେଲେ ଆପଣଙ୍କର ଦଶମୂଳାରିଷ୍ଟ, ବବୁଲାରିଷ୍ଟ, ଏସବୁ ମଧ୍ୟ ଆପଣଙ୍କର ଆସେ। ତ ସେଇ ସବୁ ସେବନ କରିବା ମଧ୍ୟ ଆପଣଙ୍କର ଯୋଉ ଶ୍ୱାସ ରୋଗ ହେଇଥାଏ ସେ ପୁରା ଏକଦମ ମାନେ କମିଯାଏ, ହଠାତ୍ ମାନେ କମିଯାଏ, ଶମନ ହେଇଯାଏ। ତ ତାକୁ ଯୋଉ ମାନେ ଦୁର୍ବଳ ଲାଗୁଥିବ, ଖାସ ମାନେ ହଉଥିବ, ଅଧିକ ଶ୍ୱାସ ମାନେ ଧଇଁ ପାଇଲେ ଲାଗୁଥିବ, ସେ ସବୁ ଦୂର ହେଇଯାଏ, ଏତିକି ମନେ ଥାନ୍ତୁ। କିଛି କିଛି ଆପଣଙ୍କର ଯୋଉମାନଙ୍କର ସ୍ଲିପଦ, ସ୍ଲିପଦ ମାନେ କଣ, ଯୋଉ ଏଲିଫେଣ୍ଟାଟିସ୍ ବୋଲି କହନ୍ତି, ମାନେ ଯୋଉ କଣ କହନ୍ତି ହାତୀ ପାଓ, ହିନ୍ଦୀରେ ହାତୀ ପାଓ କହନ୍ତି, ଇଂଲିଶରେ ଏଲିଫେଣ୍ଟାଟିସ୍ କହନ୍ତି, ଆମ ଓଡିଆରେ ଗୋଦର, ଆଉ ସଂସ୍କୃତରେ ଆୟୁର୍ବେଦରେ ସ୍ଲିପଦ ବୋଲି କହନ୍ତି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ସ୍ଲିପଦ ଗଜକେଶରୀ ରସ 2ଟା ବଟିକା, ନିତ୍ୟାନନ୍ଦ ରସ 2ଟା ବଟିକା। ସ୍ଲିପଦ ଗଜକେଶରୀ ରସ କିଏ କିଏ ଟେବଲେଟ କରନ୍ତି ବଟିକା, ଆଉ କିଏ କିଏ କରନ୍ତି ଚୂର୍ଣ୍ଣ ଆକାରରେ ମଧ୍ୟ ଦିଅନ୍ତି। ତ ଯଦି ଚୂର୍ଣ୍ଣ ଆକାରରେ ଶ୍ରୀପଦ ଗଜକେଶରୀ ରସ ଆପଣଙ୍କୁ ମିଳିଲା ତ 250 ମିଲିଗ୍ରାମ ନେବେ। ନିତ୍ୟାନନ୍ଦ ରସ 2ଟା ଅଥବା 3ଟା ବଟିକାକୁ ଗୁଣ୍ଡ କରିଦେବେ, ତା ସହିତ ଗନ୍ଧକ ରସାୟନ ମଧ୍ୟ 2ଟା ବଟିକା ବା 3ଟା ବଟିକା ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାକୁ କଣ କରିବେ, ମହୁ ସହିତ ମିଶେଇ ଚାଟି ଦେବେ। ତାପରେ ଗରମ ପାଣି ମାନେ ଗରମ ପାଣିରେ ଗୁଳୁଚି ରସ ମିଶେଇକିରି ତାକୁ ସେବନ କରିବେ। ଗୁଳୁଚି ରସ ନହେଲେ ତ ମହାମଜିଷ୍ଠାଦି କାଠ, ମହାରାସନାଦି କାଢା, ଆପଣ ଏଇଟା ମିଶେଇକିରି ଖାଇବା ପରେ ଏଇଟା ଦେବେ। ଆଉ ଆପଣଙ୍କର ଯୋଉଟା ନିତ୍ୟାନନ୍ଦ ରସ, ଗନ୍ଧକ ରସାୟନ, ଶ୍ରୀପଦ ଗଜକେଶର ରସ, ଏଇଟା ଖାଲି ପେଟରେ ଦିନକୁ 2 ଥର ଦେବେ। ତ ଦେଖିବେ ଆପଣଙ୍କର ଯୋଉମାନଙ୍କର ନୂଆ ନୂଆ ହେଇଥିବ ତାକୁ ହଠାତ୍ ରେଜଲ୍ଟ ମିଳିଯିବ। ଆଉ ଯୋଉମାନଙ୍କର ସ୍ଲିପଦରେ ଯୋଉ ଜର ରହୁଥିବ, ହଠାତ୍ ବିନ୍ଧା ଟଣା ହବ, ମୂର୍ଚ୍ଛା ହେଲା ଭଳିଆ ହେଇଯିବେ, ଚାଲି ପାରିବେନି, ଗୋଡ ପୁରା ବଢି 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 ଯାଉଥିବ। ତ ଏଇଟା ଯଦି କଣ୍ଟିନ୍ୟୁ କରିବେ ନା ତ ବଢିବାଟା କମିଯିବ। ତାପରେ ତାଙ୍କର ନାଡି ଦେଖି ତାଙ୍କର କଣ ପ୍ରକୃତି, ତାର କଣ କାରଣ, କଣ ହେତୁ, କଣ ଲିଙ୍ଗ, ସେ ସବୁ ବିଚାର କରି ଔଷଧ ଖାଇଲେ ସେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ରୂପେ ସେଇଥିରୁ ମାନେ ପୁରା ଏକଦମ ମାନେ ମୁକ୍ତ ହେଇଯିବେ, ଏତିକି ମନେ ଥିବେ। କିଛି କିଛି ଲୋକମାନଙ୍କର କଣ ହୁଏ, ମାନେ କେବଳ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଫୁଲିଯାଏ, ମାନେ ଆଣ୍ଠୁଠୁ ଇଆଡେ ଉପରେ ଫୁଲେନି, କିନ୍ତୁ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଫୁଲିଯାଏ। ତ ସେଇଠି କଣ କରିବେ, ଶୋଥ କାଳାନଳ ରସ, ଆରୋଗ୍ୟ ବର୍ଦ୍ଧିନୀ, ନହେଲେ ସୋଥାରୀ ଲୌହ, ନହେଲେ ଆପଣଙ୍କର ଅଗ୍ନିମୁଖ ଲୌହ, ପୁନର୍ନବାଦୀ ମଣ୍ଡୁର, ପୁନର୍ନବାଦୀ ଗୁଗୁଳୁ, ରଜତ ଭସ୍ମ ତାପ୍ୟାଦି ଲୌହ, ଏସବୁ ମାନେ ଔଷଧ ଆସେ। ସେ ସବୁ କଣ କରିବେ, ପୁନର୍ନବା ସବ, ନହେଲେ ପୁନର୍ନବା ରିଷ୍ଟ, ତକ୍ରାରିଷ୍ଟ, ଅଭୟାରିଷ୍ଟ, ଦଶମୂଳାରିଷ୍ଟ, ଲୋହା ସବ, ନହେଲେ କାଳମେଘା ସବ, ନହେଲେ ଆପଣଙ୍କର ଆସିବ ଆଉ କଣ ଯେ ଗୁଳୁଚି ରସ, ନହେଲେ ଆପଣଙ୍କର ଅମୃତାରିଷ୍ଟ, ଏମିତି ଯେକୌଣସି ଗୋଟେ ଅନୁପାନ ସହିତ ଯେକୌଣସି ଆପଣଙ୍କର ସହଜରେ ମିଳିଲା, ତା ସହିତ ଆପଣଙ୍କର 2ଟା 3ଟା ଆପଣଙ୍କର ବାଛିବେ, ସେଇଥିରୁ ଯୋଉଟା ଯୋଉଟା ଆପଣଙ୍କର ପାଖରେ ମିଳିଲା ତାକୁ କଣ କରିବେ, ସେବନ କରିବା ଆରମ୍ଭ କରିବେ। ତ କିଛି ଦିନ ଭିତରେ ଆପଣଙ୍କର 2-3 ଦିନ ବା 5 ଦିନ 7 ଦିନ ଭିତରେ ଯୋଉ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଫୁଲୁଛି ବା ତଳି ପାଦ ଫୁଲୁଛି, ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏଇଟା ମନେ ଥିବେ। ଆଉ କଣ ହୁଏ ନା ବେଳେ ବେଳେ ଦାନ୍ତର ମାନେ କିଛି କିଛି ମାନେ ହୁଏ, କଣ ହୁଏ ନା ଦାନ୍ତ ବିନ୍ଧା ଟଣା, ନହେଲେ ଦାନ୍ତରେ ଥଣ୍ଡା ଗରମ ଯୋଉ ସେନ୍ସିଟିଭ ମାନେ କହନ୍ତି। ଆଜିକାଲି ତ ବିଭିନ୍ନ ପ୍ରକାର ସବୁ ଟିଭିରେ ବିଜ୍ଞାପନ ପଳେଇ ଆସିଲାଣି ଯେ ସେନ୍ସୋଡାଇନ ପେଷ୍ଟ ୟୁଜ କର, ସେନ୍ସୋଡାଇନ ପେଷ୍ଟ ୟୁଜ କର। ଗୋଟେ କଥା ମନେ ରଖିଥିବେ, ସେନ୍ସୋଡାଇନ ପେଷ୍ଟ ଯଦି ୟୁଜ କରିଦେଲେ ଥରେ ଆପଣଙ୍କର ଜୀବନରେ ତାକୁ ହିଁ ବ୍ୟବହାର କରିବାକୁ ପଡିବ, ନହେଲେ ଆପଣ ଖାଇପାରିବେନି, ପିଇ ପାରିବେନି, ଏତିକି ମନେ ଥିବେ। ତ ସେଇଟା ଗୋଟେ ପ୍ରକାର ନିଶା ଭଳିଆ ଆପଣଙ୍କର ଅଭ୍ୟାସ ହେଇଗଲା, ମାନେ ସେ କମ୍ପାନୀ ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ଗ୍ରାହକ କରିଦେଲେ। ତ ଆୟୁର୍ବେଦ କହେ ସବୁଦିନ ଆପଣଙ୍କର ଗୋଟେ ପ୍ରକାର ଔଷଧ ଖାଇବା ଦ୍ଵାରା ମଧ୍ୟ ବା ସେବନ କରିବା ଦ୍ଵାରା ତ ସେଇଟା କଣ ହୁଏ, ଆପଣଙ୍କର ଅଭ୍ୟାସରେ ପରିଣତ ହୁଏ। ଅଭ୍ୟାସ ହେଇଗଲା ପରେ ନିଶାଯୁକ୍ତ ହେଇଯାଏ, ଆଉ ସେଇଟା ମଧ୍ୟ ଗୋଟେ ପ୍ରକାର ରୋଗ ହିଁ ହୋଇଥାଏ। ତେଣୁକରି ସେ ପ୍ରକାର କରିବେନି। ତ ଆୟୁର୍ବେଦରେ କଣ କହେ ନା ଆୟୁର୍ବେଦରେ ଗୋଟେ ତେଲ ଆସେ ଇରିମଦାଦି ତେଲ, କେହି କେହି ତାକୁ ଅରିମଦାଦି ତେଲ ବୋଲି ମଧ୍ୟ କହନ୍ତି। ତ ଅରିମଦାଦି ବା ଇରିମଦା ହେଲେ କଣ ନା ଗୋଟେ ଖଇରେ ଆମର 4 ପ୍ରକାର ଗଛ ଆସେ, ଗୋଟେ ବିଟ ଖଇର, ଗୋଟେ ଖଇର, ଆଉ ଗୋଟେ ହଉଛି ଆପଣଙ୍କର କଣ୍ଟା ଖଇର, ଆଉ ଗୋଟେ ହଉଛି ପୁତି ଖଇର, ବୁଝିପାରିଲେ? ତ ଯୋଉ ବିଟ ଖଇର ମାନେ ଯୋଉଟା କି ଛୁଇଁଲା ମାତ୍ରେ ଗନ୍ଧ ହବ, ଏତେ ଦୁର୍ଗନ୍ଧ ହବ, ତ ସେଇଥିରୁ ମାନେ ଆଉ ଅନ୍ୟାନ୍ୟ ସବୁ ଔଷଧ ପକେଇ ଚେରମୂଳ ପକେଇକି ତାର ଗୋଟେ ପ୍ରକାର ତେଲ ପ୍ରସ୍ତୁତ କରାଯାଏ। ତ ସେ ତେଲରେ କଣ କରିବେ, କୁଳି କରିବେ, ବୁଝିଲେ? ଦିନକୁ 2 ଥର 3 ଥର ଏମିତି କୁଳି କରିବେ, ଗୋଟେ କଣ୍ଟିନ୍ୟୁ କରନ୍ତୁ, 6 ମାସ ପର୍ଯ୍ୟନ୍ତ କୁଳି କରନ୍ତୁ। କୁଳି କରିବେ, ତାପରେ ତାର କଣ କରିବେ, ଦଶନ ସଂସ୍କାର ଚୂର୍ଣ୍ଣ, ନହେଲେ ଯେକୌଣସି ଗୋଟେ ହାତରେ ମାନେ ନିଜର ଗୋଟେ ତିଆରି କରନ୍ତୁ, ନହେଲେ କୋଇଲାକୁ ଗୁଣ୍ଡ କରିଦିଅନ୍ତୁ, ଆପଣଙ୍କର କାଠ ଘଷି ଆପଣଙ୍କର ଅଛି, ଗାଈ ଗୋରୁ ଘଷି ଅଛି, ତାକୁ ପୋଡି ଦିଅନ୍ତୁ ପାଉଁଶ କରି, ସେଇଟା ମନ୍ଦନ କରନ୍ତୁ। ନହେଲେ ଘରେ ପ୍ରତିଦିନ ହବନ କରନ୍ତୁ, ମାନେ ଯଜ୍ଞ ମାନେ ହବନ ହୋମ କରନ୍ତୁ, ତାର ଯୋଉ ଭସ୍ମ ଗୁରା ବଞ୍ଚିବ ସେଇ ଭସ୍ମରେ ମଞ୍ଜନ କରନ୍ତୁ। ନହେଲେ ନିଜେ ମାନେ ବାବୁଲା ଛାଲି ଆଣନ୍ତୁ, ଗୁଆ ଆଣନ୍ତୁ, ବଉଳ ଛାଲି ଆଣନ୍ତୁ, ଅର୍ଜୁନ ଛାଲି ଆଣନ୍ତୁ, ଆଉ ଆପଣଙ୍କର ଫିଟିକିରି ଆଣନ୍ତୁ, ଖଇର ଆଣନ୍ତୁ, ଏଇ ସବୁ ଯାକ କଣ କରିବେ, ତାକୁ ସବୁ ଯାକ ପୋଡି ଦିଅନ୍ତୁ। ପୋଡିଦେଲା ପରେ ପାଉଁଶ ହେଇଗଲା, ବାସ୍। ସେଥିରେ ମାନେ କିଛି ଭାଲିଆ ମଧ୍ୟ ମାନେ ଭଲାତକ ଆଣନ୍ତୁ, ତାକୁ ପୋଡି ଦିଅନ୍ତୁ। ଘିଅ ମହୁ ପକେଇକି କଣ କରିବେ, ପୋଡିଦେବେ। ମାନେ ଯେତିକି ଘିଅ ସେତିକି ମହୁ ସମ ପରିମାଣରେ ପକେଇକି ପୋଡିଦେବେ, ପୁରା ଜାଳିଦେବେ। ଜାଳିଲା ପରେ ଯେହେତୁ ଘିଅ ମହୁ ଉପରେ ଥିବ ତ ପୁରା ହୁତୁ ହୁତୁ ହେଇ ଜଳିବ। ଜଳିଲା ପରେ ପୁରା ପାଉଁଶ ହେଇଯିବ।
ପାଉଁଶ ହେଲା ପରେ ସେଥିରେ କଣ କରିବେ, ଯେତିକି ଓଜନ ହବ ତାର ଦଶାଂଶ ଗୈରି ମାନେ ଗେରୁକୁ, ମାନେ ଆମର ଯୋଉ ସୁନା ଗେରୁ ଅଛି, ଗେରୁ ଯୋଉ ଆମର ଯୋଉ ମାନେ ପୂଜା ପର୍ବପର୍ବାଣୀ ହେଲେ ଆମ ଘରେ ଲିପା ପୋଛା କରନ୍ତି, ଝୋଟି ଦିଅନ୍ତି ଗେରୁ ଲିପିକିରି, ସେଇ ଗେରୁ କଣ କରିବେ, ତାକୁ ଚଲଣରେ ଚଲେଇ ଦେବେ, ତାକୁ ଶୋଧନ କରିବେ। ଶୋଧନ କରିବାର ବିଧି ହଉଛି ଏଇଆ, ଧନ୍ୟବାଦ ଆପଣଙ୍କର କେଜିରେ ନେଲେ ସୁନା ଗେରୁ, କେଜି ନେଲା ପରେ ତାକୁ 2 କିଲୋ 2 ଲିଟର ତାକୁ ଗାଈ କ୍ଷୀରରେ ତାକୁ କଣ କରିବେ, ପୁରା ଏକଦମ ମାନେ ତାକୁ ପୁରା ମିଶେଇ ଦେବେ କ୍ଷୀରରେ, 2 ଲିଟର କ୍ଷୀରରେ ତାକୁ ପୁରା ଗେରୁଟାକୁ ମିଶେଇ ଦେବେ। ମିଶେଇ ଦେଲା ପରେ ସେ ପୁରା ଏକଦମ ମାନେ କାଦ ଭଳିଆ ପାଣି ଭଳିଆ ହେଇଯିବ, ବୁଝିପାରିଲେ? ହେଇଗଲା ପରେ ତାକୁ କଣ କରିବେ, ଗୋଟେ ସରୁ ଚାଲୁଣିରେ ଛାଣିଦେବେ। ତ ଯେହେତୁ କ୍ଷୀର ସହିତ ମିଶିକି ଥିବ, ସେ ଆପଣଙ୍କର ସେ ଚାଲୁଣିରେ ଗଳିକିରି ପଳେଇବ ମାଟି ଯାକ। ତ ସେଇଥିରେ ଯୋଉ ବାଲି ମାନେ ବାଲି ଧୂଳି ବା କଙ୍କଣ ସେ ଯେତେ ସବୁ ଯୋଉ ମାନେ ଥିବ, ଯୋଉ ଗୁଡି ମାଟି ପଥର ଯାହା ବି ଥିବ, ସେ ସବୁ ଚାଲୁଣିରେ ରହିଯିବ ଉପରେ, ଆଉ ସବୁ ଚାଲୁଣିରେ ଛାଣିକିରି ତଳକୁ ପଳେଇବ। ତ ତାକୁ 2 ଥର 3 ଥର ଏମିତି କରିବେ, ତାକୁ କଣ କରିବେ, ତାକୁ ମାନେ ଧୀରେ ତାକୁ ଛାଡ଼ିଦେବେ। ତ ସୁନା ଗେରୁଟା ଯେହେତୁ ଭାରି ଥିବ, ସେ ତଳେ ବସିଯିବ, ଆଉ ଉପରର କ୍ଷୀରଟା କଣ ହବ, ସେ ବହିକିରି ସବୁ ପଳେଇବ। ତାପରେ ମାନେ ବହିରି ଯିବ, ଉପରେ ଜମିଯିବ। ତାକୁ ଧୀରେ ଧୀରେ ଉପରୁ ଧୀରେ ମାନେ କ୍ଷୀରଟା ନିଗାଡ଼ି ଦେବେ। ତାପରେ ସେ ଗେରୁଟାକୁ କଣ କରିବେ, ଶୁଖେଇ ଦେବେ। ଆପଣଙ୍କର ସୁନା ଗେରୁ ଶୋଧନ ହେଇଗଲା। ସେ ସୁନା ଗେରୁଟା ଏଥିରେ ଦନ୍ତ ମଞ୍ଜନରେ ପକେଇବେ। ତାପରେ ତାକୁ କଣ କରିବେ, ପ୍ରତିଦିନ ତାକୁ ମାନେ ଘଷିବେ। ଆପଣ ଯୋଉ ସେନ୍ସିଟିଭ ହଉଛି, ସେ ସେନ୍ସିଟିଭ ଟା ପୁରା ଦୂର ହେଇଯିବ, ସବୁଦିନ ପାଇଁ ଦୂର ହେଇଯିବ, କେବଳ 6 ମାସ ବ୍ୟବହାର କରିବା ଦ୍ଵାରା। ତ ସେଇଟାକୁ କୁହାଯାଏ ଚିକିତ୍ସା। ଏମିତି ନୁହଁ ଯେ ବଜାରରୁ ସେନ୍ସୋଡାଇନ, ଟିଭିରେ ବିଜ୍ଞାପନ ଦେଖିଲି ସେନ୍ସୋଡାଇନ ପାଇସାରିଲି, ତାକୁ ଖାଲି ଘଷ, ମାନେ ଖାଲି ମନ୍ଥ, ଖାଲି ଦାନ୍ତରେ ରଗଡ, ସେ ପ୍ରକୃତ ଚିକିତ୍ସା ନୁହଁ, ଏତିକି ମନେ ଅଛି। ତ ଇଏ ହେଇଗଲା। ଆଉ ବର୍ତ୍ତମାନ ଆଉ କଣ ରହିଲା ଆପଣଙ୍କର ଘାର ତ କାଲି କହିଦେଲି, ବୃକଶୂଳ ହେଇଗଲା। ହଁ, ମାନେ କାହାର କାହାର କଣ ହୁଏ, କିଡନୀ ପାଖରେ ମାନେ ପେନ୍ ହୁଏ। ତ କିଡନୀ ପାଖରେ ପେନ୍ ହେଲେ କଣ କରିବେ, ହଜର ଲୋହିଆ ଭସ୍ମ ନହେଲେ ହଜର ଲୋହିଆ ପିଷ୍ଟି ଆପଣଙ୍କର ମାନେ ଔଷଧ ଦୋକାନରେ ମିଳିଯିବ, ସେଥିରୁ ଗୋଟେ ଗୋଟେ ଗ୍ରାମ ତାକୁ ନେଇ ଆସିବେ। ନେଇ ଆସିକି ତାକୁ କଣ କରିବେ, ବରୁଣ ଛାଲି ଚାମଚଟି, ପାଷାଣ ଭେଦ ଯୋଉ ପଥର ଚୋଟା, ଯୋଉ ହିମ କାକର ବା ହିମ କେଦାର ବା ହିମସାଗର କହନ୍ତି, ସେଇଥିରୁ ଚାମଚଟି, ଆଉ ଆପଣଙ୍କର ଗୋଖରୁ ମଞ୍ଜି ଚାମଚଟି, ଆଉ ବରୁଣ ଛାଲି ଗୋଟେ ଚାମଚଟି, ଆଉ କୋଳଥ ଡାଲି ଚାମଚଟି। ତ ଚାରିଟି ଜାଗା ଆପଣଙ୍କର ଚାମଚ ଚାମଚ ହେଇଗଲା। 2 ଗ୍ଲାସ ପାଣିରେ ସିଝେଇବେ, ଅଧା ଗ୍ଲାସ ରହିଲା ପରେ ହଜର ଲୋହିଆ ଭସ୍ମ ଜିଭରେ ରଖିକିରି ସେ ଯୋଉ କାଢାଟା ତାକୁ ପିଇଦେବେ। ତ ଦେଖିବେ ଯୋଉମାନଙ୍କର କିଡନୀ, ଆପଣଙ୍କର କିଡନୀ ଷ୍ଟୋନ ହଉ, ନହେଲେ କିଡନୀ ପେନ୍ ହଉ, ନହେଲେ ଆପଣଙ୍କର UTI ସମସ୍ୟା ହଉ, ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ଥିବେ। ତ ଇଏ ଆପଣଙ୍କର କିଛି କିଛି ମାନେ ଯାହାବି ଔଷଧ ଥିଲା। ଆଉ ଯଦି କାହାର ଯଦି ମାନେ ଯୋଉଟା କି ମୁଁ ପାଶୋରି ଦେଇଛି, ଯୋଉଟା କହିପାରିନି, ଆପଣଙ୍କର ମନରେ କିଛି ମନରେ ଯଦି ଅଛି ତାହେଲେ ପଚାରନ୍ତୁ, ମୁଁ କିଛି ତାର ଔଷଧ କହିପାରିବି। ଆଉ କାହାର କିଛି ମାନେ ପଚାରିବା ଅଛି କି ଔଷଧ ବିଷୟକୁ ନେଇକରି?
ଆଜ୍ଞା, ଯୋଉ ସ୍ପଣ୍ଡିଲାଇଟିସ୍ ପାଇଁ ଯୋଉ ଅଛି ସେଟା କହୁଥିଲି।
ସ୍ପଣ୍ଡିଲାଇଟିସ୍ ପାଇଁ ତ?
ଆଜ୍ଞା।
ଆଜ୍ଞା, ତ ସ୍ପଣ୍ଡିଲାଇଟିସ୍ ପାଇଁ ବୋଲି ଆମର ମାନେ ଔଷଧ ଆସେ। ପ୍ରଥମ ଔଷଧ ଆସେ ସମୀର ଗଜକେଶରୀ ରସ, ସେ ନମ୍ବର 1 କାମ କରେ। ନହେଲେ ଆପଣଙ୍କର ବୃହତ ବାଦକଜାଙ୍ଗୁଶ ରସ, ବାତ ଚିନ୍ତାମଣି ରସ, ନହେଲେ ଆପଣଙ୍କର ଆସେ ବାତ ବିଧ୍ୱଂସନ ରସ, ସମୀର ଗଜକେଶରୀ, ନହେଲେ ଆପଣଙ୍କର ଆଉ କଣ ଆସେ ସେଥିରେ, ଅମର ସୁନ୍ଦରୀ ବଟି, ନହେଲେ ଆପଣଙ୍କର ଆସିଲା ତ୍ରୟୋଦଶାଙ୍ଗ ଗୁଗୁଳୁ, ମହାଯୋଗରାଜ ଗୁଗୁଳୁ, ନହେଲେ ଆପଣଙ୍କର ଆସିଲା ରାସନାଦି ଗୁଗୁଳୁ, ସିଂହନାଦ ଗୁଗୁଳୁ, ମହାରାସନାଦି କ୍ୱାଥ, ଦଶମୂଳ କ୍ୱାଥ, ଏସବୁ ବଳାରିଷ୍ଟ, ଅର୍ଜୁନାରିଷ୍ଟ, ଏସବୁ ମାନେ ଆସେ ଔଷଧ। ତା ସହିତ ତେଲ ମଧ୍ୟ ବିଭିନ୍ନ ପ୍ରକାର ତେଲ ଆସେ, ମହାନାରାୟଣ ତେଲ, ନାରାୟଣ ତେଲ, ମଧ୍ୟମ ନାରାୟଣ ତେଲ, ମହାମାସ ତେଲ, ନହେଲେ ଆପଣଙ୍କର ବିଷଗର୍ଭ ତେଲ, କ୍ଷୀରବଳା ତେଲ, ନିର୍ଗୁଣ୍ଡି ତେଲ, ପଞ୍ଚଗୁଣା ତେଲ, ଅଶ୍ୱଗନ୍ଧାଦି ତେଲ, ବୃହତ ଅଶ୍ୱଗନ୍ଧାଦି ତେଲ, ପସାରୁଣୀ ତେଲ, ଶଙ୍ଖୁଆ ତେଲ, ଏମିତି ବିଭିନ୍ନ ପ୍ରକାର ତେଲ ଆସେ, ବଳା ତେଲ। ତ ଯେକୌଣସି ଗୋଟିଏ ତେଲ ମଧ୍ୟ ସେଥିରେ ମାଲିସ କରିଦେବେ। ଆଉ ଯେକୌଣସି ଏଇଥିରୁ ଆପଣଙ୍କର ଆଖପାଖରେ ଔଷଧ ଦୋକାନରେ ଯୋଉଟା ବି ମିଳିବ, ସେଥିରୁ ଗୋଟେ ଦିଟା କୋଡା ନେଇଯିବେ, ତାକୁ ଦେଇଦେବେ, ତ ଆପଣଙ୍କୁ ସେଥିରେ ନିଶ୍ଚିତ ରୂପେ ରେଜଲ୍ଟ ମିଳିଯିବ। ଆଉ କୌଣସି ବିଷୟ କାହାର କିଛି ଅଛି କି ପ୍ରଶ୍ନ? ଭାବୁଛି ଆଉ କାହାର କିଛି ପ୍ରଶ୍ନ ନାହିଁ ବୋଧେ।
ଏଇ ଯୋଉ ଅକା ହେଇଯାଏ ଗୋଡ ହାତ।
ଆଖି ତଳେ ଆଖି ତଳେ ଆଖି ତଳେ କଳା ପଡିବା ଆଉ ମୁଣ୍ଡ ଉପରେ ବି କଳା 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 ଏମିତି ଦାଗ ହେଇକି ରହିବା।
କଣ କହିଲେ ଭାଇ? ଆଚ୍ଛା, ଆଖି ତଳେ ଯୋଉ କଳା କଳା ଦାଗ ପଡିଯାଉଛି ତ?
ଆଜ୍ଞା।
ହଁ, ଆଖି ତଳେ ଆପଣଙ୍କର କଳା ଦାଗ ପଡୁଛି, ତାର ଅର୍ଥ ହେଲା ଆପଣଙ୍କର ଲିଭର ଖରାପ ଅଛି। ଏଇଟା ମନେ ରଖିଥାନ୍ତୁ ସବୁବେଳେ। ତ ଆପଣଙ୍କର ଲିଭର ଟାକୁ ଠିକ କରିଦିଅନ୍ତୁ, ଆପଣଙ୍କର ଆଖି ଠିକ ହେଇଯିବ। ତ ଲିଭର ଟା ଠିକ କରିବା ପାଇଁ ହେଲେ ଆପଣଙ୍କର ଲିଭର ଟା ପ୍ରକୃତରେ କଣ ହେଇଛି ସେଇଟା ତ ଆପଣଙ୍କର ଇଏ ସୋନୋଗ୍ରାଫି କଲେ ହିଁ ଜଣା ପଡିବ। କିନ୍ତୁ ତଥାପି ମଧ୍ୟ କହିଦଉଛି, ଲୋକନାଥ ରସ, ବୃହତ ଲୋକନାଥ ରସ, ନହେଲେ ଆପଣଙ୍କର ଯକୃତ ପ୍ଲିହାରୀ ଲୌହ, ନହେଲେ ଆପଣଙ୍କର ରୋହିତ ଲିହ, କାଳମେଘ ଲବାୟସ ଲୌହ, ନହେଲେ ଆପଣଙ୍କର ଆରୋଗ୍ୟ ବର୍ଦ୍ଧିନୀ ବଟି, ପୁନର୍ନବାଦୀ ମଣ୍ଡୁର, ନହେଲେ ଆପଣଙ୍କର କୁମାରୀ ସବ, କାଳମେଘା ସବ, ଲୋହା ସବ, ଅମୃତାରିଷ୍ଟ, ପୁନର୍ନବାରିଷ୍ଟ, ରୋହିତକାରିଷ୍ଟ, ଏମିତି ବହୁତ ଗୁଡେ ଔଷଧ ଆସେ। ଆପଣଙ୍କର ପାଖରେ ଯୋଉଟା ଆପଣଙ୍କର ମିଳୁଛି ସେଇଟା ଆପଣଙ୍କର ବ୍ୟବହାର କରନ୍ତୁ। ତ ଦେଖିବେ କିଛି ଦିନ ନିୟମିତ ରୂପେ ସେବନ କଲେ ଆପଣଙ୍କର ଲିଭରଟା ଠିକ ହେଇଯିବ, ଆଖିର ତଳେ ଯୋଉ କଳା ଦାଗ ଅଛି ସେଇଟା ଠିକ ହେଇଯିବ। କିନ୍ତୁ ଆଖି ତଳେ କଳା ଦାଗ ପାଇଁ ହେଲେ ଆମେ ଟିଭିର ବିଜ୍ଞାପନ କଣ ଦଉଛନ୍ତି, ଏଇ କ୍ରିମ ଟା ଲଗେଇଲୁ ତାର ଠିକ ହେଇଗଲା, ସେ କ୍ରିମ ଟା ଲଗେଇଲା ପରେ ଠିକ ହେଲା। ଆରେ ତାର ଲିଭର ଟା ତ ଠିକ କର ଫାଷ୍ଟରେ, ଲିଭର ଟା ଠିକ ହେଇନି ତ ତାର ଆଖିର କଳା ଦାଗ କୁଆଡେ ଠିକ ହବ? କିନ୍ତୁ ଟିଭିର ବିଜ୍ଞାପନ ଦେଖିକି ଆମେ କଣ କରୁଛନ୍ତି, ସିଧା କସ୍ମେଟିକ ଦୋକାନ ପାଖକୁ ପଳଉଛନ୍ତି, ଆଜ୍ଞା ମତେ ସେ ଇଏଟା ଦିଅନ୍ତୁ, ସେ କ୍ରିମ ଟା ଦିଅନ୍ତୁ। ଆଣିକିରି ପ୍ରତିଦିନ ଦିନକୁ 3 ଥର 4 ଥର ମାଖି ନଉଛନ୍ତି। ମାଖି ଦେଲା ପରେ ସେଥିରେ କିଛି କେମିକାଲ ପଡୁଛି, ସେ ଆମର ସ୍କିନ୍ ଟାକୁ କଣ କରୁଛି, ସେ ଧଳା କରିଦଉଛି। ତ ଆମକୁ ଲାଗେ ବା ଆମର ତ ମାନେ ହେଇଗଲା, ଆଉ ମୋର କଳା ଦାଗଟା ଦେଖୁନୁ ଛାଡିଗଲା। କିନ୍ତୁ ସେତେବେଳେ ସେ କ୍ରିମ ଟା ଆଉଥରେ ଯେମିତି ବନ୍ଦ କରିବେ, ସେ ତ କିଛି କେମିକାଲ ପାୱାରରେ ସେ ତ କଳା ଚମଡାଟାକୁ ଧଳା କରିଦେଇଥାଉଛି। ତାର ପାୱାର ଟା ପଡିଲା ପରେ ଆଉଥରେ ସେ ଯୋଉ କଳାଟାକୁ ସେଇ କଳା ହିଁ ପଳେଇ ଆସିବ। ଆଉ ଥରେ ସେ କ୍ରିମ ନିଅନ୍ତି, କହନ୍ତି ଆରେ ଫେୟାର ଲଭଲି ମୁଁ ଲଗେଇଥିଲି ମୋର ଭଲ ହେଇଥିଲା। ଆରେ ଭଲ କଣ ହେଇଥିଲା, ତୋର ତ ଲିଭର ଟା ତ ଫାଷ୍ଟ ଠିକ ହେଇନି, ବୁଝିପାରିଲେ? ତ ଲିଭର ଟାକୁ ଠିକ କରିଦିଅନ୍ତୁ, ସେ ଯୋଉ ଆଖିର କଳା ଦାଗ ସେ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ।
ପାଦ ତଳ ପାଦ ତଳ ଜଳାପୋଡା, ତଳିପାଦ
ଯୋଉ ଗଳା ଟନସିଲିଟି ହବ ଗଳା।
ପାଦ ତଳ
ଜଳାପୋଡା।
ହଁ, ପାଦ ତଳ।
ଜଳାପୋଡା। ଆଜ୍ଞା ଆଜ୍ଞା।
ଗୋଇଠି ପେନ୍।
ତ ପାଦ ତଳ ଯୋଉମାନଙ୍କର ଜଳା, ଆଜ୍ଞା ଗୋଟେ ଗୋଟେ ଜଣ ଜଣ କହୁଛି ଆଜ୍ଞା। ତ ପାଦ ତଳ ଯୋଉମାନଙ୍କର ଜଳାପୋଡା ହୁଏ, ତ ସେଇଟା ଜାଣିବେ ନିଶ୍ଚିତ ରୂପେ ଆପଣଙ୍କର ପ୍ରମେହ ରୋଗ ଅଛି, ଏଇଟା ମନେ ରଖିଥିବେ। ତ ପ୍ରମେହ ରୋଗର ସେଇଟା ଆପଣଙ୍କର ଚିକିତ୍ସା ନିହାତି ରୂପେ ଦରକାର। ତ ପ୍ରମେହ ପାଇଁ ହେଲେ କଣ କରିବେ ନା, ଆପଣଙ୍କର ଆୟୁର୍ବେଦରେ ଔଷଧ ଅଛି ତାରକେଶ୍ୱର ରସ, କୈଶୋର ଗୁଗୁଳୁ, ପ୍ରମେହ ଗଜକେଶରୀ, ତାପରେ ମେହ କୁଳାନ୍ତକ ରସ, ମେହ ମୁଦ୍ଗର ରସ, ବସନ୍ତ କୁସୁମାକର ରସ, ବୃହତ ପୂର୍ଣ୍ଣଚନ୍ଦ୍ର ରସ, ପଞ୍ଚକ ରସାୟନ, ସୁବର୍ଣ୍ଣ ବଙ୍ଗ, ଏସବୁ ବିଭିନ୍ନ ପ୍ରକାର ମାନେ ଆସେ, ମେହାନ୍ତକ ରସାୟନ, ତାପରେ ଆପଣଙ୍କର ସୁବର୍ଣ୍ଣ ଭସ୍ମଯୁକ୍ତ ରାଜବଙ୍ଗେଶ୍ୱର ରସ। ତ ଏସବୁ ମାନେ ଔଷଧ ଆସେ, ସେ ସବୁ ଦିଅନ୍ତୁ ତ ଠିକ ହେଇଯିବ। ଯଦି ଆପଣଙ୍କର ପାଣି ଔଷଧ ଦେବେ, ପାଣି ଔଷଧ ଚନ୍ଦନାସବ, ଉଶିରାସବ, ସାରିବାଦ୍ୟାସବ, ଦଶମୂଳାରିଷ୍ଟ, ପୁନର୍ନବାରିଷ୍ଟ, ଏସବୁ ଦିଅନ୍ତୁ, ତାର ପାଦ ଜଳାପୋଡା ପୁରା ଠିକ ହେଇଯିବ। ବୁଝିପାରିଲେ?
ଆଜ୍ଞା।
ଗୋଇଠି ବା ପାଦ ଯୋଉ ପେନ୍ ରହୁଛି ପ୍ରାୟ ଟାଇମ ଲୋକମାନଙ୍କର।
ଆଉ କଣ କୁହନ୍ତୁ? ପାଦ ମାନେ କୋଉ ଜାଗାରେ?
ସେ ଗୋଇଠି ଏରିଆ ପ୍ରାୟ ଲୋକଙ୍କର।
ଆଜ୍ଞା, ଯୋଉ ଗୋଇଠି ଯୋଉ ରହେ ତାକୁ ଆୟୁର୍ବେଦରେ ବାତକଣ୍ଟକମ ବୋଲି କୁହାଯାଏ। ମାଧବ ନିଦାନମ ଯଦି ଦେଖିବେ, ମାଧବ ନିଦାନମରେ ତାକୁ ବାତକଣ୍ଟକମ ବୋଲି କହିଛନ୍ତି। ତ ବାତକଣ୍ଟକ ପାଇଁ କଣ ମାନେ କାହିଁକି ହୁଏ ନା, ଯୋଉମାନଙ୍କର ଝାଡା ସଫା ହୁଏନି ଆଉ ଯୋଉମାନଙ୍କର ଅଗ୍ନି ମାନ୍ଦ୍ୟ ଥାଏ, ସେମାନଙ୍କର ଏଇ ସମସ୍ୟା ହୁଏ। ତ ତାକୁ ଭୋକ ହେବା ପାଇଁ ଔଷଧ ଦେଇ ଦିଅନ୍ତୁ। କାଲି ଆପଣଙ୍କୁ ମାନେ ମୁଁ କହିଛି କଣ କଣ କୋଉ କୋଉ ଔଷଧ ଦେଲେ ଭୋକ ହବ, ଆଉ ଅଜୀର୍ଣ୍ଣ ହେଇଥିଲେ କଣ କଣ ଦେଲେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ବଢିବ, ସେତିକି ଔଷଧ ଦେଇ ଦିଅନ୍ତୁ, ତାର ବାତକଣ୍ଟକ ପୁରା ଦୂର ହେଇଯିବ। ଆମକୁ ରୋଗ ଦୂର କରିବାର ନାହିଁ, ଆମ ରୋଗର କାରଣକୁ ଦୂର କରିବାର ଅଛି। ତ ରୋଗର କାରଣ ନଷ୍ଟ କଲେ ରୋଗ ଆପେ ଆପେ ନଷ୍ଟ ହେଇଯିବ। ବୁଝିପାରିଲେ ଭାଇ? ଆଉ କାହାର କିଛି ଅଛି କି?
ଏ ଯୋଉ ଗଳା ବସିବା ବା ଗଳା ଯୋଉ ଟନସିଲିଟି ପେନ୍।
କଣ କହିଲେ?
ଗଳାରେ ଯୋଉ ଟନସିଲ ପେନ୍ ହୁଏ, ଟନସିଲିଟି ବଢିଯାଏ, ଯୋଉ ଟନସିଲ ଗ୍ରନ୍ଥି ଯୋଉ ଅଛି।
ଆଜ୍ଞା। ତ ଟନସିଲ ପାଇଁ ବୋଲେ ମୁଁ ତ ଖାଲି କହିଥିଲି, ତଥାପି କହିଦଉଛି, ଯୋଉମାନଙ୍କର ଟନସିଲ ମାନେ ବଢି ଯାଉଛି, ସେ ଖଦିରାଦି ବଟି, ନହେଲେ ଆପଣଙ୍କର ମାନେ ଇଏ ଦେବେ ନିତ୍ୟାନନ୍ଦ ରସ, ଖଦିରାଦି ବଟି, କାଞ୍ଚନାର ଗୁଗୁଳୁ, କୈଶୋର ଗୁଗୁଳୁ, ଏଇ ସବୁ ମାନେ ଔଷଧ ଦେବେ ନା, ତ ପୁରା ଏକଦମ ମାନେ ସେଇଥିରୁ ପୁରା ଠିକ ହେଇଯାଏ। ମାନେ କାଞ୍ଚନାର ଗୁଗୁଳୁ, ନିତ୍ୟାନନ୍ଦ ରସ, କୈଶୋର ଗୁଗୁଳୁ, ଆପଣଙ୍କର ଖଦିରାଦି ବଟି, ଏସବୁ ଦିଅନ୍ତୁ, ଯେକୌଣସି ଗୋଟେ ଦିଟା ଦିଅନ୍ତୁ, ତାର ଯାହାର ଟନସିଲ ବଢିଥିବ ସେ ପୁରା ଠିକ ହେଇଯିବ।
ଭାଇ ଜୟ ଜଗନ୍ନାଥ।
ଭୋକ ପାଇଁ।
କଣ କହିଲେ?
ଭାଇ ଏଇ
ଭୋକ ବଢିଯାଉଛି।
କଣ କହୁଛନ୍ତି କୁହନ୍ତୁ।
ଭାଇ ମେଡିସିନ ଯୋଉ ତଣ୍ଟି ବସିବା ପାଇଁ କହିଲେ ସେଇଟା।
ହ୍ୟାଲୋ।
ହ୍ୟାଲୋ ଭାଇ, ହ୍ୟାଲୋ।
ହଁ କୁହନ୍ତୁ କୁହନ୍ତୁ।
ହଁ ଭାଇ, ଏଇ ଯୋଉ ତଣ୍ଟି ବସିବା ପାଇଁ ଯୋଉ କହିଲେ, ସେଇଟା ତଣ୍ଟି କାଟିବା ପାଇଁ ମଧ୍ୟ କାମ ଦବ?
ହଁ କୁହନ୍ତୁ।
ଯୋଉ ତଣ୍ଟି ଟା କାଟେ ବେଳେ ବେଳେ ଢୋକିଲା ବେଳକୁ କଣ୍ଟା ଗଳି କଣ୍ଟା ଗଳି ଗଲା ଭଳିଆ।
ହଁ, କାମ ଦବ। ତଣ୍ଟି ବସିବା ପାଇଁ ଯଦି ମାନେ ନାଇଁ, ସେଇଥିରେ କାମ କରିବନି। ସେଇଥିରେ ଆପଣଙ୍କର ଯୋଉ ଟନସିଲ ବଢି ଯାଇଥିଲେ ଯୋଉ ଔଷଧ ଦେବେ, ସେଇ ଔଷଧ ଦେଲେ କାମ କରିବ। ଯେମିତି ଏବେ ବର୍ତ୍ତମାନ କହିଲି କୈଶୋର ଗୁଗୁଳୁ, ଖଦିରାଦି ବଟି, କାଞ୍ଚନାର ଗୁଗୁଳୁ, ନିତ୍ୟାନନ୍ଦ ରସ, ଏ ସବୁ ଦେବେ ସେଇଠି କାମ ଦବ।
ଯୋଉ ତଣ୍ଟି କାଟିବା ପାଇଁ କଣ୍ଟା ଗଳି ଗଳି ଲାଗିଲା ଭଳିଆ ଯୋଉଟା ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଭାଇ ଯୋଉ କଣ ନଖା ହେଇଥିଲେ ଯୋଉ ନଖ
କଣ ନଖା ପାଇଁ ତ ସବୁଠୁ ବଢିଆ ହଉଛି, କହିଦଉଛି, କଣ ନଖାର ସବୁଠୁ ମାନେ ବଢିଆ ଉପାୟ ହଉଛି ଗାଈ ଘିଅ। ତାକୁ ଗରମ ଗରମ ଗାଈ ଘିଅ ଲଗାନ୍ତୁ, ସେଇଥିରେ ଟିକେ ପୁରା ଠିକ ହେଇଯାଏ। ଆଉ ଦ୍ଵିତୀୟ ଉପାୟ ଅଛି, ଗାଈ ମୂତରେ, ଯୋଉ ଗୋମୂତ୍ର ଛଡା ମୂତ, ତାକୁ ସଜ ମୂତ ନିଅନ୍ତୁ, ସେଥିରେ ବୁଡେଇ ରଖନ୍ତୁ, ସେଇଥିରେ ପୁରା ଠିକ ହେଇଯାଏ। ତଥାପି ଯଦି ଔଷଧ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ କାଞ୍ଚନାର ଗୁଗୁଳ, ନିତ୍ୟାନନ୍ଦ ରସ ଆଉ କାଙ୍କାୟନ ବଟିକା, ଆପଣ ଏ ତିନିଟା ଯଦି ଖାଇବେ, ନହେଲେ କାଞ୍ଚନାର ଗୁଗୁଳୁ, କୈଶୋର ଗୁଗୁଳୁ, ନିତ୍ୟାନନ୍ଦ ରସ, ଏ ତିନିଟା ଖାଇଲେ ମଧ୍ୟ ଆପଣଙ୍କର ଦେଖିବେ ପୁରା ଏକଦମ ମାନେ ସେ କଣ ନଖା ପୁରା ଭଲ ହେଇଯାଏ, କିଛି ଅସୁବିଧା ନାହିଁ।
ଆଜ୍ଞା, ନଖ ଗୁଡା ମରିଯାଉଛି ଲୋକଙ୍କର, ନଖ ବା ଫଙ୍ଗସ ହେଇଯାଉଛି।
ଆଜ୍ଞା, ନଖ ମରିବା ଉପରେ ବଙ୍ଗସେନ ସଂହିତାରେ ଆଚାର୍ଯ୍ୟ ବଙ୍ଗସେନ ଗୋଟେ କଥା ଲେଖିଛନ୍ତି ଯେ ମଲ୍ଲି ଫୁଲକୁ ଆଣିକି ଶୁଖେଇଦେବେ ଛାଇରେ, ବୁଝିପାରିଲେ? ମାନେ ଛାଇରେ ଶୁଖେଇଦେବେ, ଯେତେବେଳେ ଶୁଖିଯିବ ତାକୁ କଣ କରିବେ, ଛେଳି କ୍ଷୀର, ଛେଳି କ୍ଷୀର ନହେଲେ ତାକୁ କଣ କରିବେ ଗାଈ କ୍ଷୀର, ଗାଈ କ୍ଷୀର ନହେଲେ କୂଅ ପାଣିରେ ତାକୁ ବାଟିକିରି କଣ କରିବେ ଲେପ ଦେବେ, ବୁଝିପାରିଲେ? ଯଦି ମଲ୍ଲି ଫୁଲ ନ ମିଳିବ ତାହେଲେ ମଞ୍ଜୁଆତି ପତ୍ର ତାକୁ ପ୍ରତିଦିନ ଲେପ ଦେବେ, ବାଟିବେ, ବାଟିକିରି ଲଗେଇବେ। ତ ଦେଖିବେ କିଛି ଦିନ ଭିତରେ ଯୋଉ ନଖ ମରିଯାଇଥିବ ସେ ପୁଣି ନୂଆ ନଖ ପଳେଇ ଆସିବ। ନଖ କାହିଁକି ମରିଯାଏ ନା ଆପଣଙ୍କର ଅସ୍ଥି ଧାତୁ ଠିକ ନାହିଁ। ଆପଣଙ୍କର ରସ, ରକ୍ତ, ମାଂସ, ମେଦ, ଅସ୍ଥି। ହଁ, ମେଦ ଧାତୁ, ଆପଣଙ୍କର ମେଦ ଧାତୁରୁ ଆପଣଙ୍କର ଅସ୍ଥି ଧାତୁ ଠିକ ଭାବରେ ତିଆରି ହେଇପାରୁନି, ସେଥିପାଇଁ ହେଲେ ଆପଣଙ୍କର ଅସ୍ଥି ଧାତୁ ଆପଣଙ୍କର ବିକୃତ ଅଛି, ସେଥିପାଇଁ ଆପଣଙ୍କର ନଖ ମରିଯାଉଛି। ତ ଫାଷ୍ଟ ଅସ୍ଥି ଧାତୁ ପାଇଁ ମଧ୍ୟ ଔଷଧ ଖାଇବାର ଅଛି। ତ ଅସ୍ଥି ଧାତୁ ମାନେ ଯେତେ ସବୁ ମାନେ ମୁଁ କହିଲି ଆଭା ଗୁଗୁଳୁ, ତାପରେ ଆଭା ଗୁଗୁଳୁ, ଲାଖିଆ ଗୁଗୁଳୁ, ଅସ୍ଥି ସିଂହାର, ଅସ୍ଥି ଶୃଙ୍ଖଳା ଚୂର୍ଣ୍ଣ, ସେ ସବୁ ଦିଅନ୍ତୁ, ଅଶ୍ୱଗନ୍ଧାଦି ଚୂର୍ଣ୍ଣ, ଅର୍ଜୁନ ଚୂର୍ଣ୍ଣ, ଏସବୁ ମାନେ ନହେଲେ ଆପଣଙ୍କର ନାଗାର୍ଜୁନ ରସ ଯୋଉ ସୁବର୍ଣ୍ଣ ଭସ୍ମ ଯୁକ୍ତ ଆସେ ସେଇଟା ଦିଅନ୍ତୁ, ସେଇଥିରେ ମଧ୍ୟ ଆପଣ ଦେଖିବେ ଅସ୍ଥି ଧାତୁ ଅଧିକ ମାତ୍ରାରେ ତିଆରି ହୁଏ। ତ ସେ ସବୁ ଦରକାର, ନହେଲେ ତରୁଣ ବସନ୍ତ ରସ, ଏସବୁ ଯାହା ଦରକାର। ତ ଆପଣଙ୍କର ନଖ ଯୋଉମାନଙ୍କର ଅଧିକ ମାତ୍ରାରେ ମରିଯାଉଛି, ନହେଲେ ବାରମ୍ବାର ମରିଯାଉଛି, ତ ସେ ପରିପ୍ରେକ୍ଷୀରେ ସେ ବହୁତ ବଢିଆ କାମ କରେ।
ଭାଇ, ଯଦି ରୋଷେଇ ଘରେ କାମ କଲା ବେଳେ ହଠାତ୍ ମାନେ କିଛି ଗରମ ଫୋଟକା ଟାଇପ ର ହେଇଯିବ ପାଣି କି ହାତ କଟିଯିବ, ଏଇ ସବୁ ଇଏରେ କଣ ଘରୋଇ ଟ୍ରିଟମେଣ୍ଟ କିଛି?
ଅଛି ଅଛି। ଆପଣଙ୍କ ପାଖରେ ଯେତେବେଳେ ଆପଣଙ୍କର ଘରେ ଆପଣଙ୍କର ରୋଷେଇ କରୁଛନ୍ତି, ସେ ପାଖରେ ଆପଣଙ୍କର ଆଳୁ ଥିବ, ଆଳୁ କାଟି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଲଗେଇ ଦିଅନ୍ତୁ, ତ ଆପଣଙ୍କର ଠିକ ମାନେ ହେଇଯିବ। ନହେଲେ ଆପଣଙ୍କର ଯଦି ମାନେ ରୁଟି ଦଳୁଛନ୍ତି, ତାହେଲେ ଯୋଉ ଅଟା ଯୋଉ ନଥିବ, ଆପଣ ଯୋଉ ଦଳି ଥିବେ ଅଟା, ସେ ଦଳା ଅଟାଟା ଭିତରେ ଆପଣଙ୍କର ହାତଟା ମାରି ଦିଅନ୍ତୁ, ତ ଗରମ ପାଣି ପଡୁ କି ତେଲ ପଡୁ ଯାହା ପଡୁ, ଆଉ ଆପଣଙ୍କର କିଛି ଜଳାପୋଡା ହବନି କି ଘା ହବନି, ଫୋଟକା ହବନି କି କିଛି ହବନି। ନହେଲେ ଆପଣଙ୍କର ଘରେ ଗାଜର ଥିବ, ଗାଜରଟା ତ ସବୁବେଳେ ମାନେ ଥାଏ ଘରେ, ତ ଗାଜରଟା ଆପଣଙ୍କର ମାନେ ଲଗେଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ ଘଷିକିରି, ତ ସେଇଟା ଆପଣଙ୍କର ହେଇଯିବ। ନହେଲେ ଆପଣଙ୍କର ବରଫ ଥିବ, ବରଫରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଲୁଗା ଇଏ କରିଦିଅନ୍ତୁ, ସେଇଟା ହେଇଯିବ। ନହେଲେ ଯଦି ଫ୍ରିଜ ଯଦି ଅଛି, ଫ୍ରିଜରେ ଆପଣଙ୍କର ପାଣି ଥିବ, ସେ ଫ୍ରିଜ ରୁ ମାନେ ଗୋଟେ କଂସାରେ ସାଙ୍ଗେ ସାଙ୍ଗେ ଖାଲି କରନ୍ତୁ, ସେ ଥଣ୍ଡା ପାଣି ଭିତରେ ହାତଟା ବୁଡେଇ ରଖିଦିଅନ୍ତୁ। ତ ସେ ଏତେ ସବୁ ମାନେ ଉପାୟ ଅଛି, ତ ଯେକୌଣସି ଉପାୟ କରିଦିଅନ୍ତୁ, ଠିକ ହେଇଯିବ, ବୁଝିପାରିଲେ?
ଆଉ କଟିଗଲେ, ଯେମିତି ପନିକିରେ କାଟୁ କାଟୁ କଟିଯିବ ହାତ।
ଆଜ୍ଞା, କଟିଗଲେ ଆମର ଓଡିଶାରେ ସମସ୍ତେ କଣ କରନ୍ତି, ନେଲ ପାଲିସ ଲଗେଇ ଦିଅନ୍ତି। କିନ୍ତୁ ଆୟୁର୍ବେଦ ନେଲ ପାଲିସ ତ ସେତେବେଳେ ନଥିଲା। ଆୟୁର୍ବେଦ କହେ ହଳଦୀ ଲଗାନ୍ତୁ, ନହେଲେ ଆପଣଙ୍କର ମାନେ ଯଦି ବୃଦ୍ଧତା ରୋଗ ତ ସମସ୍ତଙ୍କ ପାଖରେ ମିଳିବନି, ମାନେ ହଳଦୀ ଲଗାନ୍ତୁ। ନହେଲେ ଆପଣଙ୍କର ମାନେ କନା ଥିବ, ନହେଲେ କାଗଜ ଥିବ, ତାକୁ ପୋଡି ଦିଅନ୍ତୁ, ପାଉଁଶ ହେଇଗଲା, ସେ ପାଉଁଶ ଟା ଲଗେଇ ଦିଅନ୍ତୁ। ନହେଲେ ଯୋଉମାନେ ଘରେ ଅଧିକ ମାନେ ବିଡି ସିଗାରେଟ ଖାଉଛନ୍ତି, ତ ତାର ପାଉଁଶ ଥିବ, ନହେଲେ ଆପଣଙ୍କର ହୋମର ପାଉଁଶ ଥିବ, ନହେଲେ ଗୋବର ଘଷି ପାଉଁଶ ଥିବ, ତାକୁ ଲଗେଇ ଦିଅନ୍ତୁ, ବାସ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ରକ୍ତ ବହିବା ବନ୍ଦ ହେଇଯିବ, କି କୌଣସି ଇନଫେକ୍ସନ ମଧ୍ୟ ସଂକ୍ରମଣ ହବନି, କି ଟିଟାନସ୍ ଇଞ୍ଜେକ୍ସନ ମଧ୍ୟ ନେବାକୁ ଦରକାର ପଡିବନି, ପୁରା ଠିକ ହେଇଯିବ।
ଆଜ୍ଞା, ରୁମାଟିଜିମ୍ ପାଇଁ କଣ ଅଛି ଆମ ବାତ ପାଇଁ?
ଇଏ ମାଛ ଆଖିଆ ପାଇଁ।
ଆଜ୍ଞା।
ମାଛ ଆଖିଆ, ମାଛ ଆଖିଆ।
ମାଛ ଆଖିଆ ପାଇଁ ବୋଲି ଗୋଟେ ବହୁତ ପ୍ରସିଦ୍ଧ ଯୋଗ ଅଛି। ସେ ଯୋଗର ନାଁ ହଉଛି ଅମୃତ ଫଳାଦି ଚୂର୍ଣ୍ଣ। ଗୋଟେ ଗୋଟେ ଚାମଚ ଲେଖେ ସକାଳ ସନ୍ଧ୍ୟା ଖାଲି ପେଟରେ ତାକୁ ଗରମ ପାଣିରେ ଗୋଳେଇକିରି ତାକୁ ପିଇବାକୁ ପଡେ। ଆଉ ମଛାଖି ତୈଳ ବୋଲି ବର୍ଣ୍ଣନା ଅଛି ବନୌଷଧି ବିମର୍ଶ ବୋଲି ଗୋଟେ ପୁସ୍ତକ ଗ୍ରନ୍ଥରେ। ସେ ମଛାଖି ତେଲର ମାନେ ପ୍ରତିଦିନ ମାନେ ମହମବତୀ ନହେଲେ ଦୀପର ଶିଖାରେ ତାକୁ ଗରମ କରିବେ, ଗୋଟେ ଷ୍ଟିଲ ଚାମଚ ନେଇକିରି ଗରମ ଗରମ ସେ ତୁଳାରେ କଣ କରିବେ, ସେ ମଛାଖିଆ ଲଗେଇବେ। ତ ମାଛାଖିଆ ପୁରା ଏକଦମ ଭଲ ହେଇଯାଏ। 2 ମାସ ତିନି ଗୋଟେ ମାସେ 2 ମାସ 3 ମାସ ଭିତରେ ପୁରା ଭଲ ହେଇଯାଏ, ଆଉ ଜୀବନରେ ଦ୍ୱିତୀୟ ଥର ଆଉ ମଧ୍ୟ ହୁଏନି। କିନ୍ତୁ ଏଲୋପାଥିକରେ କଣ ଅପରେସନ କଲା ପରେ ମଧ୍ୟ ପୁଣି ଆଉଥରେ ହେଇଥାଏ। କିନ୍ତୁ ଆଉ ଆୟୁର୍ବେଦରେ ଆଉ ପୁଣି ପୁନର୍ଭବ ହବନି, ସେ ଅପୁନର୍ଭବ, ମାନେ ଆଉ ହେବାର ନାହିଁ, ଚାନ୍ସ ନାହିଁ। ମଣିଷ ଯେମିତି କଥାରେ ନାଇଁ କି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହିଁକି ଗଲା କାହା ବୋଲେ ଗଲା ପୁତ୍ର ବାହୁଡି ନ ଆଇଲା।
କାହିଁକି ହୁଏ?
ଗଲା ମାନେ ଗଲା, ଆଉ ବାହୁଡି ଆସିବାର ସମ୍ଭାବନା ନାହିଁ। ସେ ହଉଛି ଆୟୁର୍ବେଦ ଚିକିତ୍ସା ପଦ୍ଧତି। ଆଉ ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ସେ କଣ ଆୟୁର୍ବେଦ ଚିକିତ୍ସା ପଦ୍ଧତି? ସେ ହଉଛି ମଡର୍ନ ସାଇନ୍ସ, ଉଲ୍ଲୁପାଥି ସେ ସବୁ।
ଆଜ୍ଞା, ବହୁତ ବହୁତ ମହିଳା ମାନଙ୍କର ଆଙ୍ଗୁଠି ଗୁଡାକ ଏମିତି ଅଟକି ଯାଉଛି, ମାନେ ଫଙ୍କସନ ହଉନି, ମାନେ ଅଟକି ଯାଉଛି, ମୋଡିଲେ ମୋଡି ହେଇକି ରହିଯାଉଛି, ଖୋଲିଲେ ଏମିତି ବହୁତ କଷ୍ଟ ହଉଛି।
ମର୍ଡର ସାଇନ୍ସ।
ସେଇଟା କଣ ଟ୍ରିଗର ଫିଙ୍ଗର ଯୋଉଟା କୁହାଯାଏ ବର୍ତ୍ତମାନ।
ନାଇଁ, ସେଇଟା ଆପଣ ସ୍ନାୟୁର ଚିକିତ୍ସା କରନ୍ତୁ। ସ୍ନାୟୁର ମୁଁ କହିଲି ନା, ସ୍ନାୟୁ ପାଇଁ ବୋଲି ଯଦି ଆପଣଙ୍କର ଯଦି ପୁରୁଣା ଯଦି ସ୍ନାୟୁ ରୋଗ ହେଇଗଲାଣି, ତାହେଲେ ତ୍ରିଭୁବନ ଚିନ୍ତାମଣି ରସ ସେଇଠି ନିହାତି ଦରକାର। ଯଦି ନୂଆ ନୂଆ ହେଇଛି ତାହେଲେ ମହାଯୋଗରାଜ ଗୁଗୁଳୁ, ତ୍ରୟୋଦଶାଙ୍ଗ ଗୁଗୁଳୁ, ପଞ୍ଚାମୃତ ଲହ ଗୁଗୁଳୁ, ରୂପା ରଜତ ଭସ୍ମ ଯୁକ୍ତ ତାପିଆ ତିଲ, ଏଇସବୁ ବ୍ୟବସ୍ଥା କଲେ ଯଦି ନୂଆ ନୂଆରେ ଆରମ୍ଭ ହଉଛି ସେ ଠିକ ହେଇଯିବ। କିନ୍ତୁ ଯଦି ପୁରୁଣା ହେଇଗଲାଣି, ପୁରୁଣା ମାନେ କଣ, 3 ବର୍ଷରୁ ଅଧିକ ହେଇଗଲାଣି ମାନେ ସେ ପୁରୁଣା ହେଇଗଲା। ତ ପୁରୁଣା ଯଦି ସ୍ନାୟବିକ ଦୁର୍ବଳତା 3 ବର୍ଷ 5 ବର୍ଷ ଏମିତି ପୁରୁଣା ହେଇଗଲାଣି, ସେଠି ତ୍ରିଭୁବନ ଚିନ୍ତାମଣି ରସ ଦେବେ। ତ୍ରିଭୁବନ ଚିନ୍ତାମଣି ରସ ଦେଲେ ବହୁତ ବଢିଆ ରେଜଲ୍ଟ ମିଳିବ ସେଇଠି।
ଯୋଉ ଆମ ବାତ ଦ୍ଵାରା ଯୋଉ ଆଣ୍ଠୁ ଗଣ୍ଠି ଫୁଲେ, ଆମ ବାତ ରୁମାଟିଜିମ।
ଆଜ୍ଞା। ହଁ, ଯୋଉମାନଙ୍କର ଆମ ବାତ ଯୋଗୁ ମାନେ ଯୋଉ ଫୁଲେ, ଯୋଉମାନଙ୍କ ରୁମେଟଏଡ ଅର୍ଥରାଇଟିସ ବୋଲି ମାନେ କୁହାଯାଏ, ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ସେଠି ତେଲ କେବେ ମାଲିସ କରିବେ ନାହିଁ, ଏଇଟା ମନେ ରଖିଥିବେ। କିଛି କିଛି ଲୋକ କହୁଛନ୍ତି ଆରେ ବାତ ତ ହଉଛି କାଟୁଛ ଖାଲି ଘଷ, ତ ତେଲ ଘଷିବା ଦ୍ଵାରା ସେ ପ୍ରକାର ସେ ଜାଗାରେ କଣ ହୁଏ, ଆହୁରି ତାର ଆମ ବାତଟା ଆହୁରି ଅଧିକ ବଢିଯାଏ। ତ ଆମ ବାତ ପାଇଁ ବୋଲି ପ୍ରଥମ ଔଷଧ ହଉଛି ଦୀପନ ପାଚନ ଚୂର୍ଣ୍ଣ, ତାର ପ୍ରଥମ ଦେବେ। ତ ଦୀପନ ପାଚନ ତ କୌଣସି ଔଷଧ କମ୍ପାନୀ ତିଆରି କରନ୍ତି ନାହିଁ, ତ ଯାହା ଯାହା ପାଖରେ ଅଛନ୍ତି ସେମାନେ ବ୍ୟବହାର କରନ୍ତୁ, ବୁଝିପାରିଲେ। ତ ଦୀପନ ପାଚନ ଚୂର୍ଣ୍ଣ ତାକୁ ପ୍ରଥମେ 15 ଦିନ ପର୍ଯ୍ୟନ୍ତ ଦେବେ, ଏଇଟା ମନେ ଥିବେ। ତାପରେ କଣ ଦେବେ, ଆମ ବାତା ରସ, ଆମ ବାତେଶ୍ୱର ରସ, ଆମ ଗଜେନ୍ଦ୍ର ସିଂହ ରସ, ତାପରେ ଆମ ବାତ ପ୍ରମାଥିନୀ ରସ, ତାହେଲେ ନହେଲେ ଆପଣଙ୍କର ଆସେ ସନ୍ଧି ବାତାରୀ ରସ, ଧାତ୍ରୀ ଭଲ୍ଲାତକ ଲୌହ, ରାସନାଦି ଗୁଗୁଳୁ, ସିଂହନାଦି ଗୁଗୁଳୁ, ମହାଯୋଗରାଜ ଗୁଗୁଳୁ, ଏମିତି ସବୁ ଔଷଧ ସବୁ ଆସେ। ତ ସେ ସବୁ ଔଷଧ ବ୍ୟବହାର କରନ୍ତୁ, ତ ଦେଖିବେ ବହୁତ ବଢିଆ ରେଜଲ୍ଟ ମିଳିବ।
ଏ ମାଛ ଆଖିଆ ଆକ୍ଚୁଆଲି କଣ ପାଇଁ ହୁଏ?
ଆଜ୍ଞା।
ମାଛ ଆଖିଆ ଟା କଣ ପାଇଁ ହୁଏ?
ମାଛ ଆଖିଆ ଏଇଥିପାଇଁ ହୁଏ, ଯୋଉମାନଙ୍କର ବାତ ଅଂଶ ମାନେ ଅଧିକ ବଢିଯାଏ, ଯୋଉମାନେ ପାଣି କମ ପିଅନ୍ତି ବା ପାଣିର ମାନେ ପାଣି ଜାଗାରେ ମାନେ କେବେ ମାନେ ଗୋଡ ଧୋଇବା ମଧ୍ୟ କମେଇ ଦିଅନ୍ତି, ବା ପାଣି ବହୁତ କମ ପିଅନ୍ତି, ବା ଜଳୀୟ ଅଂଶ ତାଙ୍କ ଦେହରେ ବହୁତ କମ ଥାଏ, ତ କିନ୍ତୁ ତାଙ୍କ ଦେହରେ ବାୟୁ ଅଧିକ ଅଂଶ ବଢିଯାଏ। ତ ବାୟୁ ବଢି ବଢି ସେ ଜାଗାରେ ଯେତେବେଳେ ମାନେ କିଛି ବାୟୁଟା ଯେତେବେଳେ ଅବରୁଦ୍ଧ ହେଇଯାଏ, ପିତ୍ତ ମାନେ ଅଟକାଇ ଅବରୁଦ୍ଧ କରିଦିଏ, ନହେଲେ କଫ ଅବରୁଦ୍ଧ କରିଦିଏ। ତ ସେ ଜାଗାରେ ବାୟୁଟା ଅବରୁଦ୍ଧ ହେଇଗଲା ମାତ୍ରେ ସେ ଜାଗାଟାକୁ କଣ କରିଦିଏ, ସେ ଶୁଖାଏ, ଶୁଖେଇ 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 ସେ ତାକୁ ହାଡ କରିଦିଏ, ମାନେ କଠିନ କରିଦିଏ ପଥର ଭଳିଆ। ତ ପଥର ଭଳିଆ କରି କରି ସେ କଣ କରେ, ମାଛର ଆଖି ଭଳିଆ ଦେଖାଯାଏ ବୋଲି ସେଥିପାଇଁ ତାକୁ ମାଛ ଆଖିଆ ବୋଲି କୁହାଯାଏ। ସଂସ୍କୃତରେ ତାକୁ ମତ୍ସ୍ୟାକ୍ଷି ବୋଲି କହନ୍ତି, ବୁଝିପାରିଲେ। ତ ଏଇଥିରେ ମୁଖ୍ୟ ଭୂମିକା ହଉଛି ବାତର, ଆଉ କିଛି ନାହିଁ। ତ ସେଥିପାଇଁ ହେଲେ ବାୟୁଟାକୁ ଠିକ କରିବା ପାଇଁ ଅମୃତ ଫଳାଦି ଚୂର୍ଣ୍ଣ ଦିଆଯାଏ ଖାଲି ପେଟରେ, ଆଉ ମଛାକ୍ଷୀ ତୈଳ ଦିଆଯାଏ, ମାନେ ଦିନକୁ 3 ଥର 4 ଥର ଲଗେଇବା ପାଇଁ ଦିଆଯାଏ।
ଆଜ୍ଞା, ଥାଇରଏଡ ପାଇଁ?
ହଁ, ଥାଇରଏଡ ହଉଛି ଗୋଟେ ଗ୍ରନ୍ଥି ଯୁକ୍ତ ରୋଗ, ଏଇଟା ମାନେ ମନେ ରହିଥାନ୍ତୁ ସବୁବେଳେ। ଆଉ ଥାଇରଏଡ ଟା ହଉଛି ଆପଣଙ୍କର ମାନେ ଯୋଉମାନଙ୍କର ହାଇପୋଥାଇରଏଡ ହେଇଥାଏ ସେଠି ତାଙ୍କର ଅଗ୍ନିମାନ୍ଦ୍ୟ ହେଇଥାଏ, ଯୋଉମାନଙ୍କର ହାଇପର ଥାଇରଏଡ ସେଠି ମାନେ କଣ ହୁଏ ତାଙ୍କର ମାନେ ଇଏ ଅଜୀର୍ଣ୍ଣ ଥାଏ, ମାନେ ଅଗ୍ନିମାନ୍ଦ୍ୟ ନଥାଏ, ଅଜୀର୍ଣ୍ଣ ଥାଏ। ତ ପ୍ରଥମେ ତାର କଣ କରିବେ, କାରଣ ନଷ୍ଟ କରିବେ, ମାନେ ଯାହାର ହାଇପୋଥାଇରଏଡ ଅଛି ତାର ଅଗ୍ନିମାନ୍ଦ୍ୟଟା ଦୂର କରିବେ, ଯାହାର ହାଇପର ଅଛି ତାର ଅଜୀର୍ଣ୍ଣଟାକୁ ଦୂର କରିବେ। ତାପରେ ତାକୁ ଔଷଧ ଦେବେ କାଞ୍ଚନାର ଗୁଗୁଳୁ, କୈଶୋର ଗୁଗୁଳୁ। ତାପରେ ଆପଣଙ୍କର ଗୋଟେ ଔଷଧ ଆସେ ମାଣିକ୍ୟାଦି ରସାଦି ରସ, ଯୋଉଟା କି ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଆସେ, ସ୍ୱର୍ଣ୍ଣ ଭସ୍ମ ହୀରା ଭସ୍ମ ସେଥିରେ ଆସେ ଔଷଧ ମିଶିକିରି, ମାଣିକ୍ୟ ରସାଦି ରସ ବୋଲି କହିକିରି। ତ ସେଇଟା ପ୍ରୟୋଗ କରିବା ଦ୍ଵାରା ଥାଇରଏଡ ରୋଗ ପୁରା ସବୁଦିନ ପାଇଁ ହେଲେ ପୁରା ସବୁଦିନ ପାଇଁ ପୁରା ଭଲ ହେଇଯାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଅଗ୍ନିମାନ୍ଦ୍ୟ ଅଜୀର୍ଣ୍ଣ କଣ ଅଛି ତାକୁ ଦୂର କରିବାକୁ ପଡିବ, ଆଉ ଗ୍ରନ୍ଥି ଗୁଡାକୁ ଫାଷ୍ଟ ତାକୁ ବଳ ଦେବାକୁ ପଡିବ, ପିତ୍ତକୁ ଦୃଷ୍ଟି ଯୋଉ ଅଛି ପିତ୍ତଟାକୁ ସମାନ କରିବାକୁ ପଡିବ। ତାପରେ ଆପଣଙ୍କର ଯେତେବେଳେ ମାଣିକ୍ୟ ରସାଦି ରସ ଦେବେ, ତାପରେ ସେ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ।
ଭାତୁଡିର କଣ ଉପଚାର?
ଭାତୁଡିର ଉପଚାର ଏମିତି କୁହାଯାଏ ଯେ ଆପଣଙ୍କର ଯୋଉ ମାନେ ଯୋଉ ପାନରେ ଖାଇବା ଚୂର୍ଣ୍ଣ ଅଛି ତାକୁ ନେଇ ଆସନ୍ତୁ। ଆଉ ଆମର ଯୋଉ କଣ କହନ୍ତି ତାକୁ, ନିଶାଦଳ, ନିଶାଦଳ ଆପଣଙ୍କ ଚେରମୂଳ ଦୋକାନରେ ମାଗିଲେ ସେ ଦେଇଦେବେ। ତ ପାନ ଖାଇବା ଚୂର୍ଣ୍ଣ, ନିଶାଦଳ, ଏଇଥିରୁ ମାନେ ଗୋଟେ ଅଧ ଗ୍ରାମ, ସେଇଥିରୁ ଗୋଟେ ଅଧ ଗ୍ରାମ, ଦିଟା ଯାକ ମିଶେଇ ଦେବେ। ମିଶେଇକି ସାଙ୍ଗେ ସାଙ୍ଗେ ମିଶେଇକି ସାଙ୍ଗେ ସାଙ୍ଗେ ଲଗେଇଦେବେ। ତ ଯାହାର ଭାତୁଡି ହେଇଥିବ ସେ ଜାଗାରେ ସାଙ୍ଗେ ସାଙ୍ଗେ ମାନେ ପୁରା ଛିଣ୍ଡିକିରି ବାହାରି ପଡିବ, କାହିଁକିନା ଦିଟା ଯାକ ଗରମ, ବୁଝିପାରିଲେ? ତ ଛିଣ୍ଡିକି ବାହାରି ପଡିବ। ସେ ଜାଗାରେ କଣ କରିବେ, ସାଙ୍ଗେ ସାଙ୍ଗେ ମରା ନଡିଆ ତେଲ ଲଗେଇଦେବେ, ନହେଲେ ଘିଅ ଲଗେଇଦେବେ। ତ ମରା ନଡିଆ ତେଲ ନହେଲେ ଘିଅ ଆପଣ ଲଗେଇଦେବେ ଦିନକୁ 2 ଥର 3 ଥର। ସେ ଭାତୁଡିଟା ଗୋଟେ ଥର ନଷ୍ଟ ହେଇଗଲା। ତାପରେ ଆପଣଙ୍କର ଆଉ କିଛି ସେ ଜାଗାରେ ଭାତୁଡି ନ ହେବା ପାଇଁ କିଛି ଦିନ ଆପଣଙ୍କର ମାନେ ଦେଇଦେବେ ମରା ନଡିଆ ତେଲ ନହେଲେ ଘିଅ, ଗୁଆ ଘିଅ, ଗାଈ ଘିଅ ଲଗେଇଦେଲା ପରେ ପୁରା ଠିକ ହେଇଯାଏ।
ଗୋଟେ ଲୋକ ଆଜ୍ଞା ମତେ କହିଲା ତାର ଆଙ୍ଗୁଠିରେ ସବୁଆଡେ ଭାତୁଡି ହେଇଥିଲା, ସିଏ ଖାଲି ପାଚିଲା କଦଳୀ ଚୋପା ଘଷି ଘଷି ପଡିଗଲା।
ହଁ, ସେଇଟା ବି ହେଇପାରିବ। କାହିଁକି ନା ଭାତୁଡିଟା କଣ, ସେଇଟା ମଧ୍ୟ ଗୋଟେ ପ୍ରକାର ବାୟୁର ହିଁ ଦୋଷ ଥାଏ।
ଆଜ୍ଞା।
ବୁଝିପାରିଲେ? ତ କଦଳୀ ଚୋପାରେ ପ୍ରଚୁର ପ୍ରଚୁର ପରିମାଣରେ କଣ ବାୟୁନାଶକ ଗୁଣ ଅଛି କଦଳୀ ଚୋପାରେ। ତ ସେଇଟା ଘଷିବା ଦ୍ଵାରା ହେଇଗଲା, ବାୟୁ ତାର ଦୂର ହେଇଗଲା, ତ ହେଇଗଲା। ତାପରେ କଦଳୀର ଚୋପାରେ ଆଉ ଯେତେ ସବୁ ଫଳ ଅଛି, ସେ ଫଳରେ କଣ ହୁଏ, ଗୋଟେ ପ୍ରକାର କ୍ଷାର ଅଂଶ ଅଛି। ଯେତେ ସବୁ କ୍ଷାର ସେ ସବୁ ଯାକ ପିତ୍ତବର୍ଦ୍ଧକ ଏବଂ ବାୟୁନାଶକ, ଏଇଟା ମନେ ରଖିଥାନ୍ତୁ। ଆପଣ ଧରି ନିଅନ୍ତୁ ଯବ ଖାର ହେଲା, ଗୋଧୂମ ଖାର ହେଲା, ଅପମାର୍ଗ ଖାର ହେଲା, ତେନ୍ତୁଳି ଖାର ହେଲା, ପଳାସ ଖାର ହେଲା, ଉସ୍ତ ଖାର ହେଲା, ବଟ ଖାର ହେଲା, ଖଦିର ଖାର ହେଲା, ମାନେ ଯେତେ ସବୁ ଖାର ଅଛି, ସଜି ଖାର ହେଲା, ସେ ସବୁ ଯାକ ବାୟୁନାଶକ କିନ୍ତୁ ପିତ୍ତବର୍ଦ୍ଧକ, ତା ସହିତ କଫଟାକୁ ମଧ୍ୟ ଶମନ କରେ। ତେଣୁକରି ସେ ହେଇଗଲା, ଠିକ ଅଛି, କିଛି ଅସୁବିଧା ନାହିଁ। ଗୁଣବତ୍ତା ଗୁଣଧର୍ମ ଆଧାରରେ ତ ଠିକ ଅଛି।
ହାର୍ଟ ର ବ୍ଲକେଜ ପାଇଁ ଆଜ୍ଞା?
ହାର୍ଟର ବ୍ଲକେଜ ପାଇଁ, ହାର୍ଟର ବ୍ଲକେଜ ପାଇଁ ଭାଇ ସେମିତି ତ ମାନେ ଏଇଟା ତ ରିସ୍କ, ଯୋଉଟା ରିସ୍କ ଅଛି ମୁଁ ସେଇଟା କହୁନି। କାହିଁକିନା ଆପଣ କାହାକୁ ଦେଇଦେବେ, ତାର ଆଉଥରେ କଣ ନାହିଁ କଣ ହେଇଯିବ, ଆପଣ ଆଉଥରେ କହିବେ ଆମକୁ ତ ସତ୍ୟବାନ ଭାଇ କହିଥିଲେ। ମୁଁ ସେଇ କଥାଟା କହୁଛି ଯୋଉଟା ଆପଣ ନିରାପଦ ଔଷଧ, ମାନେ ଆୟୁର୍ବେଦ ବଦନାମ ନ ହଉ କି ଆପଣଙ୍କର ନାଁ ଖରାପ ନ ହଉ। ତ ହାର୍ଟ ବ୍ଲକ ହଉଛି, ସେଇଟା ରିସ୍କ ଅଛି।
ଏ ଯୋଉ କାନ୍ଧ ଫ୍ରୋଜନ
ଖାଲି ତାକୁ ଔଷଧ ଦେବାଟା ଠିକ ନୁହଁ, ତାର ପରୀକ୍ଷା ନିରୀକ୍ଷା କରି ଦିଆଯାଏ।
କାନ୍ଧ ଅଟକି ଯିବା,
ଆଜ୍ଞା।
ଯୋଉ କାନ୍ଧ ଅଟକି ଯାଉଛି, ଫ୍ରୋଜନ ସୋଲଡର ହେଇଯାଉଛି, ଫ୍ରୋଜନ ସୋଲଡର, କାନ୍ଧ ଅଟକି ଯିବା ଯୋଉ।
କାନ୍ଧ ହଁ ହଁ, ସେଇଟା ତ୍ରୟୋଦଶାଙ୍ଗ ଗୁଗୁଳୁ, ମହାଯୋଗରାଜ ଗୁଗୁଳୁ, ସିଂହନାଦ ଗୁଗୁଳୁ, ନହେଲେ ମହାଯୋଗରାଜ ଗୁଗୁଳୁ, ସିଂହନାଦ ଗୁଗୁଳୁ, କୈଶୋର ଗୁଗୁଳୁ, ଦି ଦିଟା ଲେଖେ ବଟିକା ଦେଇ ଦିଅନ୍ତୁ, ଗରମ ପାଣିରେ ଠିକ ହେଇଯିବ।
ଏସବୁ ଜିନିଷ, ଏସବୁ ମେଡିସିନ ଉପରେ ଆପଣ କିଛି ବହି ଲେଖିଛନ୍ତି କି ଓଡିଆରେ?
କଣ କହିଲେ ଆଜ୍ଞା?
ଆପଣ ଏସବୁ ରୋଗର ଚିକିତ୍ସା ଉପରେ ଆପଣ ବହି କିଛି ଲେଖିଛନ୍ତି କି ଓଡିଆରେ?
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ସେ ବିଷୟରେ ମାନେ ଚିନ୍ତା କରିଛି, କିନ୍ତୁ ସମୟ ଅଭାବରୁ ଲେଖି ପାରିନି।
ଆଜ୍ଞା।
ଆଉ ଏସବୁ ଅଛି ତ ତୁଣ୍ଡେ ତୁଣ୍ଡେ ଅଛି ଆଉ।
ନାଇଁ, ଭଲ ହୁଅନ୍ତା ଏଇଟା ଗୋଟେ ବହିଟେ କରିଦେଲେ ବି ଆମେ ସମସ୍ତଙ୍କୁ ଇଏ କରିପାରନ୍ତେ ଆଉ ସେୟାର କରିପାରନ୍ତେ।
ହଉ, ଲେଖିଦବା, ବହି ଗୋଟେ ଲେଖିଦବା, କୋଉ କୋଉ ରୋଗରେ ସାଧାରଣ ଦେଇପାରିବା।
ଆଜ୍ଞା।
ତାର ଗୋଟେ ବହିଟେ ଗୋଟେ ଲେଖିଦବା।
ଯୋଉଟା କି ଆମର ହାତ ମୁଠାରେ ଚିକିତ୍ସା ଟା ଅଛି।
ଯୋଉ ପିଲାମାନଙ୍କ ଗାଲ ଫୁଲିଯାଏ,
ଆଜ୍ଞା ଆଜ୍ଞା।
ଗାଲୁଆ।
ତା ପାଇଁ କଣ କରାଯିବ?
ହଁ, ତାର ମୁଁ କହିସାରିଲିଣି, ଆପଣ ବୋଧେ କହିଲାଠୁ ଧ୍ୟାନ ଦେଇ ଶୁଣୁ ନାହାନ୍ତି, ଆପଣ ଆଉ ଅନ୍ୟ ମନସ୍କ ରହୁଛନ୍ତି, ସେଥିପାଇଁ ଆଉ ଥରେ ପଚାରୁଛନ୍ତି। କାହିଁକିନା ମୁଁ କାଲି କହିଥିଲି, ଆଜି ମଧ୍ୟ କହିସାରିଛି।
ଜଏନିଂ ହେଇପାରିନଥିଲି ବୋଧେ ସେଇଟା।
ଲକ୍ଷ୍ମୀ ବିଳାସ ରସ, ଖଦିରାଦି ବଟି, ବୁଝିପାରିଲେ? ଲକ୍ଷ୍ମୀ ବିଳାସ ରସ, ଖଦିରାଦି ବଟି, ଏଇ ଦିଟା ଦେଇଦେବା ଦ୍ଵାରା ମଉ ସହିତ।
କଳାଜାଇ ବିଷୟରେ ଟିକେ କୁହନ୍ତୁ ଭାଇ।
କଣ କହିଲେ?
କଳା ଯାଇ ବିଷୟରେ ଟିକେ କୁହନ୍ତୁ, ମାନେ କଳା ଯାଇ ଲୋକଙ୍କର ମୁହଁରେ ମାଡି ଯାଉଛି ଯୋଉ, ସେଇ ବିଷୟରେ, କଳା ଯାଇ ବିଷୟରେ
କଣ କହିଲେ କି ମୁଁ? ହଁ।
ଟିକେ କୁହନ୍ତୁ ଆଉ କଣ ମେଡିସିନ।
ହଁ, କଳା ଯାଇ ଯୋଉ ହଉଛି, ଏଇଟା ମୁଖ୍ୟ ରୂପେ ପିତ୍ତ ବଢିଯିବା କାରଣରୁ ହଉଛି। ପିତ୍ତ ବଢିଯିବା କାରଣରୁ ହଉଛି। ତ ପିତ୍ତଟାକୁ ସେଟା ସମାନ କରନ୍ତୁ। ତା ସହିତ ତାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ଯୋଉଠି ଯୋଉଠି ଆପଣଙ୍କର କଳା ଯାଇ ହଉଛି, ସେଠି ପିଆଜ ରସ ଆଉ ଆପେଲ ଭିନେଗାର, ମାନେ ଯୋଉ ସେଉର ସିରିକା, ଦିଟି ଯାକ ମିଶେଇ ଦିଅନ୍ତୁ। ନହେଲେ ଆପଣଙ୍କର ଜାମୁକୋଳି ସିରିକା, ଜାମୁକୋଳି ସିରିକାକୁ ପିଆଜ ରସ ସମ ପରିମାଣରେ ମିଶେଇ ଦିଅନ୍ତୁ। ସେଠି କଣ କରିବେ, ଯୋଉଠି ଯୋଉଠି କଳା ଯାଇ ହେଇଛି ସେଠି କେବଳ ଲଗାନ୍ତୁ।
ଦେଖିବେ କିଛି ଦିନ ଭିତରେ ଆପଣଙ୍କର ପୁରା ସେ ପୁରା ଠିକ ହେଇଯିବ। ନହେଲେ ଆମର ଯୋଉ ମାନେ ଶେଉଳ, କଣ କହନ୍ତି ତାକୁ, ଶିମୁଳି, ଶିମୁଳି ଗଛର ଯୋଉ କଣ୍ଟା ଆସେ, ସେ କଣ୍ଟାଟାକୁ ମଧ୍ୟ ଆପଣଙ୍କର କ୍ଷୀରରେ, ମାନେ ଗାଈ କ୍ଷୀରରେ ଯଦି ଘୋରିକି ଲଗେଇବେ ଚନ୍ଦନ ଭଳିଆ ପ୍ରତିଦିନ ରାତିରେ ଶୋଇବା ସମୟରେ, ତ ସେଇଥିରେ ମଧ୍ୟ ମାସେ 2 ମାସ ଭିତରେ ସେ ପୁରା ଠିକ ହେଇଯିବ କଳା ଜାଇଟା। କିନ୍ତୁ ପିତ୍ତଟାକୁ ସମାନ କରିବା ପାଇଁ ସ୍ୱତଃଶେଖ ରସ, କାମଦୁଧା ରସ, ନହେଲେ ଆପଣଙ୍କର ମାନେ ଲୀଳା ବିଳାସ ରସ, ଆଉ ଆପଣଙ୍କର ଆରୋଗ୍ୟ ବର୍ଦ୍ଧିନୀ ବଟି, ପୁନର୍ନବାରିଷ୍ଟ, ପୁନର୍ନବାଦି ମଣ୍ଡୁର, ଏସବୁ ମାନେ କିଛି ନା କିଛି ସେବନ କରିବା ହେଲେ ଆହୁରି ଭଲ ରେଜଲ୍ଟ ମିଳିବ।
ହାତ ପାପୁଲି ଗୁଡା ଯୋଉ ଆମ୍ବିଳି ପିତି କୁହନ୍ତି।
ଆଉ କାହାର କିଛି ଅଛି କି ଅନ୍ୟ କୌଣସି ପ୍ରଶ୍ନ?
ଆଜ୍ଞା।
କଣ କହିଲେ ଭାଇ?
ପାପୁଲି ଗୁଡା ଯୋଉ ଚୋପା ଛାଡିଯାଏ, ମାନେ ଆମ୍ବିଳି ପିତି ନା କଣ କୁହନ୍ତି ତାକୁ?
ହଁ, ହାତର ପାଦ, ହାତରୁ ଆଉ ପାଦରୁ ଯୋଉ ଆମର ଯୋଉ ଚମଡା ଛାଡିଯାଏ, ସିଏ ମଧ୍ୟ ଆମର କଣ ବାୟୁ ଦୋଷରେ ହିଁ ହୋଇଥାଏ। ତ ସେଇଟା ମାନେ ବାୟୁ ଦୋଷରେ ତ ହୁଏ, କିନ୍ତୁ ତାକୁ ଆୟୁର୍ବେଦରେ କୁଷ୍ଠ ରୋଗ ମାନେ ସହିତ ତାକୁ ତୁଳନା କରାଯାଇଛି। କିନ୍ତୁ ଆମେ ଯଦି କାହାକୁ କହିବା ତତେ କୁଷ୍ଠ ରୋଗ ହେଇଯାଇଛି ବୋଲି, ସିଏ ଆମକୁ କଣ କରିବ, ବାଡେଇବାକୁ ଆସିବ। ତ ଆମେ ତାକୁ କଣ କରିବାର ଅଛି, ତାକୁ କିଛି ନ କହିକିରି, ତତେ କଣ ହେଇଛି ତାକୁ ନ କହିକିରି ଗନ୍ଧକ ରସାୟନ ଆଉ ଆରୋଗ୍ୟ ଆଉ କୁଷ୍ଠ କୁଠାର ରସ, ଏଇଟା ମନେ ରହିଥାନ୍ତୁ। ଗନ୍ଧକ ରସାୟନ, ଆରୋଗ୍ୟ, କୁଷ୍ଠ କୁଠାର, ମାନେ କୁଷ୍ଠ ଜାଗାରେ ତା ବଦଳରେ ଆପଣଙ୍କର କୈଶୋର ଗୁଗୁଳ ଆପଣଙ୍କର ମିଶେଇ ପାରିବେ। ଦିଟା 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 କ୍ଷୀର ସହିତ, ଆପଣଙ୍କର ମିଠା କ୍ଷୀର ସହିତ ଖାଇବା ପରେ ଦିଅନ୍ତୁ ଦିନକୁ ଦୁଇଥର। କିଛି ଦିନ କଣ୍ଟିନ୍ୟୁ କରିବା ପରେ ତାର ଚମଡା ପୁରା ଠିକ ହେଇଯିବ, ଲିଭର ଟା ଠିକ ହେଇଯିବ, ବାୟୁ ଦୋଷ ବଢିଥିବ, ବାୟୁଟା ମଧ୍ୟ ସମାନ ହେଇଯିବ। ଆଉ ତାର ଝାଡା ସଫା ହେବା ପ୍ରତି ଧ୍ୟାନ ଦେବେ। ଯଦି ଝାଡା ସଫା ହଉନି, ତାହେଲେ ରାତିରେ ଶୋଇବା ପୂର୍ବରୁ କଣ କରିବେ, ତାକୁ ମାନେ କିଛି ନା କିଛି ମାନେ ତାକୁ ଝାଡା ହେବା ପାଇଁ ଦେବେ। ଯେମିତି କି ମାନେ ଆମର କଣ ଆସୁଛି ଝାଡା ହେବା ପାଇଁ ବୋଲି ପଞ୍ଚସଖାର ଚୂର୍ଣ୍ଣ ଦେଇପାରିବେ, ହରିତକୀ ଚୂର୍ଣ୍ଣ ଦେଇପାରିବେ, ନହେଲେ ଆପଣଙ୍କର ମାନେ ଆମର ଏରଣ୍ଡ ତେଲ ଦେଇପାରିବେ, ନହେଲେ ଘିଅ ଦେଇପାରିବେ। ସବୁଠୁ ବଢିଆ ଘିଅ, କାହିଁକିନା ସେ ବାୟୁଟାକୁ ସମାନ କରିବ, ଲିଭରଟାକୁ ଠିକ କରିବ, ଚମଡା ଉପରେ ମଧ୍ୟ କାମ କରିବ। ତ ସବୁଠୁ ବଢିଆ ଘିଅ ଦେଇପାରିବେ, 50 50 ଗ୍ରାମ ଲେଖାଏ ଦେଇପାରିବେ ରାତିରେ ଶୋଇବା ପୂର୍ବରୁ। ତ ସେଇଟା ଆପଣଙ୍କର ସକାଳୁ ଝାଡା ମଧ୍ୟ ସଫା ହେଇଯିବ, ତା ସହିତ ଏଇ ବାୟୁଟା ଦୋଷ ସମାନ ହେଇକିରି ସେ ଚମଡାକୁ ପୁଣି ନୂଆ ଚମଡା ପୁରା ନେଇ ଆସିବ।
ପ୍ରାୟ ରୋଗରେ ଆଜ୍ଞା ଲିଭରକୁ କାହିଁ ଠିକ କରିବାକୁ କୁହାଯାଉଛି ଆଉ ଝାଡା ଖୋଲା କରିବାକୁ?
ହଁ, ଲିଭର ଠିକ କରିବା ପାଇଁ ଏଇଥିପାଇଁ କୁହାଯାଉଛି। ଏବେ ଧରିନିଅନ୍ତୁ ଆପଣ କାହା ଘରକୁ ଗଲେ, କାହା ବି ଘରକୁ ଯାଉଛନ୍ତି, ତ ସେଇଠି ଆପଣଙ୍କର ଧରିନିଅନ୍ତୁ କାହା କୋଉ ଗାଁକୁ ଗଲେ, କାହା ଘରକୁ ଗଲେ, ସେ ଘରେ 10 ଲୋକ 15 ଲୋକ ଯେତେ ଜଣ ଥାଉଛନ୍ତି ଥାଆନ୍ତୁ, ସେ ଘରର ଯିଏ ମୁଖିଆ ତା ନାଁ ଧରିକିରି ଆପଣ ପଚାରି ପଚାରି ଯାଉଛନ୍ତି ନା ସେ ଘରର ଯେତେ ସଂଖ୍ୟା ଅଛନ୍ତି ସମସ୍ତଙ୍କ ନାଁ ଧରି ପଚାରି ପଚାରି ଯାଉଛନ୍ତି, ଆଡ୍ରେସ ଖୋଜୁଛନ୍ତି?
ଜଣଙ୍କ ନା।
ଜଣଙ୍କ ନାଁ ମାନେ ଜଣଙ୍କ ନାଁ ମାନେ କାହା ନାଁ, ଯାହାର ସେ ଘରର ଯିଏ ମୁଖିଆ ଥିବ, ମାନେ ଯିଏ ମୁଖ୍ୟ ଥିବ, ମାନେ ସେ ଗାଁଟା ଲୋକ ମୁଖ୍ୟ ଲୋକକୁ ଚିହ୍ନିବେ ନା, ସେ ଗାଁର ଘରଟା ଯାକର ଲୋକକୁ ମାନେ ଏତେ ପ୍ରାଧାନ୍ୟ ଦେବେନି, ବୁଝିପାରିଲେ? ତ ଆପଣଙ୍କର କଣ କରୁଛନ୍ତି, ସେ ଧନ୍ୟତ ଆପଣଙ୍କର ତାର ପୁଅ ସହିତ ଆପଣ ସାଙ୍ଗ ଅଛନ୍ତି, ତ ଆପଣଙ୍କର ପୁଅ ନାଁ ମାନେ କଣ ଧରିକି ଯିବେ କି? ସେଠି କଣ କରିବେ, ଅମୁକର ଲୋକର ମାନେ ସେ ପୁଅଟା ଏମିତି କହିକିରି ଆପଣ ସେଠି ତାଙ୍କ ଘରକୁ ଯିବେ ନା। ତ ଠିକ ସେମିତି ଲିଭର ହଉଛି ସେଇଠି ମୁଖ୍ୟ ରୂପେ କାମ କରେ। ତେଣୁକରି ଆମେ ଯାହାବି ମାନେ ଆମେ ମାନେ ଔଷଧ ଖାଇଲେ ପ୍ରଥମେ ଲିଭର ଟା ତାର ଠିକ ଅଛି ନା ନାଇଁ ଜଣା ପଡେ। କାହିଁକିନା ଲିଭର ଯୋଗୁ ଆମର ପିତ୍ତ ଆମର ଦେଖାଯାଏ, ମାନେ ଧାତୁ ଅଗ୍ନି ଯୋଉ କୁହନ୍ତିନି କି, ଯୋଉ ସମଦୋଷ ସମାଗ୍ନିଶ୍ଚ, ମାନେ ଆପଣଙ୍କର ବାତ ପିତ୍ତ କଫ ସମାନ କରିବା ପରେ ଅଗ୍ନିଟାକୁ ସମାନ କରିବାକୁ ପଡେ। ଯଦି ଆପଣଙ୍କର ଅଗ୍ନି ସମାନ ନାହିଁ, ତାହେଲେ ଆପଣ ସେ ରୋଗ କେବେ ଭଲ ହବନି, ଏଇଟା ମନେ ରଖିବେ। ମାନେ ଯୋଉ ରୋଗାଭିସାର ଚିକିତ୍ସା, ପ୍ରାଣାଭିସାର ଚିକିତ୍ସା, ଯୋଉ ଦି ପ୍ରକାର ଚିକିତ୍ସା ଅଛି। ମାନେ ଧରନ୍ତୁ ମତେ ଆପଣ ଏବେ ପଚାରିଲେ, ଆପଣ ସେଇଠି ଅଛନ୍ତି କଣ ଦୂର ଜାଗାରେ ଅଛନ୍ତି, ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି, ଆପଣଙ୍କର ବଳ କଣ ଜାଣିନି, ଜୀର୍ଣ୍ଣ ଶକ୍ତି କେତେ ମୁଁ ଜାଣିନି, ଆପଣଙ୍କର ଅଗ୍ନି କଣ ମୁଁ ଜାଣିନି, ରୋଗର ହେତୁ ମତେ ଜଣା ନାହିଁ, କାରଣ ମତେ ଜଣା ନାହିଁ। ଆପଣ ମତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ଉତ୍ତର କହିଦେଲି, ହଁ ଏ ରୋଗ ହେଇଛି ତ ଏ ଔଷଧ ଖାଇଦିଅ। ସିଏ ହଉଛି ରୋଗାଭିସାର ଚିକିତ୍ସା। ସେଥିରେ ଭଲ ହବ ନା ନାଇଁ ମୁଁ ଜାଣିନି, ଯଦି ଭଲ ହଉ ହେଇଗଲା ତ ଭଲ କଥା। କିନ୍ତୁ ପ୍ରାଣାଭିସାର ଚିକିତ୍ସାରେ କଣ ଆପଣଙ୍କର କଣ ହେଇଛି କଣ ନାହିଁ, ରୋଗର ହେତୁ, ରୋଗର କାରଣ, ରୋଗର ଲିଙ୍ଗ, ସେ ସବୁ ଜାଗା ଆପଣଙ୍କର ନିରୂପଣ କଲା ପରେ ଆପଣଙ୍କୁ ଔଷଧ ଦିଆଯିବ। ତ ସେଇଟା ଆପଣଙ୍କର କଣ ହୁଏ, ରୋଗଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୁଏ। ସେ ହଉଛି ପ୍ରାଣାଭିସାର ଚିକିତ୍ସା। ତ ପ୍ରାଣାଭିସାର ଚିକିତ୍ସାରେ ଯକୃତ, ପ୍ଲିହା ମାନେ ଅଗ୍ନିଟାକୁ ମଧ୍ୟ ମୁଖ୍ୟ ରୂପେ ଧ୍ୟାନ ଦିଆଯାଏ। ବାତ ପିତ୍ତ କଫ ପ୍ରଥମେ ଦୋଷ ସମାନ ହେଲା, ତାପରେ ଅଗ୍ନିଟାକୁ ସମାନ କର, ତାପରେ ଆପଣଙ୍କର କଣ ସମଧାତୁ ମାନେ ସବୁ ଧାତୁ ଗୁଡାକୁ ସମାନ କରାଯାଏ। ତାପରେ ମଳକ୍ରିୟା ମାନେ ଯୋଉ 10 ପ୍ରକାର ମଇଳା ଅଛି ତାକୁ ଫାଷ୍ଟ ତାକୁ କ୍ରିୟାବତ କରାଯାଏ। ତାପରେ ଆପଣଙ୍କର ମାନେ ଆତ୍ମା, ଇନ୍ଦ୍ରିୟ, ମନ ଏ ତିନୋଟି ଯାକୁ ଠିକ କଲା ପରେ ଆପଣ ସୁସ୍ଥ ହୁଅନ୍ତି। ଇଏ ହଉଛି ଆୟୁର୍ବେଦ ଚିକିତ୍ସା ପଦ୍ଧତି। ତ ସେଥିପାଇଁ ସମୟ ମଧ୍ୟ ଲାଗେ ସେ ଏଇ ପ୍ରକାର। ତେଣୁକରି ଲିଭରଟାକୁ ମଧ୍ୟ ଧ୍ୟାନ ଦିଆଯାଏ। ବୁଝିପାରିଲେ?
ହଁ।
ହଉ, ବର୍ତ୍ତମାନ ଆଜି 11ଟା ତ ହେଇଗଲାଣି। ତ ଆଜିର ବର୍ତ୍ତମାନ ସତ୍ରକୁ ଏଇଠିରେ ବିରାମ ଦେବା। ଆଉ ବାକି ଯଦି ଆଉ କିଛି କାହାର ପ୍ରଶ୍ନ ରହିଲା, କାଲିକି ଆମେ ପୁଣି ଏହାର ତୃତୀୟ ଭାଗ ମାନେ କରିବା। ତ ସେଇଠି ମାନେ ପ୍ରଶ୍ନ ପଚାରି ପାରିବେ। ତ ବର୍ତ୍ତମାନ ଆଜି ପାଇଁ ରଖିବା ଏଇଠି।
କିଏ ଗଲା କିଏ ଗଲା ଦେବେ।
ସମସ୍ତଙ୍କୁ ଜୟ।